वहे। ॐ नमो ब्रह्मणे नमस्ते वायो तमेवं प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मा भवतु तद्वक्तारं भवतु अवतु मां भवतु वक्तारम्। ॐ शान्तिः शान्तिः शान्तिः। ॐ। परमपिता परमात्माଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଆର୍ଯ୍ୟାବର୍ତ୍ତର ଋଷି ପରମ୍ପରା ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏ ପବିତ୍ର ସତ୍ସଙ୍ଗ ସରସ୍ୱତୀ ବିହାର 61 ସଂଖ୍ୟକ ଏ ସତ୍ସଙ୍ଗକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅତୀବ କରୁଣା ଯେ ଆମେ ଏ ମାନବ ଶରୀର ପ୍ରାପ୍ତ କରି ପବିତ୍ର ଦେବଯଜ୍ଞ ପରେ ପରେ ବ୍ରହ୍ମ ଉପାସନା କରିଛେ ଏବଂ ବର୍ତ୍ତମାନ ଆମେ ପବିତ୍ର ସତ୍ସଙ୍ଗର ଗଙ୍ଗାରେ ଈଶ୍ୱରଙ୍କର ପ୍ରଦତ୍ତ ଅଥର୍ବବେଦୀୟ ଉପନିଷଦ ମଣ୍ଡୁକ ଉପନିଷଦର ତୃତୀୟ କାଣ୍ଡର ପ୍ରଥମ ଖଣ୍ଡ ଆମେ ଆଲୋଚନା କରିବା। ବିଗତ ସପ୍ତାହରେ 60 ନମ୍ବର ସତ୍ରରେ ଆମେ ଚିନ୍ତନ କରୁଥିଲେ ପରମପିତା ପରମାତ୍ମା ଅମୃତ ସ୍ୱରୂପ, ସେ ସର୍ବତ୍ର ପରିବ୍ୟାପ୍ତ, ସେ ପୂର୍ବେ ପଶ୍ଚିମ ଉତ୍ତର ଦକ୍ଷିଣ ଉର୍ଦ୍ଧ୍ୱ ତଳ ସବୁ ଜାଗାରେ ସର୍ବବ୍ୟାପକ। ତେଣୁ ଏ କଥା କହିକିରି ବେଦ ଭଗବାନ ତାଙ୍କର ଜ୍ଞାନ ସମାପ୍ତ କରିନାହାନ୍ତି। ଆମେ ଯେତେବେଳେ ଜାଣିଲେ ଯେ ପରମପିତା ପରମାତ୍ମା ସର୍ବବ୍ୟାପକ ଅଟନ୍ତି, ଆମର ଆଗରେ ପଛରେ ଉପରେ ତଳେ ସର୍ବତ୍ର ପରିବ୍ୟାପ୍ତ, ତ ଆମ ମନ ଭିତରେ ଗୋଟେ ଶଙ୍କା ସ୍ୱାଭାବିକ ହେବାର ଅଛି ସମ୍ଭାବନା ଯେ ସର୍ବତ୍ର ଯଦି ଈଶ୍ୱର ଅଛନ୍ତି, ସର୍ବତ୍ର ଯଦି ସେ ହିଁ ଅଛନ୍ତି, ସେ ହିଁ ଅଛନ୍ତି, କେବଳ ଈଶ୍ୱର ହିଁ ଈଶ୍ୱର ଅଛନ୍ତି, ତାହେଲେ କ'ଣ ଈଶ୍ୱର ଭିନ୍ନ ସୃଷ୍ଟିରେ ଆଉ କେହି ନାହାନ୍ତି? କ'ଣ ଏକୁଟିଆ ହିଁ ସୃଷ୍ଟି କରିଛନ୍ତି? ତାଙ୍କଠୁ ସୂର୍ଯ୍ୟଚନ୍ଦ୍ର ବାହାରିଛି, ତାଙ୍କଠୁ ସବୁ କିଛି, ଏ ଜୀବାତ୍ମା ବି ତାଙ୍କରି ଅଂଶ, ସୂର୍ଯ୍ୟ ବି ତାଙ୍କରି ଅଂଶ, ପବନ ବି ତାଙ୍କରି ଅଂଶ। ଏ ସୃଷ୍ଟି ଭିତରେ ଯାହା କିଛି ଆମେ ଦେଖୁଛୁ, ସୂକ୍ଷ୍ମ ଜଗତ ଏବଂ ସ୍ଥୂଳ ଜଗତ, ଏ ସଂସାର ଭିତରେ ସବୁକିଛି କ'ଣ ସେଇ ଈଶ୍ୱରଙ୍କର ସତ୍ତାରୁ ହିଁ ଆବିର୍ଭାବ ହେଇଛି? ଅର୍ଥାତ୍ ପରମପିତା ପରମାତ୍ମା ହିଁ ସବୁକିଛି, ଅର୍ଥାତ୍ ଆତ୍ମା ବି ପରମାତ୍ମା, ଜୀବ ବି ପରମାତ୍ମା, ପ୍ରକୃତି ବି ପରମାତ୍ମା, ଜଡ଼ ପଦାର୍ଥ ବି ପରମାତ୍ମା, ମାଟି ଗୋଡ଼ି ପଥର ପାଣି ପବନ ଆଲୁଅ ଅଗ୍ନି ସବୁ ହିଁ ପରମାତ୍ମା। କାଲେ ଏମିତି ଧାରଣା ହେଇଯିବ ବୋଲିକରି ଋଷି ଏହାଠୁ ଆହୁରି ଅଧିକ ଉପରକୁ ଯାଇଛନ୍ତି। ତେଣୁ ପରମପିତା ପରମାତ୍ମା ବିନା ସୃଷ୍ଟି ସମ୍ଭବ ନୁହେଁ ଏବଂ ପରମପିତା ପରମାତ୍ମା ସାରା ସୃଷ୍ଟି ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସେ କଣ କଣ ଭିତରେ, ପରମାଣୁ ଭିତରେ ବିଦ୍ୟମାନ ଅଛନ୍ତି। ତାଙ୍କ ଭିନ୍ନ ଏ ସଂସାର ଭିତରେ ଆଉ କିଛି ନାହିଁ, ଏଇଟା ଋଷି ଦର୍ଶନ କରିଛନ୍ତି। କିନ୍ତୁ ଏତଦ୍ ଭିନ୍ନ ଆଉ କିଛି ଅଛି କି ନାହିଁ, ଏ ଗୋଟେ ମହାପ୍ରଶ୍ନ। ଏହି ପ୍ରଶ୍ନକୁ ସମାଧାନ ନ କରିପାରି ଆମର ଅତୀତ କାଳରେ 3-4 ହଜାର ବର୍ଷ ପର୍ଯ୍ୟନ୍ତ ଏଥିରେ ଲୋକ ସନ୍ଦିଗ୍ଧ ମନା ହେଇକିରି ବହୁ ପଥ, ବହୁତ ମତ, ବହୁତ ମତାନ୍ତର ସୃଷ୍ଟି ହେଇଛି। କେହି ତ କହୁଛନ୍ତି ଅଦ୍ୱୈତବାଦୀ, ଅର୍ଥାତ୍ ଈଶ୍ୱର ଭିନ୍ନ ସୃଷ୍ଟିରେ ଆଉ କିଛି ନାହିଁ, ଜୀବାତ୍ମାର ସ୍ୱତନ୍ତ୍ର ସତ୍ତା ନାହିଁ, ପ୍ରକୃତିର ସ୍ୱତନ୍ତ୍ର ସତ୍ତା ନାହିଁ, ଈଶ୍ୱର ହିଁ ଜୀବାତ୍ମା, ଈଶ୍ୱର ହିଁ ପ୍ରକୃତି। ଏମିତି ଗୋଟେ ଦର୍ଶନ ଆସିଛି, ଅହಂ ବ୍ରହ୍ମାସ୍ମି, ଅର୍ଥାତ୍ ଜୀବ ହିଁ ବ୍ରହ୍ମ। ଜୀବାତ୍ମା କହୁଛି ମୁଁ ହିଁ ବ୍ରହ୍ମ ଅଟେ, ଏ ପ୍ରକୃତି ହିଁ ବ୍ରହ୍ମ, ଆକାଶ ହିଁ ବ୍ରହ୍ମ, ସୂର୍ଯ୍ୟ ହିଁ ବ୍ରହ୍ମ, ଚନ୍ଦ୍ର ହିଁ ବ୍ରହ୍ମ, ପାଣି ଅଗ୍ନି ସବୁ ବ୍ରହ୍ମ। ଏ ଗୋଟେ ମତ ତିଆରି ହେଇଛି। ଏହା ବୈଦିକ ମତ କି ନୁହେଁ ଆଜି ଆଲୋଚନାର ବିଷୟ ଅଛି। ତାପରେ ଆଉ ଗୋଟେ ପର୍ଯ୍ୟାୟ ତିଆରି ହେଇଛି ଦ୍ୱୈତବାଦୀ। ଦୁଇ ଜଣ ଅଛନ୍ତି, ଜୀବାତ୍ମା ଭିନ୍ନ, ପରମାତ୍ମା ଭିନ୍ନ, ଏବଂ ପ୍ରକୃତି ପରମାତ୍ମା ଅଟନ୍ତି, ତାଙ୍କର ମାୟା, ତାଙ୍କର ଶକ୍ତି, ପ୍ରକୃତି ହେଉଛି ତାଙ୍କର ଶକ୍ତି। ତ ଏମିତି କହିକରି ଦ୍ୱୈତବାଦୀ ସୃଷ୍ଟି ହେଇଛି ଏଇ ସଂସାର ଭିତରେ। ଆମର ଯେଉଁ ଦର୍ଶନକାର ମାନେ ମଧ୍ୟଯୁଗରେ ସୃଷ୍ଟି ହେଇଛନ୍ତି, ଏକେଶ୍ୱରବାଦୀ ଅହಂ ବ୍ରହ୍ମାସ୍ମି, ଆମର ଗୋଟେ ପନ୍ଥ ଅଛି ଆମ ଦେଶରେ, ଆଉ ଗୋଟେ ଦର୍ଶନ ଅଛି ଦ୍ୱୈତବାଦୀ, କହୁଛନ୍ତି ନାଇଁ ଖାଲି ବ୍ରହ୍ମ ନାହିଁ, ଜୀବାତ୍ମା ବି ଅଲଗା ଅଛନ୍ତି, ଜୀବାତ୍ମା ଯିଏ ସେ ବ୍ରହ୍ମ ହେଇପାରିବ ନାହିଁ। ତେଣୁ ସଂସାର ଭିତରେ ଦୁଇଟି ତତ୍ତ୍ୱ ଅଛି। ଏବଂ ବେଦର ଜ୍ଞାତା ଋଷିମୁନିମାନେ ବିଶେଷ କରି ବ୍ରହ୍ମାଠାରୁ ଜୈମିନୀ ପର୍ଯ୍ୟନ୍ତ ଆଉ ଋଷି ଦୟାନନ୍ଦ ଅଧିକ ଅଧିକ ଆଲୋଚନା କରି ଗବେଷଣା କରି ବେଦର ତଥ୍ୟକୁ ନିର୍ଯାସ ବାହାର କରିକିରି ସେ କହିଲେ ନାଇଁ, ଏ ଅଦ୍ୱୈତବାଦୀ ଏକ ତତ୍ତ୍ୱ ଏଟା ବି ଭୁଲ, ଦ୍ୱୈତବାଦୀ ଏ ବି ଭୁଲ, ତ୍ରେତ୍ୟବାଦ ଅଛି। ସୃଷ୍ଟି ଭିତରେ ସନାତନ ତିନିଟି ତତ୍ତ୍ୱ ଅଛି, ସନାତନ ତତ୍ତ୍ୱ ତିନିଟି ଅଛି କହିଲେ ଋଷି ଦୟାନନ୍ଦ। ଏବଂ ସେ ବେଦର ମନ୍ତ୍ର ମାଧ୍ୟମରେ ପ୍ରମାଣ କରିଦେଲେ। ଏବଂ ଏଇ ବେଦର ପ୍ରମାଣ ମଧ୍ୟରେ ପ୍ରମାଣ କରିକିରି ସେ ଦେଖେଇଲେ ବେଦ ମନ୍ତ୍ର, ଯେଉଁଟା ଅଥର୍ବ ବେଦରେ ଅଛି, ଋଗ୍ବେଦରେ ବି ଅଛି, ବିଭିନ୍ନ ବେଦରେ ଅଛି। ସେ ବେଦ ମନ୍ତ୍ରକୁ ଉଦ୍ଧାର କରି କଲେ। ଆଜି ଅଥର୍ବ ବେଦର ମନ୍ତ୍ରକୁ ଆଧାର କରିକିରି ଯେଉଁ ଆମର ମଣ୍ଡୁକ ଉପନିଷଦ ହେଇଛି, ସେଇ ମନ୍ତ୍ର ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆମ ମନ ମଧ୍ୟରେ ମଧ୍ୟ ଏଇଟା ଗୋଟେ ଦୋଦୁଲ୍ୟମାନ ପ୍ରଶ୍ନ, ଆମେ ବି ସନ୍ଦିଗ୍ଧ ମନା। ଯେହେତୁ ଭାରତର ବହୁତ ପୁରୁଖା ନେତା, ବହୁତ ବହୁତ ଆଚାର୍ଯ୍ୟମାନେ, ବହୁତ ଦାର୍ଶନିକମାନେ, କିଏ ତ କହୁଛନ୍ତି ଗୋଟେ ହିଁ ତତ୍ତ୍ୱ ଅଛି, ସନାତନ ତତ୍ତ୍ୱ ଏକ ଅଛି, କିଏ କହୁଛନ୍ତି ସନାତନ ତତ୍ତ୍ୱ ଦୁଇ ଅଛି। କିନ୍ତୁ ଋଷି ଦୟାନନ୍ଦ ଆସିଲା ପରେ କହୁଛନ୍ତି ନାଇଁ, ବେଦରେ ଏକ ତତ୍ତ୍ୱ ଦୁଇ ତତ୍ତ୍ୱ କଥା ପ୍ରତିଷ୍ଠା ହେଇନାହିଁ, ତ୍ରିତତ୍ତ୍ୱର ପ୍ରତିଷ୍ଠା ହେଇଛି। ଏବଂ ଏଇଟା ଆଲୋଚନା କରି ସମସ୍ତ ସେତେବେଳର ଦାର୍ଶନିକମାନଙ୍କୁ ପରାଜିତ କରିଥିଲେ ସେ। ଏବଂ ସେ ହେଉଛନ୍ତି ବେଦଜ୍ଞ ଋଷି, ଋଷି ଦୟାନନ୍ଦ ସରସ୍ୱତୀ। ତେଣୁ ଆସନ୍ତୁ ଦେଖିବା ଗୋଟେ ମନ୍ତ୍ର ସେ ଉଦ୍ଧାର କରିଛନ୍ତି ଏଇ ତ୍ରିତତ୍ତ୍ୱକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ। ଋଗ୍ବେଦର ଏଇଟା ଆମର ଅଥର୍ବ ବେଦର ଗୋଟେ ମନ୍ତ୍ର, ଯେଉଁ ଋଗ୍ବେଦରେ ବି ଏ ମନ୍ତ୍ର ବାହାରୁଛି। ଓମ୍ ଦ୍ୱା ସୁପର୍ଣ୍ଣା ସଯୋଜା ସଖାୟ ସମାନಂ ବୃକ୍ଷಂ ପରିସସ୍ୱଜାତେ ତୟୋରନ୍ୟ ପିପଲಂ ସ୍ୱାଦତ୍ୟ ନସ୍ନନ୍ନନ୍ୟୋ ଅଭିଚାକସୀତି। ଦ୍ୱା କହିଲେ ଦୁଇ, ଦ୍ୱା ସୁପର୍ଣ୍ଣା ସୁନ୍ଦର ପକ୍ଷୀଯୁକ୍ତ, ସୁନ୍ଦର ଗୁଣବାଲା, ସୁପର୍ଣ୍ଣା, ସଜୁଜା ଏକା ସାଙ୍ଗରେ ଥିବା, ସଖାୟା ପରପର ସଖାଭାବ, ସଖାଭାବ ବନ୍ଧୁତ୍ୱପୂର୍ଣ୍ଣ ଭାବନା ନେଇକରି ଏକାଠି ରହୁଥିବା ସଖା ପରି, ସମାନମ ବୃକ୍ଷମ ଗୋଟିଏ ବୃକ୍ଷରେ ରହୁଥିବା, ପରିଶସ୍ୱଜାତେ ଅର୍ଥାତ୍ ପରସ୍ପର ଭିତରେ ଆଲିଙ୍ଗନ ଭାବରେ ରହୁଥିବା, ମାନେ ମିଶିକିରି ଥିବା, କିଏ କାହାକୁ ନଛୋଡ଼ ବନ୍ଧା, କିଏ କାହାକୁ ଛାଡ଼ିବା ଅବସ୍ଥାରେ ନଥିବା, ପରିଶସ୍ୱଜାତେ। ତୟୋ ଅନ୍ୟମ, ତୟୋ ସେ ଦୁଇ ଜଣଙ୍କ ମଧ୍ୟରେ ଅନ୍ୟ, ପିତ୍ପଲମ ସ୍ୱାଦତ୍ତି ସେ ବୃକ୍ଷ ଭିତରେ ଜଣେ, ସେ ଦୁଇ ଜଣଙ୍କ ଭିତରୁ ଜଣେ ପିପ୍ପଲମ ସ୍ୱାଦତ୍ତି, ସ୍ୱାଦତ୍ତି ସ୍ୱାଦିଷ୍ଟ ଫଳ ଖାଏ, ସ୍ୱାଦୁ ଫଳ ଖାଏ। ଅନ୍ନ ଅନ୍ୟୋ ନ ଅସ୍ନନ୍, ଅନ୍ୟୋ ଅସ୍ନନ୍ ଖାଇବା, ନ ଅନ୍ୟ ଅନ୍ୟ ଜଣେ ଖାଉ ନଥାଇକିରି ଅଭିଚାକଶୀତି କେବଳ ଦେଖୁଥାଏ। ତେଣୁ ଏଇ ଦୁଇ ତତ୍ତ୍ୱ ଯେଉଁ ଦୁଆ କୁହାଯାଇଛି, ଏଠାରେ ଆମେ ଚିନ୍ତନ କରିବା ଦୁଆ କିଏ, ଏକାଠି ମିଶିଥିବା, ଗୋଟେ ଜାଗାରେ ଥିବା, ଗୋଟେ ସ୍ଥାନରେ ଥିବା ଏ ଦୁଇ କିଏ? ତ ଆମ ସନାତନ ବ୍ରହ୍ମ ହେଉଛନ୍ତି ଏକ ତତ୍ତ୍ୱ, ଆଉ ଆମର ଜୀବାତ୍ମା ହେଉଛନ୍ତି ଏକ ତତ୍ତ୍ୱ। ତେଣୁ ପରମପିତା ପରମାତ୍ମା ଆଉ ଜୀବାତ୍ମା ଗୋଟେ ଜାଗାରେ ସମାନ ବୃକ୍ଷମ, ବୃକ୍ଷ ହେଉଛି ଗୋଟେ ସ୍ଥଳ, ଏ ପ୍ରକୃତି ରୂପରେ ତିଆରି ହେଇଥିବା ବ୍ରହ୍ମାଣ୍ଡ ଭିତରେ ଏ ବ୍ରହ୍ମାଣ୍ଡ ହେଉଛି ବୃକ୍ଷ ସଦୃଶ। ଏ ବ୍ରହ୍ମାଣ୍ଡ ରୂପୀ ବୃକ୍ଷରେ ଜୀବାତ୍ମା ଏବଂ ପରମାତ୍ମା ଏକାଠି ମିଶିକିରି ବନ୍ଧୁତାପୂର୍ଣ୍ଣ ଭାବରେ ଗୋଟେ ଗୋଟେ ସ୍ଥାନରେ ଅଛନ୍ତି। ପ୍ରତ୍ୟେକ ଜୀବାତ୍ମାରେ ପରମାତ୍ମା ଅଛନ୍ତି। ସର୍ବତ୍ର ଈଶ୍ୱର ପରିପୂର୍ଣ୍ଣ। ଆମେ ପୂର୍ବ ମନ୍ତ୍ରରୁ ଜାଣିଛେ ଈଶ୍ୱର ସର୍ବବ୍ୟାପକ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଈଶ୍ୱର ପୂରି ରହିଛନ୍ତି, ରେଣୁ ରେଣୁ ଭିତରେ ପୂରି ରହିଛନ୍ତି। ତେଣୁ ଏଇ ମନ୍ତ୍ର ଭିତରେ ଆମର ତିନିଟି କଥା ଆସୁଛି।
ଦୁଇଟି ସମାନ ଗୁଣବାଲା, ଆଉ ଗୋଟିଏ ହେଉଛି ଭିନ୍ନ, ଏକ ଭିନ୍ନ ବୃକ୍ଷ ହେଉଛି ଭିନ୍ନ। ଦୁଇ ଜଣ ସମାନ ରୂପବାଲା। ତେଣୁ ସମାନ ରୂପ କ'ଣ? ଜୀବାତ୍ମା ଚୈତନ୍ୟ, ପରମାତ୍ମା ବି ଚେତନ ସତ୍ତା। ତେଣୁ ପରମାତ୍ମା ଏବଂ ଜୀବାତ୍ମା ଭିତରେ ସାକ୍ଷ୍ୟ ଭାବ ଅଛି, ସମାନତା ଅଛି ଏଇ ଦୃଷ୍ଟିରୁ ଯେ ଜୀବାତ୍ମା ପାଖରେ ଚେତନ ଶକ୍ତି ଅଛି, ତା ପାଖରେ ଅଳ୍ପ ଜ୍ଞାନ ଅଛି। ପରମାତ୍ମା ପାଖରେ ଚେତନ ଶକ୍ତି ଅଛି, ତାଙ୍କ ପାଖରେ ସର୍ବଜ୍ଞତା ଗୁଣ ଅଛି। ତେଣୁ ଚୈତନ୍ୟ ଶକ୍ତିଟା, ଚେତନ ଶକ୍ତିଟା ଉଭୟ ପାଖରେ ସମାନ ଭାବରେ ଅଛି। ଜ୍ଞାନର ସୀମା ହିସାବରେ ପରମାତ୍ମା ସର୍ବଜ୍ଞ, ଆଉ ଜ୍ଞାନର ହିସାବରେ ଜୀବାତ୍ମା ଅଳ୍ପଜ୍ଞ। ଏ ସୃଷ୍ଟି ଭିତରେ ଯେଉଁ କୋଟି କୋଟି ଜୀବାତ୍ମା ଅଛନ୍ତି, ପ୍ରତ୍ୟେକ ଜୀବାତ୍ମା ସହିତ ପରମାତ୍ମା ଓତପ୍ରୋତ ଭାବରେ ମିଶିକରି ଅଛନ୍ତି। ତାଙ୍କ ଭିତରେ ସଖ୍ୟ ଭାବ ଅଛି। ପରସ୍ପର ସଖା ଭାବରେ ଦୁଇ ଜଣ ପରସ୍ପର ଆଲିଙ୍ଗନ କରିକିରି ଅଛନ୍ତି, ମାନେ ଏକତ୍ର ସଂଯୁକ୍ତ ହେଇକରି ଅଛନ୍ତି। ଜୀବାତ୍ମା କସ୍ମିନ କାଲେ କୌଣସି ଅବସ୍ଥାରେ ଜନ୍ମ ଶରୀର ଗ୍ରହଣ କଲାବେଳେ ବା ଶରୀର ତ୍ୟାଗ କଲାବେଳେ ବା ମୃତ୍ୟୁ ବେଳେ ମଧ୍ୟ ପରମାତ୍ମା ଠାରୁ ବିଚ୍ଛିନ୍ନ ହୁଏ ନାହିଁ। ସୃଷ୍ଟି ସମୟରେ ମଧ୍ୟ ପରମାତ୍ମା ଠାରୁ ବିଚ୍ଛିନ୍ନ ହୁଏନି, ପ୍ରଳୟ ସମୟରେ ମଧ୍ୟ ଜୀବାତ୍ମା ପରମାତ୍ମା ଠାରୁ ବିଚ୍ଛିନ୍ନ ହୁଏ ନାହିଁ। ସର୍ବଦା ପରମାତ୍ମା ନିକଟରେ ସର୍ବଦା ରହିଥାଏ। ତେଣୁ ଏ ମନ୍ତ୍ର ଆମକୁ ଏତିକି ସ୍ପଷ୍ଟ କରୁଛି ଯେ ପରମପିତା ପରମାତ୍ମା ଓ ଜୀବାତ୍ମାଙ୍କର ଗୋଟେ ଗୁଣରେ ସମାନତା ଅଛି, ସେ ହେଉଛି ଚୈତନ୍ୟ ଶକ୍ତି। ଏବଂ ଅନ୍ୟ ଗୁଣ ଗୁଡ଼ିକ ପରମାତ୍ମା ପାଖରେ ଅନନ୍ତ ଶକ୍ତି ଅଛି, କିନ୍ତୁ ଚେତନ ଶକ୍ତି ଦୃଷ୍ଟିରୁ ଜୀବାତ୍ମା ଏବଂ ପରମାତ୍ମା ଚେତନ। ଏବଂ ଏଠାରେ ଯେଉଁ ଅଛନ୍ତି ସମାନ ବୃକ୍ଷ, ଏ ହେଉଛି ପ୍ରକୃତିର କଥା କୁହାହେଉଛି। ପ୍ରକୃତି ଅର୍ଥାତ୍ ଏ ଦୁଇ ଭିନ୍ନ, ଆଉ ଗୋଟେ ଅଛି ବୃକ୍ଷ। ଦୁଇ ଭିନ୍ନ ଅର୍ଥାତ୍ ଜୀବାତ୍ମା ଏବଂ ପରମାତ୍ମା ଭିନ୍ନ, ଆଉ ଗୋଟେ ତତ୍ତ୍ୱ ଅଛି, ଏ ହେଉଛି ପ୍ରକୃତି। ଏ ବିରାଟ ପ୍ରକୃତି, ଏ ସାରା ବିଶ୍ୱ ବ୍ୟାପକ ପ୍ରକୃତି, ଯାହାକୁ ଏଠାରେ ଗଛ ରୂପରେ ଗୋଟେ ବଡ଼ି ସୁନ୍ଦର ଆଳଙ୍କାରିକ ଭାଷାରେ, ଆଳଙ୍କାରିକ ଭାଷାରେ ଗୋଟେ ଅଳଙ୍କାର ଦେଇକରି କୁହାହେଉଛି, ଗୋଟେ ବୃକ୍ଷରେ ଅଛନ୍ତି ଏବଂ ସେ ଭିତରୁ ଜଣେ ଭୋଗବାଦୀ, ଜଣେ ଭୋଗ କରୁଛି। ତୟୋରନ୍ୟ କୁହାହେଉଛି, ଯେଉଁ ଚେତନ ଶକ୍ତି ଦୁଇ ଜଣ ସମାନ ରୂପବାଲା ଦୁଇ ଜଣ ରହୁଛନ୍ତି ଗୋଟେ ସ୍ଥାନରେ, ସେଇ ଜୀବାତ୍ମା ପରମାତ୍ମା ଭିତରୁ ଜଣେ ଭୋଗ କରେ, ଆଉ ଜଣେ ଭୋଗ କରେ ନାହିଁ। ଭୋଗ କରୁଥିବା ଜୀବାତ୍ମାମାନଙ୍କୁ ଦର୍ଶନ ଖାଲି କରେ। ତେଣୁ ଆମେ କହୁନା ଗୋଟେ ଗୋଟେ ମନ୍ତ୍ର ଅଛି, ସାକ୍ଷୀ ଚେତୋ ନିର୍ଗୁଣଶ୍ଚ କେବଲା। ପରମପିତା ପରମାତ୍ମା ସାକ୍ଷୀ। ସାକ୍ଷୀ ମାନେ ଅକ୍ଷ ସମ୍ମୁଖମ, ଆଖି ସାମ୍ନାରେ ଯାହା କରାଯାଏ, ଅର୍ଥାତ୍ ଜଣଙ୍କର ଆଖି ସାମ୍ନାରେ ଯାହା କରାଯାଏ। ତେଣୁ ପରମାତ୍ମାଙ୍କର ଆଖି ସାମ୍ନାରେ ଜଣେ କରୁଛି, ତେଣୁ ପରମାତ୍ମା ହେଉଛନ୍ତି ସାକ୍ଷୀ। ତାଙ୍କର ଦୃଷ୍ଟି ସମ୍ମୁଖରେ ଜଣେ କାର୍ଯ୍ୟ କରୁଛି, ତାଙ୍କ ଦେଖୁଥିବା ସାମ୍ନାରେ ଜଣେ କାମ କରୁଛି। ପରମାତ୍ମା ଭୋଗ କରୁନାହାନ୍ତି, ପରମାତ୍ମା କୌଣସି ଭୋଗ କରୁନାହାନ୍ତି, ଭୋଗ କରୁଥିବା ଜୀବାତ୍ମାଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏଇ କଥାକୁ ଆମେ ଯଦି ଦେଖିବା, ସ୍ୱାଦତ୍ତି ନ ଅସନ, ଅଶନ ତାଳବ୍ୟସ ନ, ଅଶନ ବୋଲେ ଭୋଜନ, ନ ଅଶନ ବୋଲେ ନ ଭୋଜନ, ଅର୍ଥାତ୍ ଜଣେ ଅଶନ କରୁନାହାନ୍ତି, ଭୋଜନ କରୁନାହାନ୍ତି। କେବଳ ଅଭିଚାକଶୀତି, ଅର୍ଥାତ୍ କେବଳ ସାକ୍ଷୀ ରୂପରେ ଦେଖୁଛନ୍ତି। ତେଣୁ ଏଇ ତତ୍ତ୍ୱକୁ ଆମେ ଯଦି ଭଲ ଭାବରେ ଚିନ୍ତନ କରିବା, ତାହେଲେ ବେଦର, ଅଥର୍ବ ବେଦର, ଋକ୍ ବେଦର ଜ୍ଞାନ ପରିପ୍ରକାଶ ହେଇଯିବ। ଏ ସଂସାର ଭିତରେ ଚିରନ୍ତନ ତିନିଟି ତତ୍ତ୍ୱ ବିଦ୍ୟମାନ। ଏକ ହେଉଛି ଏ ନିରାକାର ପ୍ରକୃତି, ସର୍ବବ୍ୟାପକ ପ୍ରକୃତି, ପ୍ରକୃତି ମଧ୍ୟ ସର୍ବବ୍ୟାପକ ଏବଂ ନିରାକାର ଜଡ଼ ପଦାର୍ଥ। ପ୍ରକୃତି ପାଖରେ ଜୀବନ ନାହିଁ, ତେଣୁ ପରମାତ୍ମା ଏବଂ ଜୀବାତ୍ମା ସହିତ ସମାନ ରୂପବାଲା ନୁହେଁ। ଦୁଇଟି ସମାନ ରୂପବାଲା ଏଇ ମନ୍ତ୍ର କହୁଛନ୍ତି। ତେଣୁ ଜୀବାତ୍ମା ଏବଂ ପରମାତ୍ମା ପାଖରେ ଚେତନ ଶକ୍ତି ଅଛି, ଏମାନେ ସମାନ ଗୁଣଯୁକ୍ତ, ଚେତନତା ଦୃଷ୍ଟିରୁ ସମାନତା ଅଛି। ତେଣୁ ଏଥିରେ ସେଥିପାଇଁ ପରମପିତା ପରମାତ୍ମା ଏଇଟା ଜ୍ଞାନ ଦେଇକରି ଜୀବାତ୍ମାକୁ କହିଲେ, ହେ ଜୀବାତ୍ମା ମାନେ, ତୁମେ ବି ଚେତନ, ମୁଁ ବି ଚେତନ, ଆମେ ଗୋଟେ ଜାଗାରେ ତୁମ ନିକଟରେ ବିଦ୍ୟମାନ ଅଛୁ। ତୁମେ ଯେଉଁ ଯେଉଁଠି ଅଛ ମୁଁ ବି ସେଇଠି ଅଛି, ମୁଁ ଅନ୍ୟଠି ବି ଅଛି, କିନ୍ତୁ ତୁମ ସାଙ୍ଗରେ ବି ଅଛି ଏବଂ ତୁମକୁ କଦାପି ମୁଁ ତ୍ୟାଗ କରୁନାହିଁ। ତୁମ ଜୀବନ ଏବଂ ମରଣରେ ସର୍ବଦା ତୁମ ସହିତ ସଂଯୁକ୍ତ ହେଇକରି ଅଛି। ଏବଂ ଆମେ ସମସ୍ତେ, ଅର୍ଥାତ୍ ତୁମେ ଯେତେ ଜୀବାତ୍ମା ଅଛ ସମସ୍ତେ ଏ ପ୍ରକୃତିକୁ ନେଇକିରି, ଅର୍ଥାତ୍ ପରମପିତା ପରମାତ୍ମା ପ୍ରକୃତିକୁ ନେଇକିରି ତିଆରି କରିଛନ୍ତି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡ ରୂପୀ ବୃକ୍ଷ ପରମପିତା ପରମାତ୍ମା ପ୍ରକୃତିରୁ ନିର୍ମାଣ କରିଛନ୍ତି। ପ୍ରକୃତି ହେଉଛି ଜଡ଼ ପଦାର୍ଥ, ସେଠି ଚେତନ ଶକ୍ତି ନାହିଁ। ତେଣୁ ଚେତନ ଶକ୍ତି ନାହିଁ, କିନ୍ତୁ ସେ ଭୋଗ ଦେଇଥାଏ। ପ୍ରକୃତି ଭୋଗ ଦେଇଥାଏ, ପ୍ରକୃତି ଅପବର୍ଗ ଦେଇଥାଏ, ପ୍ରକୃତି ଭୋଗ ଦେଇଥାଏ ଅପବର୍ଗ ପ୍ରାପ୍ତ କରିବା ପର୍ଯ୍ୟନ୍ତ, ମୋକ୍ଷ ପ୍ରାପ୍ତ କରିବା ପର୍ଯ୍ୟନ୍ତ ପ୍ରକୃତି ଭୋଗ ଦେଇଥାଏ। ତେଣୁ ଯୋଗଶାସ୍ତ୍ରମାନଙ୍କରେ, ବିଭିନ୍ନ ଶାସ୍ତ୍ରମାନଙ୍କରେ ୟା ଉପରେ ଋଷିମାନେ ଆଲୋଚନା କରିଛନ୍ତି ପ୍ରକୃତିର ସ୍ୱଭାବ କ'ଣ। ତେଣୁ ପ୍ରକାଶ ସ୍ଥିତି କ୍ରିୟାଶୀଳ ଭୋଗ ଉପବର୍ଗଶ୍ଚ ପ୍ରକୃତି। ପ୍ରକୃତି ପାଖରେ କି କି ଗୁଣ ଅଛି? ପ୍ରକାଶ ଗୁଣ ଅଛି। ପ୍ରକାଶ ମାନେ ସାତ୍ତ୍ୱିକ ଗୁଣ ଅଛି, ସାତ୍ତ୍ୱିକର ପ୍ରକାଶ ଗୁଣ ଥାଏ। ପ୍ରକାଶ କ୍ରିୟା, ତା ପାଖରେ ଗୋଟେ କ୍ରିୟାର ଗୁଣ ଅଛି, କାମ କରିବ ସେ। ଜଡ଼ ପଦାର୍ଥ ହେଲେ ବି ତା ପାଖରେ କ୍ରିୟା କରିବାର ଗୁଣ ଅଛି। ସେ ତାକୁ ଆମେ ରାଜସିକ କହୁଛେ, ରଜ ସାତ୍ତ୍ୱିକ ରାଜସିକ କହୁଛେ। ତାପରେ ଗୋଟେ ସ୍ଥିତିସ୍ଥାପକତା ବଜାୟ ରଖିବା ପାଇଁ ଗୋଟେ ଶକ୍ତି ଅଛି, ଜଡ଼ ହେଇକି ରହିବା, ଗୋଟେ ଜାଗାରେ ସ୍ଥିର ହେଇକି ରହିବା, ତାକୁ ଆମେ ତମସ କହୁଛେ। ତେଣୁ ସାତ୍ତ୍ୱିକ, ରାଜସିକ, ତାମସିକ ଏମିତି ତିନି ପ୍ରକାର ଗୁଣବାଲା ହେଉଛି ପ୍ରକୃତି। ତାର ସାମ୍ୟ ଅବସ୍ଥା ଯେତେବେଳେ ହେଇଯାଏ ତାକୁ ପ୍ରକୃତି କହନ୍ତି। ଯେତେବେଳେ ବିଷମ ଅବସ୍ଥା ହେଇଯାଏ, ବିଷମ ତାର ପରିମାଣ ଗୁଡ଼ାକ ଯେତେବେଳେ ସମାନ ହେଇଯାଏ ସେତେବେଳେ ପ୍ରକୃତି ବନିଯାଏ, ସେ ସୃଷ୍ଟି ଭାଙ୍ଗିଯାଏ, ସୃଷ୍ଟି ସମ୍ପୂର୍ଣ୍ଣ ସ୍ଥିର ହେଇଯାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ପରମାଣୁ ବନିଯାଏ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ରହନ୍ତି ନାହିଁ। ଯେତେବେଳେ ବିକୃତ ହେଇଯାଏ ସେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଇଯାଏ। ସେଥିରୁ ବିଶ୍ୱ ବ୍ରହ୍ମାଣ୍ଡ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ପୃଥିବୀ ଦ୍ୱ ଅନ୍ତରୀକ୍ଷ, ଏ ସାରା ପୃଥିବୀର ଯେତେ ଅଛି ଜୀବର ଶରୀର, ଏ ସବୁ ପ୍ରକାର ଏଇ ଯାହା ଦେଖୁଛୁ ଆମେ ପଞ୍ଚଭୂତ, ପଞ୍ଚତନ୍ମାତ୍ର, ମନ ବୁଦ୍ଧି ଇତ୍ୟାଦି ଅହଙ୍କାର, ଏସବୁ ପ୍ରକୃତିର ସୃଷ୍ଟି। ଏ ବିରାଟ ଲମ୍ବା ସୃଷ୍ଟି 24ଟି ଅଂଶରେ ତିଆରି ହେଇଥାଏ, 24 ତତ୍ତ୍ୱ ଏଇଗୁଡ଼ା ସବୁ। ଏ ସମସ୍ତ 24 ତତ୍ତ୍ୱ ହେଉଛି ପ୍ରକୃତିରୁ ତିଆରି କରିଥିବ। ପ୍ରକୃତି ସ୍ୱୟଂ ତିଆରି ହୋଇପାରେ ନାହିଁ, ଯେହେତୁ ସେ ଜଡ଼ ପଦାର୍ଥ। ପରମପିତା ପରମାତ୍ମା ତାଙ୍କୁ ତିଆରି କରନ୍ତି ଏବଂ ପରମାତ୍ମା ତିଆରି କରିକି ତାଙ୍କ ସେଇ ପ୍ରକୃତି ଭିତରେ ହିଁ ସମାହିତ ଅଛନ୍ତି। ପ୍ରକୃତିକୁ ତ୍ୟାଗ କରନ୍ତି ନାହିଁ, ତା ଭିତରେ ହିଁ ସେ ଥାଆନ୍ତି ଏବଂ ସେଇ ପ୍ରକୃତି ଭିତରେ ଜୀବାତ୍ମାକୁ ବି ପୂରେଇ ଦିଅନ୍ତି। ତ ପ୍ରତ୍ୟେକ ପ୍ରତ୍ୟେକ ଶରୀର ଭିତରେ ଜୀବାତ୍ମାକୁ ପୂରେଇ ଦିଅନ୍ତି। ପରମାତ୍ମା ତ ସର୍ବତ୍ର ବିଦ୍ୟମାନ। ତେଣୁ ସର୍ବତ୍ର ବିଦ୍ୟମାନ ଥିବା ପରମପିତା ପରମାତ୍ମା ପ୍ରକୃତି ଭିତରେ ଯେମିତି ଅଛନ୍ତି, ଜୀବାତ୍ମାମାନଙ୍କର ମଧ୍ୟ ସେମିତି ଭାବରେ ଓତପ୍ରୋତ ଭାବରେ ଅଛନ୍ତି। ତେଣୁ ବେଦ ମନ୍ତ୍ରରେ କୁହାଯାଇଛି ଯଜୁର୍ବେଦରେ, ଓତ ପ୍ରୋତଶ୍ଚ ବିଭୁ ପ୍ରଜାସୁ, ତାଙ୍କୁ ବିଭୁ କୁହାଯାଇଛି। ସର୍ବବ୍ୟାପକ ପରମପିତା ପରମାତ୍ମାଙ୍କର ସବୁଠୁ ଉତ୍ତମ ଶବ୍ଦ ହେଉଛି ବିଭୁ, ଅର୍ଥାତ୍ ପ୍ରତ୍ୟେକ ଭୂତ ଭିତରେ ବିସ୍ତାରିତ ଭାବରେ ଯିଏ ଅଛନ୍ତି, ଭୂତ ଭିତରେ ବିସ୍ତାରିତ ଥିବା ପ୍ରଭୁ ବିଭୁ। ସମଗ୍ର ବିଶ୍ୱ ଭୂତ ଭିତରେ ଯିଏ ବ୍ୟାପକ ଭାବରେ ଅଛନ୍ତି ତାଙ୍କର ବୈଦିକ ନାମ ହେଉଛି ବିଭୁ। ବିଭୁ ବ୍ୟାପକ, ଅର୍ଥାତ୍ ବ୍ୟାପକତା ଗୁଣରୁ ତାଙ୍କୁ ବିଭୁ କୁହାହେଉଛି। ପ୍ରଜାସୁ ସାରା ସୃଷ୍ଟି, ପ୍ରଜାମାନେ ଖାଲି ପୁଅ ନାହିଁ, ପ୍ରଜାମାନେ ଖାଲି କନ୍ୟା ନାହିଁ, ପ୍ରଜାମାନେ ସାରା ବିଶ୍ୱ ସୃଷ୍ଟି। ବିଭୁ ପ୍ରଜାସୁ, ସୁ ବୋଲେ ସପ୍ତମୀ ବିଭକ୍ତି ଏକ ବଚନ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ବିଭୁ ରୂପରେ ଅଛନ୍ତି। ତେଣୁ ପରମପିତା ପରମାତ୍ମାର ଏଇ କଥାଟାକୁ, ଏଇ ତ୍ରିତତ୍ତ୍ୱ କଥାକୁ ପରିପୁଷ୍ଟ କରୁଛନ୍ତି ସାରା ବେଦ। ସମସ୍ତ ବେଦ ମନ୍ତ୍ରରେ ଏଇ ତିନି ତତ୍ତ୍ୱର ପ୍ରକାଶ ହେଇଛି। କିନ୍ତୁ ବିଧିର ବିଡ଼ମ୍ବନା, ଆମର ଆଚାର୍ଯ୍ୟ ଜ୍ଞାନୀମାନେ କେମିତି ପାଠ ପଢ଼ିକିରି ଆସିଲେ, ବେଦ ପଢ଼ିକିରି ଆସିଲେ, କିଏ ତ ଏକ ତତ୍ତ୍ୱରେ ରହିଗଲା, କିଏ ତ ଦୁଇ ତତ୍ତ୍ୱରେ ରହିଗଲା। ଏ ତ୍ରିତତ୍ତ୍ୱ ଯାଏ ଋଷିମାନଙ୍କ ବ୍ୟତୀତ ଅନ୍ୟ କେହି ଯାଇପାରିଲେ ନାହିଁ। ସମସ୍ତ ଋଷି ପରମ୍ପରା ଏ ତ୍ରିତତ୍ତ୍ୱକୁ ପରିପୁଷ୍ଟ କରି ଆସିଛନ୍ତି। ସେ ବ୍ରହ୍ମା ହେଉ, ଅଗ୍ନି ହେଉ, ବାୟୁ ହେଉ, ଆଦିତ୍ୟ ହେଉ, ଅଙ୍ଗିରା ହେଉ, ଏ ସମସ୍ତ ବ୍ୟାସଦେବ, ଜୈମିନୀ, ଏ ସମସ୍ତ କଣାଦ, ଗୌତମ, ଏ ଯେତେ ଋଷି ପରମ୍ପରା ସମସ୍ତେ ତିନି ତତ୍ତ୍ୱକୁ ପ୍ରମାଣିତ କରି ଆସିଛନ୍ତି। କିନ୍ତୁ ଏଇ କିଛି 2-3 ହଜାର ବର୍ଷ ପୂର୍ବରୁ ଆମର କି ଉଦ୍ଭଟ ଜ୍ଞାନୀମାନେ ବାହାରିଲେ ଯେ ଏ ଋଷି ପରମ୍ପରାର ବ୍ୟତିକ୍ରମରେ ଗୋଟେ ଅତି ଉଦ୍ଭଟ, ଉତ୍କଟ, ଅତି ବେଦ ବିରୋଧୀ ତତ୍ତ୍ୱ ବାହାର କରିକିରି କେହି ତ ଏକ ତତ୍ତ୍ୱ କେହି ତ ଦ୍ୱିତତ୍ଵ, କେହି ତ ବିଶିଷ୍ଟ ଦ୍ୱେତାଦ୍ୱୈତ, ଦ୍ୱୈତ ଅଦ୍ୱୈତ, ଏଇଟା ବିଶିଷ୍ଟବାଦୀ, ଦ୍ୱୈତ ବି ଅଦ୍ୱୈତ ବି ଏମିତି। ତ ଏମିତି ବିଭିନ୍ନ ପ୍ରକାର ଦାର୍ଶନିକ ଭାବଧାରା ଏ ଦେଶରେ ବାହାରି ଯାଇଛି। ତ ବର୍ତ୍ତମାନ ଯେଉଁମାନେ ଦର୍ଶନର ଛାତ୍ର ପଢ଼ିଲେ, ସେମାନେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଆନ୍ତି ଏମିତି ଭିନ୍ନତା ଦେଖିକିରି। ବଡ଼ ଉଦ୍ଭଟ ଜ୍ଞାନୀ, କିନ୍ତୁ ବିକୃତ ବୈଦିକ ବିକୃତି ଏମାନଙ୍କ ଭିତରେ ରହିଯାଇଛି। ତେଣୁ ଆମେ ଏ ବିକୃତି ଭିତରେ ସାମିଲ ହେବାର ନାହିଁ, ନିଜ ମନକୁ ଝଞ୍ଝଟ ଭିତରେ, ସନ୍ଦେହ ଭିତରେ, ଦ୍ୱନ୍ଦ୍ୱ ଭିତରେ ରଖିବାର ନାହିଁ। ଅତି ସ୍ପଷ୍ଟ ଭାବରେ ମନ୍ତ୍ର ଅଛି, ପରମପିତା ପରମାତ୍ମା ଭୋଗ କରନ୍ତି ନାହିଁ, ନ ଅସନ। ଏ କଥା ସ୍ପଷ୍ଟ। ଭଗବାନଙ୍କୁ ଯେତେ ଖାଇବାକୁ ଦେଲେ ବି ଖାଇବେ ନାହିଁ ସେ, କାହିଁ ଖାଇବାର କାମ ତାଙ୍କର ନୁହେଁ। ଆମେ ଯେତେ ଭୁରି ବୋଝ 60 ପଉଟି ଦେବା, ଯାହା ଦେବା ଦେବା, ଆମ ଶ୍ରଦ୍ଧାରେ ଯେତେ ଦେଇପାରିବା, ଈଶ୍ୱର କିନ୍ତୁ ଭୋଗ କରନ୍ତି ନାହିଁ। ଈଶ୍ୱର ଖାଆନ୍ତି ନାହିଁ, ନ ଅସନ, ସେ କିନ୍ତୁ ସମସ୍ତଙ୍କର ଖାଇବା ଦେଖନ୍ତି। ମୁଁ ଗଲାଥର କହିଥିଲି, ଯାହାର କର୍ମଫଳ ନଥାଏ ତାର ଭୋଗ ନଥାଏ, ଏବଂ କର୍ମଫଳ ତାର ଥାଏ ଯାହାର ପାପ ଏବଂ ପୁଣ୍ୟ ଥାଏ। କର୍ମ ତିନି ପ୍ରକାର, ପାପ କର୍ମ ହେଇପାରେ, ପୁଣ୍ୟ କର୍ମ ହେଇପାରେ, ମିଶ୍ରିତ କର୍ମ ହେଇପାରେ। କିଛି କର୍ମ ପାପ ଭିତରେ ଯାଏ, କିଛି କର୍ମ ପୁଣ୍ୟ ଭିତରେ ଯାଏ, ଏବଂ କିଛି କର୍ମ ପାପ ପୁଣ୍ୟ ମିଶାମିଶି ହେଇକରି ଯାଏ। ଯେମିତି ସତ୍ସଙ୍ଗ କରିବା, ବେଦ ମନ୍ତ୍ର ପଢ଼ିବା, ଧ୍ୟାନ କରିବା, ମନ୍ତ୍ର ଜପିବା, ସତ୍ୟ କହିବା, ଅହିଂସା ପାଳନ କରିବା ପୁଣ୍ୟ ଭିତରେ ଯାଏ। ଏବଂ ବିଭିନ୍ନ ପ୍ରକାର ମାଂସ ଖାଇବା, ମଦିରି ଖାଇବା, ସଫଲ ଖାଇବା, ଗୁଟଖା ଖାଇବା, କାହାକୁ ହତ୍ୟା କରିବା, ଚୋରି କରିବା, ଲୁଣ୍ଠନ କରିବା, ମିଛ କହିବା, ବେଦ ବିରୁଦ୍ଧ କରିବା, ବେଦ ନିନ୍ଦା କରିବା, ଯଜ୍ଞ ନ କରିବା, ଏ ପାପ ସବୁ କର୍ମ, ଏସବୁ ପାପ କର୍ମ। ଏବଂ ମିଶ୍ରିତ କର୍ମ, କୃଷି କର୍ମ ଇତ୍ୟାଦି, ଗୋପାଳନ ଇତ୍ୟାଦି କର୍ମ ଗୁଡ଼ା ମିଶ୍ରିତ କର୍ମ। କାହିଁ ଏଥିରେ କିଛି ପାପ ହେଇଯାଏ, ଭଲ କାମ କରୁ କରୁ, ଚାଷ କାମ କରୁ କରୁ କିଛି କୀଟ ଜୀବମାନେ ମରିଯାଆନ୍ତି ଅଲକ୍ଷ୍ୟରେ, ଜାଣି ଜାଣି ନ ମରିଲେ ମଧ୍ୟ ଅଲକ୍ଷ୍ୟରେ ମରିଯାଆନ୍ତି। କୃଷିକର୍ମ ମାନଙ୍କରେ ଅଲକ୍ଷ୍ୟରେ ମରିଯାଆନ୍ତି। ଗାଈ ସେବା କରିବା ବେଳେ ବିଭିନ୍ନ ପ୍ରକାର ଛାଞ୍ଚୁଣିର ବ୍ୟବହାର ହେଇଥାଏ, ଆଉ କି କ'ଣ କ'ଣ ବ୍ୟବହାର ହେଇଥାଏ, ସେଥିରେ ସୂକ୍ଷ୍ମଜୀବ କୀଟମାନଙ୍କର ହତ୍ୟା ହେଇଯାଇଥାଏ। ତେଣୁ ସାମାନ୍ୟ ପାପ ହେଇଯାଏ ସେଥିରେ। 80 ଭାଗ ପୁଣ୍ୟ ମିଳିଲେ 20 ଭାଗ, 80 ଭାଗ ପୁଣ୍ୟ ମିଳିଲେ 20 ଭାଗ ପାପ ବି ସେଥିରେ ଭୋଗ କରିବାକୁ ପଡ଼େ। କିନ୍ତୁ ସମ୍ପୂର୍ଣ୍ଣ ଯଦି ଆମେ ପୁଣ୍ୟ କହିବା, ବେଦଭ୍ୟାସ ହଂସ ମହାଯଜ୍ଞ କ୍ରିୟାକ୍ଷମୀ ନାଶ ଇତ୍ୟାସୁ ପାପାନି ଲେଖା ହେଇଛି ଧର୍ମଶାସ୍ତ୍ରରେ। ବେଦଭ୍ୟାସ କରିବା ମହାପୁଣ୍ୟକାର ଅଟେ। ଏଇଟା ପାପକୁ ନଷ୍ଟ କରେଇ ପାରିବାର ଶକ୍ତି ଅଛି ବେଦଭ୍ୟାସ। ମହାଯଜ୍ଞ, ଏ ପଞ୍ଚ ମହାଯଜ୍ଞ, ବ୍ରହ୍ମ ଉପାସନା କରିବା, ସନ୍ଧ୍ୟୋପାସନା କରିବା, ଏ ପାପକୁ ନଷ୍ଟ କଲା ଭଳି କାର୍ଯ୍ୟ। ଦେବ ଯଜ୍ଞ କରିବା, ଏଇଟା ପାପକୁ ନଷ୍ଟ କଲା। ନିତ୍ୟ ଯଜ୍ଞ, ଦୈନିକ ଭାବରେ ଯଜ୍ଞ କରିବା, ଏଇଟା ପାପକୁ ନଷ୍ଟ କଲା ଭଳି କର୍ମ। ପିତୃଯଜ୍ଞ, ଜୀବିତ ପିତାମାତାଙ୍କୁ ସୁନ୍ଦର ଭାବରେ ସେବା ଶୁଶ୍ରୂଷା ଅନ୍ନ ଦେଇକରି ପାଳନ କରି ମୃତ୍ୟୁ ପର୍ଯ୍ୟନ୍ତ ଉତ୍ତମ ସତ୍କାର କରିବା, ସେବା କରିବା, ଏ ବି ପିତୃଯଜ୍ଞ ମହାନ ପାପ ଦୂର କଲା ଭଳି ଜିନିଷ। ଅତିଥି ଯଜ୍ଞ, ସାଧୁ ସନ୍ଥ ଯୋଗୀ ମହାଋଷି ବିଦ୍ୱାନ ଜ୍ଞାନୀ ଏମାନଙ୍କୁ ସତ୍କାର କରି ତାଙ୍କର ଜ୍ଞାନର ଉପଯୋଗ କରିବା ମଧ୍ୟ ଏ ଅତିଥି ଯଜ୍ଞ ମହାନ ପାପ ଦୂରକାରୀ। ଏବଂ ବଲିବସ୍ୟାଦି ଦେବଯଜ୍ଞ, ରାନ୍ଧିଥିଲା ଖାଦ୍ୟଗୁଡ଼ିକୁ ପଶୁପକ୍ଷୀ କୀଟପତଙ୍ଗ ଅତିଥି ଅଭ୍ୟାଗତ ବିଭିନ୍ନ ପ୍ରକାର ଆମର ସୂକ୍ଷ୍ମ ସ୍ଥୂଳ ଜୀବ, ସୂକ୍ଷ୍ମ ଜୀବ, ପରିବାର ସମସ୍ତଙ୍କର ଉଦ୍ଦେଶ୍ୟରେ ବାଣ୍ଟିକିରି ଖାଇବା ହେଉଛି ବଳିବୈଶ୍ୟାଦି ଦେବଯଜ୍ଞ। ଏଇ ପଞ୍ଚ ମହାଯଜ୍ଞ ହେଉଛି ପଞ୍ଚସୁନା ଗୃହସ୍ଥସ୍ୟ ଚୁଲି ପେଷଣ ଉପସ୍କର କଣ୍ଡନୀ ଉଦକୁମ୍ଭଶ୍ଚ ବଦ୍ଧତେ ଜାସ୍ତୁ ବାହନମ। ଧର୍ମଶାସ୍ତ୍ରକାର କହିଲେ ଏ ପାଞ୍ଚଟା ଦୋଷ ହେଇଯାଏ। ଆମେ ଯେଉଁ ଛାଞ୍ଚୁଣି କରୁଛେ, ଚକି କରୁଛେ, ଜଳପାତ୍ର ବ୍ୟବହାର କରୁଛେ, ଆଉ ବିଭିନ୍ନ ପ୍ରକାର ଅଗ୍ନିରେ ଚୁଳା ଜାଲୁଛେ, ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ଆମର ଯେଉଁ ଅଛି, ଏ ଢିଙ୍କିରେ ବିଭିନ୍ନ ପ୍ରକାର ପେଶୁଛେ, ଏ ମାଧ୍ୟମରେ ପାଞ୍ଚଟି ତତ୍ତ୍ୱ ନିଶ୍ଚିତ ଭାବରେ ରହିଛି ଜୀବନରେ। ଯେକୌଣସି ମଣିଷ ଜନ୍ମିଛି ବୋଲେ ଏସବୁ ମାଧ୍ୟମ ନହେଲେ ଚଳିପାରିବନି, ତାର ସଂସାର ନିର୍ବାହ ହେବ ନାହିଁ। ତେଣୁ ସଂସାର ନିର୍ବାହ କଲେ ଅଗ୍ନିର ପ୍ରୟୋଗ କରିବା ଦରକାର ଅଛି, ଚୁଲା ଜଳିବାର ଅଛି କେଉଁ ପ୍ରକାର, ତେଣୁ ରୋଷେଇ କରିବାର ଅଛି, ଅନ୍ନ ପାକ କରିବାର ଅଛି, ଏବଂ ସେଥିରେ ଜୀବକୀଟ ମରିବେ।
ଘର ଓଳେଇବାର ଅଛି, ଘର ସଫା କରିବାର ଅଛି, ତେଣୁ ଛାଞ୍ଚୁଣୀର ବ୍ୟବହାର କରିବାର ଅଛି। କିଛି ଖାଦ୍ୟ ପେଶିବାର ଅଛି, ପେଷଣ ଯନ୍ତ୍ର ଦରକାର, ସେଇ ଯନ୍ତ୍ର ହେଇପାରେ ବା ଚକି ହେଇପାରେ, ଆଉ କ'ଣ ହେଇପାରେ। ଏବଂ ଶସ୍ୟ ଉତ୍ପାଦନ କରିବା ପାଇଁ ଢିଙ୍କି ଭଳିଆ କୌଣସି ପ୍ରକାର ଜିନିଷର ବ୍ୟବହାର କରିବାକୁ ପଡ଼ିଥାଏ। ଏବଂ କୁଲା ଭଳି ଯେଉଁଠି ଅଛି, ଛାଣିବାର ଅଛି, ସଫା କରିବାର ଅଛି, ଆମର ଯେଉଁଟାକି ବର୍ଜ୍ୟ ବସ୍ତୁକୁ ଦୂର କରିବା ପାଇଁ କୁଲାର ବ୍ୟବହାର କରାଯାଏ। ବିଭିନ୍ନ ପ୍ରକାର କୁଲା, ଛୋଟ ବଡ଼ ଏମିତି ଚାଲନି, ଏସବୁ କୁଲା ଭିତରେ ଯିବ। ତ ଏମିତି ଦେଖିଲେ ପାଞ୍ଚଟି ଜିନିଷ ଆମର ଘରେ, ସବୁ ଘରେ ବ୍ୟବହାର ହେବାର ଅଛି। ଏ ପାଞ୍ଚ ମାଧ୍ୟମରେ ଯେଉଁ ବ୍ୟବହାର ହେଇଯାଏ, ସେଥିରେ ଅଲକ୍ଷ୍ୟରେ ସୂକ୍ଷ୍ମ ଭାବରେ ଆମେ ବହୁ ଜୀବର ହତ୍ୟା କରିଛେ। ତେଣୁ ଏଇ ଯେଉଁ ଜୀବ ହତ୍ୟା କରିକିରି ଯେଉଁ ପାପ ହୁଏ, ଋଷିମାନେ କହୁଛନ୍ତି ପଞ୍ଚସୁନା ଦୋଷ ଲାଗେ। ତେଣୁ ପଞ୍ଚସୁନା ଗୃହସ୍ଥସ୍ୟ ଚୁଲି ପେଷଣ, ଚୁଲି, ପେଷଣ, ଉପସ୍କର, କଣ୍ଡନୀ, ଉଦକୁମ୍ଭ, ଏ ପାଞ୍ଚଟି ଜିନିଷର ନାଁ ଦେଲେ ସେ। ବଧ୍ୟତେ ଜାସ୍ତୁ ବାହନମ, ଏ ବଧ ହୁଏ ଏଇ କାରଣରୁ ଏଗୁଡ଼ାକର ବଧ ହୁଏ। ତେଣୁ ଦୋଷ ଲାଗେ। ଆଉ ବି ଦୋଷ ଅଛି। ଜାୟମାନ ହି ପୁରୁଷ ତ୍ରିଭିଋଣୀ ଋଣବାନ ଜାୟତେ, ଦେବେର୍ଭି ଦେବଋଣ, ପିତୃଭି ପିତୃଋଣ, ଋଷିଭ୍ୟୋ ଋଷିଋଣ। ଆମେ ଯାହା କିଛି ଶବ୍ଦ ଉଚ୍ଚାରଣ କରୁଛେ, ଜ୍ଞାନ ପ୍ରାପ୍ତ କହୁଛେ, ସ ପୂର୍ବେଷାମପି ଗୁରୁ କାଳେନ ଅବଚ୍ଛେଦାତ। ସେଇ ପରମପିତା ପରମାତ୍ମାଙ୍କର ପବିତ୍ର ଜ୍ଞାନ ବିନା ଆମେ ମୁହଁ ବି ଖୋଲିପାରିବା ନାହିଁ। ତାଙ୍କର ପବିତ୍ର ଜ୍ଞାନ ସେ ଆପ୍ତ ଋଷିମାନଙ୍କୁ ପ୍ରଦାନ କରିଛନ୍ତି ଏବଂ ଆପ୍ତ ଋଷିମାନେ ଜୀବନର ସକଳ ସୁଖ ତ୍ୟାଗ କରିକିରି, ଭୋଗ ବିଳାସ ତ୍ୟାଗ କରିକିରି, ଜୀବନ ତମାମ ପରିଶ୍ରମ କରିକି, ତପସ୍ୟା କରିକିରି, ଈଶ୍ୱର ସାକ୍ଷାତ କରି ଏ ପବିତ୍ର ଜ୍ଞାନ ପ୍ରାପ୍ତ କରିଛନ୍ତି। ଆମର କଲ୍ୟାଣ ପାଇଁ ଏଇଟା ବାଣ୍ଟି ଆସୁଛନ୍ତି। ଗୁରୁ ପରମ୍ପରା କ୍ରମରେ ଜ୍ଞାନ ଆମକୁ ପ୍ରାପ୍ତ ହେଇଛି, ସମସ୍ତ ଭାଷା, ବ୍ୟବହାର, ଚାଲିଚଳନ ସମସ୍ତ କିଛି। ତେଣୁ ଆମେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମସ୍ତ ଜ୍ଞାନ ବ୍ୟବହାର ପାଇଁ, ଚାଲିଚଳନ ପାଇଁ, ସଦାଚାର ପାଇଁ ଆମେ ଋଷିମାନଙ୍କ ପାଖରେ ଋଣୀ। ଏବଂ ଏ ଶରୀରକୁ ଆଣିବା ପାଇଁ ପିତାମାତାଙ୍କର ସଦୁପଯୋଗ, ତାଙ୍କ ଶକ୍ତିର ସଦୁପଯୋଗ ପାଇଁ ଆମେ ଏ ସଂସାରକୁ ଆସିଛୁ। ଏ ଯେଉଁ ବର୍ତ୍ତମାନ ଆମେ ଦେଖୁଛେ ସଂସାର, ଏ ସଂସାର ପିତାମାତାଙ୍କର ଦୟା ନହେଲେ ଆମେ ଭୂପୃଷ୍ଠକୁ ଆସିପାରିବେ ନାହିଁ, କର୍ମଫଳ ଭୋଗ କରିପାରିବେନି। ଆଉ କର୍ମଫଳ ଭୋଗରେ ମୋକ୍ଷ ବି ଅଛି, ମୋକ୍ଷ ବି ପ୍ରାପ୍ତ ହୋଇପାରିବନି। ତେଣୁ ଭୋଗ କରିବା ଏବଂ ମୋକ୍ଷ ପ୍ରାପ୍ତ କରିବା ପାଇଁ ଏଇ ଯେଉଁ ସଂସାର ପରମାତ୍ମା ସୃଷ୍ଟି କଲେ, ଏଥିରେ ବର୍ତ୍ତମାନ ଜଗତର ପିତାମାତାଙ୍କର ବହୁତ ଭୂମିକା ରହିଛି। ତେଣୁ ସେମାନେ ମଧ୍ୟ ପ୍ରାତଃ ସ୍ମରଣୀୟ, ପ୍ରାତଃ ପୂଜନୀୟ ଅଟନ୍ତି। ତେଣୁ ତାଙ୍କର ଋଣ ରହିଛି, ତାଙ୍କ ବିନା ଜୀବନ ଅଧୁରା ଅଛି। ତେଣୁ ଏ ହେଉଛି ପିତୃଋଣ। ଆଉ ସଂସାର ଭିତରେ ଯେ କିଛି ଆମେ ସେବନ କରି ବଞ୍ଚୁଛେ, ସେ ପବନ ହେଉ, ଅନାଜ ହେଉ, ଖାଦ୍ୟ ହେଉ, ପାନୀୟ ହେଉ, ଯାହା କିଛି ପ୍ରାପ୍ତ କରୁଛେ, ଏ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀରୁ ହିଁ ପ୍ରାପ୍ତ ହେଉଛି। ବଜ୍ର, ବିଜୁଳିରୁ, ମେଘରୁ, ସୂର୍ଯ୍ୟରୁ, ଚନ୍ଦ୍ରରୁ ପ୍ରାପ୍ତ ହେଉଛି। ଚନ୍ଦ୍ର ଔଷଧ, ଚନ୍ଦ୍ର ନହେଲେ ଔଷଧ ତିଆରି ହେବନି। କୌଣସି ଆମର ଏ ଗଛଲତାରେ ଔଷଧୀୟ ଗୁଣ ରହିବ ନାହିଁ। ଏବଂ ସୂର୍ଯ୍ୟ ନହେଲେ ଜୀବନର ପ୍ରକାଶ ହେବ ନାହିଁ, ସୃଷ୍ଟି ପ୍ରକାଶ ହେବ ନାହିଁ, ମଞ୍ଜି ଗଜା ହେବ ନାହିଁ, ଆମେ ବଞ୍ଚିପାରିବା ନାହିଁ। ତେଣୁ ସକଳ ଜୀବନର ଆଧାର ହେଉଛନ୍ତି ସୂର୍ଯ୍ୟ ଏବଂ ଏଇ ସମସ୍ତ ପ୍ରକାର ଆନନ୍ଦଦାତା ହେଉଛନ୍ତି ଚନ୍ଦ୍ର ଏବଂ ପୃଥିବୀ ହେଉଛନ୍ତି ଧରିତ୍ରୀ ଧାରଣ କରତେ। ଏ ବାୟୁ ଆମର ଜୀବନଦାତା, ଜଳ ଆମର ଜୀବନ କୁହାହେଉଛି। ଆପ ଔଷଧୟ, ପାଣି ହେଉଛି ଔଷଧି, ୟା ଭିନ୍ନ ଚଳିପାରିବନି। ଏ ଶରୀରର 60-65 ଭାଗ ଖାଲି ପାଣିରେ ତିଆରି। ତେଣୁ ଏମାନେ ହେଉଛନ୍ତି ଦେବତା। ଯଦିଓ ଏମାନେ ଜଡ଼, ତଥାପି ଦେବତା। ଏସବୁ ସଚରାଚର ଜଗତ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଅଛି ଏବଂ ଏଇ ବ୍ରହ୍ମାଣ୍ଡର ଶକ୍ତିରୁ ଏ ପିଣ୍ଡ ତିଆରି ହେଇଛି। ତେଣୁ ପ୍ରତ୍ୟକ୍ଷ ଭାବରେ ଆମେ ଏଇ ବ୍ରହ୍ମାଣ୍ଡ ନିକଟରେ ଋଣୀ, ପ୍ରକୃତି ନିକଟରେ ଋଣୀ ଏବଂ ୟାର ସ୍ରଷ୍ଟା ଈଶ୍ୱର ନିକଟରେ ଋଣୀ। ଏ ଦେବଋଣ ଆମର ଅଛି। ତେଣୁ ଦେବଋଣ ପରିଶୋଧ କରିବା ପାଇଁ ଯଜ୍ଞ ଅନିବାର୍ଯ୍ୟ ଅଛି। ୟାର କୌଣସି ବିକଳ୍ପ ନାହିଁ, ୟାର କୌଣସି ବିକଳ୍ପ ନାହିଁ। ଦେବଯଜ୍ଞ, ଘୃତ ଯଜ୍ଞର କୌଣସି ବିକଳ୍ପ ନାହିଁ। ଏଠି ଧୂପକାଠି ଜଳେଇ ଦେଲେ ଚଳିବନି, ଦିଆଟେ ଜଳେଇ ଦେଲେ ଚଳିବ ନାହିଁ। ଏଟା ସେଥିରେ ଉତ୍ତମ ସାକଲ୍ୟ ସମିଧ ଦେଇକରି ନିୟମ ପୂର୍ବକ ଏଟା ଯଜ୍ଞ କରିବାକୁ ପଡ଼ିବ। ଆଉ ପିତୃଯଜ୍ଞରେ ମଲା ପରେ ଯେତେ ଶ୍ରାଦ୍ଧ କଲେ, ଗଙ୍ଗାରେ ହାଡ଼ ପକାଇଲେ କୌଣସି କଲ୍ୟାଣ ନାହିଁ। ଋଷିମାନେ କହିଲେ, ଓମ୍ ବାୟୁରନିଲମ ଅମୃତମ ଅଥୈଦମ ଭସ୍ମାନ୍ତମ ଶରୀରମ ଓମ୍ କ୍ରତୋ ସ୍ମର କ୍ଲିବେ ସ୍ମର କୃତମ ସ୍ମର। ଅର୍ଥାତ୍ ଏ ଶରୀର ଅଭୌତିକ, ବାୟୁ ଅର୍ଥାତ୍ ଜୀବାତ୍ମା, ଅନିଲମ ବୋଲେ ଅଭୌତିକ, ଭୌତିକ ବସ୍ତୁରେ ତିଆରି ନାହିଁ। ବାୟୁର ଅନିଲମ ଅମୃତମ, ଏ ଅମୃତ କେବେ ମରେ ନାହିଁ। ସେ ଶରୀର ଗ୍ରହଣ କରେ, ବାସ ପରି ବସ୍ତ୍ର ପରି ପରିବର୍ତ୍ତନ କରେ ଶରୀର, କିନ୍ତୁ ମରେ ନାହିଁ, ସେ ଚିରନ୍ତନ ସତ୍ତା। ଏଇ ଯଜୁର୍ବେଦର ଅନ୍ତିମ ଅଧ୍ୟାୟର ଅନ୍ତିମ ମନ୍ତ୍ର, ବାୟୁର ଅନିଲମ ଅମୃତମ ଅଥେଦମ ଭସ୍ମାନ୍ତମ ଶରୀର। ତେଣୁ ଏ ଶରୀର ଭସ୍ମ ହେବା ପର୍ଯ୍ୟନ୍ତ ସତ୍କାର କରିବା କଥା। ତେଣୁ ଅନ୍ତ୍ୟେଷ୍ଟି ସଂସ୍କାର ପର୍ଯ୍ୟନ୍ତ ଘୃତରେ ଏଟାକୁ ଜାଳିକିରି ଭସ୍ମ କରିବା କଥା। ଏବଂ ଭସ୍ମ ହେଇସାରିଲା ପରେ ଅସ୍ଥି ଚୟନ ପରେ ଆଉ କୌଣସି କ୍ରିୟା ନାହିଁ ତୃତୀୟ ଦିନ ପରେ। ଆଉ ବାକି ଯେତେ ପାଖଣ୍ଡ ଦଶା, ଏକାଦଶା, ଦ୍ୱାଦଶା, ତ୍ରୟୋଦଶା, ଏସବୁ ପାଖଣ୍ଡି ଏ ଗରୁଡ଼ ପୁରାଣରେ ଲେଖା ହେଇଛି। ଏଗୁଡ଼ା ସବୁ ବେଦରେ ନାହିଁ, ଧର୍ମଶାସ୍ତ୍ରରେ ନାହିଁ, ଋଷି ପରମ୍ପରା ଭିତରେ ନାହିଁ। ଆମେ ଯେତେ ମନମନା ଯାହା ପାରମ୍ପରିକ ତିଆରି କରିଛେ, ଆମର ପରମ୍ପରା ଭିତରେ ବହୁତ ଏମିତି ଭାବରେ ଅବୈଦିକ ତତ୍ତ୍ୱ ଭରିଛି। ଋଷି ଦୟାନନ୍ଦ ଏହାକୁ ହିଁ ଉଖାଡ଼ିକି ଫିଙ୍ଗିଥିଲେ ଏବଂ ଶୁଦ୍ଧ ସାତ୍ୱିକ ଭାବର ପ୍ରଚାର କରିଥିଲେ, ବୈଦିକ ଭାବର ପ୍ରଚାର କରିଥିଲେ। ଆମେ ଯଦି ଋଷି ଦୟାନନ୍ଦ ସହିତ ସମସ୍ତ ଋଷିଙ୍କୁ ଯଦି ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛେ, ଋଷି ଋଣରୁ ଯଦି ମୁକ୍ତ ହେବାକୁ ଚାହୁଁଛେ, ହେଲେ ପବିତ୍ର ଋଷିମାନଙ୍କର ବାକ୍ୟ ହେଉଛି ଆପ୍ତବାକ୍ୟ। ସେ ଆପ୍ତବାକ୍ୟକୁ ଆଉ ବିଚାର କରିବା କଥା ନାହିଁ, କରିବି କି ନ କରିବି। ତେଣୁ ତାଙ୍କର କଥାଟାକୁ ଆଖି ବୁଜା ମାନିବା କଥା। ଆଉ ଯଦି ତର୍କ କରିବାକୁ ଚାହିଁବା, ତାହେଲେ ସେ ଯେଉଁ ପ୍ରଦତ୍ତ ହେଇଛି ଆମର ବେଦ ଶାସ୍ତ୍ର, ଗୁହ୍ୟ ଶାସ୍ତ୍ର ସବୁ, ଧର୍ମଶାସ୍ତ୍ର ସବୁ ମେଳେଇକିରି ଦେଖିବାର କଥା, କମ୍ପେୟାର କରିବା କଥା, ଖାପ ଖୁଆଇବା କଥା, ଦେଖିବା କଥା ଯେ ଏଇ ଯେଉଁ ଋଷିମାନେ କହିଛନ୍ତି ସେଇଟା ବେଦରେ ଅଛି କି ନାହିଁ, ସେଟା ଧର୍ମଶାସ୍ତ୍ରରେ ଅଛି କି ନାହିଁ। ଏବଂ ସେସବୁ କଥା ଗୁଡ଼ାକ ଆମର ଗୁହ୍ୟ ଶାସ୍ତ୍ରମାନଙ୍କରେ, ବ୍ରାହ୍ମଣ ଶାସ୍ତ୍ରମାନଙ୍କରେ, ବ୍ରାହ୍ମଣ ଗ୍ରନ୍ଥମାନଙ୍କରେ ଅଛି କି ନାହିଁ। ଏସବୁ ଯଦି ଦେଖିବା ପାଖରେ ଆମର ଯଦି ଶକ୍ତି ନାହିଁ, ତାହେଲେ ଋଷିମାନଙ୍କୁ ଆଖି ବୁଜା ମାନିଯିବା ଉଚିତ ଆଉ ମନମନା କରିବା କଥା। ମନ୍ତ୍ର ବିରୋଧୀ, ଯଜ୍ଞ ବିରୋଧୀ, ବେଦ ବିରୋଧୀ, ଧର୍ମଶାସ୍ତ୍ର ବିରୋଧୀ, ବ୍ରାହ୍ମଣ ଗ୍ରନ୍ଥ ବିରୋଧରେ ଯିବା କଥା ନାହିଁ। ଯଦି ବିରୋଧରେ ଯାଉଛି, ନାସ୍ତିକ ବେଦ ନିନ୍ଦୁକ, ଆମେ ନାସ୍ତିକ ଭିତରେ ପଶିଯାଇଛି। ଆମର ଆସ୍ତିକତା ନାହିଁ, ଈଶ୍ୱର ପ୍ରତି ବିଶ୍ୱାସ ନାହିଁ, ତାଙ୍କର ଧର୍ମଶାସ୍ତ୍ରକୁ ବିଶ୍ୱାସ ନାହିଁ, ତାଙ୍କର ଜ୍ଞାନ ପ୍ରତି ବିଶ୍ୱାସ ନାହିଁ, ଆମର ଆପ୍ତପୁରୁଷ ଋଷିମାନଙ୍କ ପ୍ରତି ଆମର ଆସ୍ଥା ନାହିଁ, ଆମର ବିଶ୍ୱାସ ନାହିଁ। ତେଣୁ ଏମାନଙ୍କ ପ୍ରତି ଯଦି ଆମର ବିଶ୍ୱାସ ନାହିଁ, ଆମେ ଆମ ପ୍ରତି ବି ବିଶ୍ୱାସ କରୁନା। ଯିଏ ପରମାତ୍ମାକୁ ବିଶ୍ୱାସ କରେନି, ସେ ଆତ୍ମାକୁ କ'ଣ ବିଶ୍ୱାସ କରିବ? ସେ ସମ୍ପୂର୍ଣ୍ଣ ଭୌତିକବାଦୀ ହେଇଯାଇଛି। ସେ ଶରୀର ସର୍ବସ୍ୱ, ଖାଲି ଭୋଗ ପାଇଁ ଜନ୍ମିଛି। ତା ଜୀବନରେ ଅପବର୍ଗ ଦୁଃସ୍ୱପ୍ନ ହେଇଯିବ। କେବଳ ସ୍ୱପ୍ନ ଦେଖିବାର ଅଛି, ଫଳ ଫଳିବ ନାହିଁ। ତେଣୁ ଯଦି ଜୀବନରେ କିଛି ଆମେ ସତ୍କାର କରିବାକୁ ଚାହୁଁଛେ, ତାହେଲେ ବେଦ ପଥକୁ ସର୍ବତୋ ଭାବରେ ସର୍ବକାଳରେ ସ୍ୱୀକାର କରିବାକୁ ପଡ଼ିବ। ଏଥିରେ ସମଝୋତା ନାହିଁ, ଏଥିରେ କମ୍ପ୍ରମାଇଜ୍ କରିବାର ନାହିଁ। ଏଇଟା ଛାଡ଼ିବା, ଏଇଟା ମାନିବା। ଯେଉଁଟା ପସନ୍ଦ ଲାଗିଲା ସେତକ ଟିକେ ମାନିଯିବା, ଆଉ ଯେଉଁଟା ଟିକେ କଠିନ ଲାଗିଲା ତାକୁ ଛାଡ଼ିଦେବା। ଏମିତି ଛାଡ଼ିଦେଲେ ବିକୃତି ଗୁଡ଼ାକ ପଶିଯିବ, କିଛି ବିକୃତି ଆମେ ଗ୍ରହଣ କରି ପକାଇବା। ତେଣୁ ଶୁଦ୍ଧ ଭାବରେ ଜୀବନଯାପନ କରିବା ପାଇଁ ଆମେ ପଣ ନେବା। ଯଦି ଆମେ ବୈଦିକ ତତ୍ତ୍ୱକୁ ଜାଣିବା, ବୈଦିକ ତତ୍ତ୍ୱକୁ ଅନୁଶୀଳନ କରିବା, ବୈଦିକ ତତ୍ତ୍ୱକୁ ଆମେ ମନନ ପାଠନ କରିବା, ବୈଦିକ ସତ୍ସଙ୍ଗ ଯଦି କରିବା, ବେଦ ବିଦ୍ୟାରେ ଆମର ଯେଉଁ ସମାହିତ ଥିବା ଜ୍ଞାନକୁ ଯଦି ଆମେ କେବେ ବି ଶୁଣିବା, ତାହେଲେ ଆମ ମନ ଭିତରେ ସଂସ୍କାର ପଡ଼ିବ, ବୁଦ୍ଧିରେ ସଂସ୍କାର ପଡ଼ିବ, ଆତ୍ମାରେ ନିଶ୍ଚିତ ଭାବରେ ସଦ୍ଜ୍ଞାନ ଜନ୍ମିବ। ଯେଉଁ ସଦ୍ଜ୍ଞାନ ବଳରେ ଆମ ପରମ୍ପରାଟାକୁ ଆମେ ବଦଳାଇ ପାରିବା। ଏଇ ଯେଉଁ ରୂଢ଼ିବାଦୀ ପରମ୍ପରା, ଏ ପୌରାଣିକ ପରମ୍ପରା, ଏ ଅବୈଦିକ ପରମ୍ପରା, ଏ ମନଗଢ଼ା ପରମ୍ପରା, ଏ ଖାମଖିଆଲି ପରମ୍ପରା, ଏ ଭୋଗବାଦୀ ପରମ୍ପରା, ଏ ଶରୀର ସର୍ବସ୍ୱ ପରମ୍ପରାକୁ ପରିବର୍ତ୍ତିତ କରି ଆଧ୍ୟାତ୍ମିକ ପରମ୍ପରାରେ ରୂପାୟିତ କରିବା କଥା। ତେଣୁ ଆଜି ସଭା ସମିତି ଭିତରେ ଏ ସତ୍ୟତା ନାହିଁ, ଭାଷଣ ଭିତରେ ଏଇ ବିଦ୍ବତ୍ତା ନାହିଁ, ଭାଷଣ ଭିତରେ ପ୍ରଗଳ୍ଭତା ରହିଛି, ବିଦଗ୍ଧତା ନାହିଁ। ତେଣୁ ଆମେ ଜ୍ଞାନରେ ଆମେ କହିବା ଜ୍ଞାନରେ ବିଦଗ୍ଧ ଚିନ୍ତା କରିବା ଉଚିତ। ଏ ହେଉଛି ବିଦଗ୍ଧ ଚିନ୍ତାମଣି। ଜ୍ଞାନରେ ବିଦଗ୍ଧ, ଜ୍ଞାନରେ ଦଗ୍ଧୀଭୂତ ହେଇଥିବା ଚିନ୍ତା ସ୍ୱୀକାର କରିବା କଥା। ଏ ମନର କାଳ୍ପନିକ କଥାକୁ ତ୍ୟାଗ କରିବା କଥା। ତେଣୁ ସେଥିପାଇଁ ଋଷି ଦୟାନନ୍ଦଙ୍କର ପ୍ରିୟ ମନ୍ତ୍ର ଅଛି, ଓମ୍ ବିଶ୍ୱାନି ଦୁରିତାନି ପରାସୁ। ପ୍ରଥମେ ଦୁରିତାନି ପରାସୁ, ଖରାପଟାକୁ ନ ତ୍ୟାଗ କଲେ ଭଲ ମିଳିବ ନାହିଁ।
ଆମେ ଭଲଟା ଗ୍ରହଣ କରିବା, ଖରାପଟା ଆମ ଭିତରେ ଥିବ ଯଦି, ତାହେଲେ ଖରାପ ଭଲ ମିଶିକିରି ସବୁ ଗୋଳିଆ ହେଇଯିବ। ତେଣୁ ଋଷି ଦୟାନନ୍ଦ ଯେତେବେଳେ ଗୁରୁ ବିରଜାନନ୍ଦଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ଋଷି ଦୟାନନ୍ଦଙ୍କ ପାଖରେ ଅସଂଖ୍ୟ ବହି ଥିଲା। ଭାରତବର୍ଷରୁ ବହୁ ପ୍ରକାରେ ବହୁ କଷ୍ଟରେ ସାଧନ କରିକିରି ବହୁ ଗୁଡ଼ାଏ ପୁସ୍ତକ ପୋଥି ଧରିକିରି ଯାଇଥିଲେ। ପ୍ରଥମେ ବିରଜାନନ୍ଦ କହିଲେ, ହେ ଦୟାନନ୍ଦ, ତୁମ ପାଖରେ କ'ଣ ଅଛି? ସେ କହିଲେ, ଗୁରୁଜୀ, ବହୁତ ଅସଂଖ୍ୟ ବହି ଅଛି। ଗାଡ଼ିରେ ଗୋଟେ ଗାଡ଼ି, ଶଗଡ଼ ଗାଡ଼ିରେ ପୁରା ଗାଡ଼ିଏ ଧରିଥିଲେ ବହି। କହିଲେ, ଋଷି ଦୟାନନ୍ଦ, ଯାହା ବି ପୁସ୍ତକ ତୁମ ପାଖରେ ଅଛି, ଯମୁନା ନଦୀରେ ପ୍ରଥମେ ସବୁ ଭସେଇ ଦିଅ। କିଛି ମୁହୂର୍ତ୍ତ ପାଇଁ ତ ଋଷି ଦୟାନନ୍ଦ ସ୍ତବ୍ଧ ହେଇଗଲେ। ଏ ଜୀବନ ବ୍ୟାପୀ ସାଧନା କରି ଯେଉଁ କଷ୍ଟ କରିକିରି ବହି ଗୁଡ଼ାକ ସଂଗ୍ରହ କରିଛନ୍ତି, ଏଗୁଡ଼ା ସବୁ ଯମୁନା ନଦୀରେ ଭସେଇ ଦେବେ। ପରବର୍ତ୍ତୀ ସମୟରେ ତାଙ୍କର ଭାବାନ୍ତର ଆସିଲା, ଏମିତି ଗୋଟେ ଯୋଗଜନ୍ମା ଋଷି ବିରଜାନନ୍ଦ ଭଳିଆ ଋଷି ବା ଗୁରୁଙ୍କୁ ପାଇଛୁ, ତେଣୁ ଗୁରୁ ସ୍ୱୀକାର କରିବେନି ତାଙ୍କର କଥା ନ ମାନିଲେ। ତେଣୁ ଗୁରୁଙ୍କୁ ସ୍ୱୀକାର କରିକିରି ତାଙ୍କର କଥାକୁ ଅକାଟ୍ୟ ବୋଲି ଭାବିକିରି ପ୍ରଥମେ ଯାଇକିରି ସବୁ ବହି ବସାଇ ଆସିଲେ। ତାପରେ ସ୍ନାନ କରିକି ଆସ କହିଲେ ସେ। ଆଉ ପ୍ରୟାସ କର ଯେ ଯାହା ଆଜି ଯାଏ ପଢ଼ିଛ ପ୍ରଥମେ ଭୁଲିଯାଅ, ସମ୍ପୂର୍ଣ୍ଣ ଭୁଲିକିରି ଆସ, ତାପରେ ବ୍ରତ ଗ୍ରହଣ କର, ତାପରେ ପାଠ ପଢ଼ିବ। ଏହା ହିଁ କରିଥିଲେ ଋଷି ଦୟାନନ୍ଦ। ସମ୍ପୂର୍ଣ୍ଣ ଭାବରେ ସମସ୍ତ ପୁସ୍ତକ ଗୁଡ଼ିକ ଭସେଇ ଦେଇକିରି ସ୍ନାନ କରିକିରି ବିସ୍ମରଣ ହେଇକିରି ମନ ଖୋଲା ପୁରା ପବିତ୍ର ମନ ହୃଦୟ ଭିତରେ ଆସିଲେ, ଗୁରୁଙ୍କର ପାଖରେ ଶରଣ ପଶିଲେ। ଆଉ ସେଇଠୁ ବେଲୁ ଗୁରୁ ଯେଉଁଟା ପଢ଼େଇଥିଲେ ତାଙ୍କୁ, ଆଦିତ୍ୟ ବ୍ରହ୍ମଚାରୀ ଋଷି ବିରଜାନନ୍ଦ ଯାହା ଜ୍ଞାନ ଦେଇଛନ୍ତି ତାର ଫଳ ବର୍ତ୍ତମାନ ସାରା ପୃଥିବୀ ଦେଖୁଛି। ଋଷି ଦୟାନନ୍ଦ ମାତ୍ର 3 ବର୍ଷ ରହଣି ଭିତରେ ଯେଉଁ ପବିତ୍ର ଜ୍ଞାନ ପ୍ରାପ୍ତ କରିଛନ୍ତି, ଏ ଚାରି ବେଦ, ଷଡ଼ ଦର୍ଶନ ଇତ୍ୟାଦି, ଏକାଦଶ ଉପନିଷଦ, ସମସ୍ତ ଭାରତର ଯେତେ ପୁରାଣ ପଢ଼ି ସାରିଲା ପରେ ଆମର ଯେତେ ପ୍ରକାର ଆମର ବେଦ ବିରୋଧୀ, ଆମ ସନାତନ ଧର୍ମ ବିରୋଧୀ ଯେତେ ପ୍ରକାର ଗ୍ରନ୍ଥ ସମସ୍ତଙ୍କୁ ସ୍ୱାଧ୍ୟାୟ କଲା ପରେ, ମହାଭାରତ ରାମାୟଣ ଠାରୁ ଆରମ୍ଭ କରି ଯେତେ ଯେତେ ଶାସ୍ତ୍ର ପଢ଼ି ସାରିଲା ପରେ 3 ବର୍ଷ ଭିତରେ ଆୟତ୍ତ କରିଥିଲେ ସେ। ଆଉ ସେ ଲେଖିଥିଲେ 1975 ମସିହାରେ ସତ୍ୟାର୍ଥ ପ୍ରକାଶ। ତା ସାଙ୍ଗେ ସାଙ୍ଗେ ଆହୁରି କେତେ ଅସଂଖ୍ୟ ବହି, ଋଗ୍ବେଦାଦି ଭାଷ୍ୟ ଭୂମିକା, ସମ୍ପୂର୍ଣ୍ଣ ଋଗ୍ବେଦ ନ ସାରିଲେ ମଧ୍ୟ 7 ମଣ୍ଡଳର 61 ସୂକ୍ତ ଯାଏ କରି ପକାଇଛନ୍ତି। ଯଜୁର୍ବେଦ ସମ୍ପୂର୍ଣ୍ଣ ଭାଷ୍ୟ କରି ପକାଇଛନ୍ତି। ଆଉ ଗୋ କରୁଣାନିଧି, ସତ୍ୟାର୍ଥ ପ୍ରକାଶ, ସଂସ୍କାର ବିଧି, ଆମର ଋଗ୍ବେଦାଦି ଭାଷ୍ୟ ଭୂମିକା, ଏମିତି କେତେ କେତେ ବହି ଲେଖି ପକାଇଛନ୍ତି, ଯାହାକି ମାତ୍ର 10-12 ବର୍ଷ ଭିତରେ। 3 ବର୍ଷ ରହିଲେ ଗୁରୁ ପାଖରେ, ବାକି ଆଉ 10-12 ବର୍ଷ ଭିତରେ ତ ତାଙ୍କୁ ମାରି ଦେଇଛନ୍ତି। ତା ଭିତରେ ସାରା ବିଶ୍ୱକୁ ପ୍ରସାରିତ ହେଇଗଲା ଏ ବୈଦିକ ଧର୍ମ। ହଜାର ହଜାର ଆମର ଲୋକମାନେ ଅନୁଯାୟୀ ହେଇଗଲେ, ଅସଂଖ୍ୟ ରାଜାମାନେ ତାଙ୍କର ଭକ୍ତ ହେଇଗଲେ, ବହୁ ବଡ଼ ବଡ଼ ପୁରାଣ ପଣ୍ଡିତମାନେ, ଯେଉଁମାନେ ମୂର୍ତ୍ତି ପୂଜାରେ ବହୁତ ଉଚ୍ଚ କୋଟିର ତାଙ୍କର ଖ୍ୟାତି ଥିଲା, ଚାରିବେଦ ଘୋଷିଥିଲେ ସେମାନେ, କିନ୍ତୁ ପୌରାଣିକ ମୂର୍ତ୍ତି ପୂଜା କରୁଥିଲେ, ସେମାନେ ମଧ୍ୟ ତାଙ୍କର ମୂର୍ତ୍ତିକୁ ବିସର୍ଜନ କରିଦେଇକରି ଏ ପବିତ୍ର ବୈଦିକ ଧର୍ମର ଶରଣ ପଶିଲେ, ଋଷି ଦୟାନନ୍ଦଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଏ ମହାମହିମ ଋଷି ଦୟାନନ୍ଦଙ୍କର ଅପୂର୍ବ କୃପା ଯେ ସେ ଗୋଟେ ମନ୍ତ୍ର ସମସ୍ତଙ୍କୁ ଦେଲେ, ଇମಂ ବାଚମ କଲ୍ୟାଣୀମ ମାବଦାନୀ ଜନେଭ୍ୟ। ପରମପିତା ପରମାତ୍ମା ଯଜୁର୍ବେଦରେ ଯେଉଁ କହିଲେ, ମୋର ପବିତ୍ର ବେଦବାଣୀ କଲ୍ୟାଣୀ ବାଣୀ, ପରମ କଲ୍ୟାଣୀ ପାବନୀ ବାଣୀ, ଏ ବାଣୀ ସମସ୍ତଙ୍କ ପାଇଁ ଦିଆହେଉଛି। ଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଅତିଶୂଦ୍ର, ସ୍ତ୍ରୀ ସମସ୍ତଙ୍କୁ ଦିଆହେଇଛି। ଏଇଟା ପ୍ରଥମ କରି ଆମେ ଦେଖିବା ଏ କଳିକାଳରେ, ଏ ଆଧୁନିକ ଯୁଗରେ ଯଦି କେହି ବେଦକୁ ସର୍ବଜନାଦୃତ କରିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତ ଚାରିବର୍ଣ୍ଣ ସମସ୍ତେ ଯଦି ବେଦ ପଢ଼ିବାର ଯଦି କିଏ ଅଧିକାର ଦେଇଛନ୍ତି, ତାହେଲେ ଋଷି ଦୟାନନ୍ଦ ଦେଇଛନ୍ତି। ନାରୀମାନଙ୍କୁ ବେଦ ପଢ଼ିବାର ନିୟମ ନଥିଲା ମଧ୍ୟ ଯୁଗରେ, କେହି ଯଦି ଦେଇଛନ୍ତି ନାରୀମାନଙ୍କୁ ଉପବୀତ ଧାରଣ କରିକିରି ବ୍ରହ୍ମଚର୍ଯ୍ୟ ବ୍ରତ କରିକିରି ତାଙ୍କର ଗୁରୁକୁଳରେ ପାଠ ପଢ଼ିବାର କଥା କେହି ଯଦି ଆରମ୍ଭ କରିଛନ୍ତି, ତାହେଲେ ଋଷି ଦୟାନନ୍ଦ କରିଛନ୍ତି। ଏ ଦେଶରେ ରାଷ୍ଟ୍ରଭାଷା ଗୋଟେ ହେବା କଥା, ସେଇଟା ଯଦି ପ୍ରଥମ କରି କିଏ କରିଛନ୍ତି, ଋଷି ଦୟାନନ୍ଦ କରିଛନ୍ତି। ସଂସ୍କୃତ ଆମର ମା, ବେଦ ଭାଷାରୁ ତିଆରି ହେଇଛି, ଏଟାର ପ୍ରତିଷ୍ଠା ହେବା ଦରକାର, କେହି ଯଦି ପ୍ରଥମ କରି ଜୋର ଦେଇଛନ୍ତି, ଋଷି ଦୟାନନ୍ଦ ଦେଇଛନ୍ତି। ଜୈମିନୀ ଋଷି ପରେ ଯଦି ଏଇ ଆମର ଆଧୁନିକ ଯୁଗରେ କେହି ଯଦି ଏସବୁ ପ୍ରତିଷ୍ଠା କରିଛନ୍ତି, ଏ ଛୁଆଁ ଛୁତ ଏଗୁଡ଼ା ସବୁ ଦଳନ କରିବା ପାଇଁ ପୂର୍ବରୁ ଆମର ଯେମିତି ଭାବରେ ହେଇଥିଲା ବ୍ରହ୍ମ ସମାଜ ଇତ୍ୟାଦି, ରାମମୋହନ ରାୟ, କେହି ଯଦି ସମ୍ପୂର୍ଣ୍ଣ ଭାବରେ ଉତ୍ପାଟନ ପାଇଁ ପ୍ରୟାସ କରିଛନ୍ତି, ଋଷି ଦୟାନନ୍ଦ କରିଛନ୍ତି। ଜାତି ପ୍ରଥା ଉନ୍ମୂଳନ କରିବା ପାଇଁ ଆମର ବିଭିନ୍ନ ପ୍ରକାର ବର୍ଣ୍ଣ ଭିତରେ ଯେମିତି ଭାବରେ ବିବାହ ଇତ୍ୟାଦି ଗୁଣକର୍ମ ସ୍ୱଭାବରେ ବିବାହ କରିବାର କଥା, ସଂସ୍କାର ବିଧି ଦେଖିବ, ଗୁଣକର୍ମ ସ୍ୱଭାବରେ ବିବାହ କରିବା କଥା, କେହି ଯଦି ଜୋର ଦେଇଛନ୍ତି, ଋଷି ଦୟାନନ୍ଦ ଦେଇଛନ୍ତି। ବିଧବାମାନଙ୍କୁ ଅତ୍ୟାଚାର ନ କରିକି ତାକୁ ପୁନର୍ବିବାହ ପ୍ରଚଳନ ଯଦି କିଏ କରାଇଛନ୍ତି, ଋଷି ଦୟାନନ୍ଦ କରିଛନ୍ତି। ବାଲ୍ୟ ବିବାହ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ରୋଗ, ସାମାଜିକ ରୋଗର ଜଡ଼ ଏଟାକୁ ସମ୍ପୂର୍ଣ୍ଣ ଉତ୍ପାଟନ କରିବା କଥା କେହି ଯଦି କରିଛନ୍ତି, ଋଷି ଦୟାନନ୍ଦ କରିଛନ୍ତି। ଏ ତାନ୍ତ୍ରିକ ବଳି ପ୍ରଥା ଇତ୍ୟାଦି, ଜ୍ୟୋତିଷ, ଫଳିତ ଜ୍ୟୋତିଷ ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ଭଣ୍ଡ ଠକମାନଙ୍କର ହାତରେ ପଡ଼ିକିରି ଯେମିତି ଲୋକଙ୍କୁ ଶୋଷଣ କରୁଥିଲେ, ଧାର୍ମିକ ଶୋଷଣ, ସାମାଜିକ ଶୋଷଣ, ଏଗୁଡ଼ା ଯଦି କିଏ ଦୂର କରିବାକୁ ସମ୍ପୂର୍ଣ୍ଣ ଭାବରେ ବଳିଦାନ ଦେଇଛନ୍ତି, ତାହେଲେ ଋଷି ଦୟାନନ୍ଦ। ତେମିତି ମହାନ କର୍ମ ଗୁଡ଼ିକ ଅଳ୍ପ ବୟସ ଭିତରେ କରିଛନ୍ତି। ଏଇଟା ଜଣେ ବ୍ରହ୍ମଚାରୀ, ଆଦିତ୍ୟ ବ୍ରହ୍ମଚାରୀ, ଜଣେ ଋଷି ଦ୍ୱାରା ସମ୍ଭବ। ଏଇଟା ସାଧାରଣ କାର୍ଯ୍ୟ ନୁହେଁ। ତେଣୁ ଏ ତ୍ରିତତ୍ତ୍ୱ ଋଷି ଦୟାନନ୍ଦଙ୍କର ବୈଦିକ ତତ୍ତ୍ୱ, ଏଇଟା ବେଦର ତତ୍ତ୍ୱ। ଋଷି କହୁଥିଲେ, ମୋର ଗୋଟେ ସ୍ୱତନ୍ତ୍ର ମତ ନାହିଁ, ମୁଁ ଯାହା କିଛି କହିଛି ବେଦର କଥା। ଯଦି ମୋ କଥାରେ କେଉଁଠି ତୁମର ଭିତରେ ଯଦି ପ୍ରଶ୍ନବାଚୀ ଉଠେ, ତାହେଲେ ତୁମେ ବିଦ୍ୱାନ ମାନେ ବେଦ ଖୋଲିକିରି ଦେଖିବ, ଆଉ ମୋର ଭୁଲ ଯଦି ଥିବ ମାର୍ଜନା କରିବ, ଠିକ୍ଟା ଗ୍ରହଣ କରିବ। ଏଇ ଥିଲେ ଋଷି ଦୟାନନ୍ଦ। ସେ ଯଦି ଚାହିଁଥାନ୍ତେ ତାହେଲେ ଗୋଟେ ନିଜର ମତ ବାହାର କରିଥାନ୍ତେ, ଯେମିତି ସମସ୍ତ ଆଚାର୍ଯ୍ୟମାନେ ନିଜର ନାଁରେ ଗୋଟେ ଗୋଟେ ଆରମ୍ଭ କରିଛନ୍ତି, ଗୋଟେ ଗୋଟେ ଗୋଷ୍ଠୀ, ନିଜର ନାଁରେ ଗୋଟେ ଗୋଟେ ଗୋଷ୍ଠୀ। ବୈଷ୍ଣବମାନେ ଯେମିତି ବୈଷ୍ଣବ, ବିଷ୍ଣୁ ବାଲେ ଯେମିତି ବୈଷ୍ଣବ କଲେ, ଶକ୍ତି ବାଲେ ଯେମିତି ଶାକ୍ତ କଲେ, ଗଣପତି ବାଲେ ଯେମିତି ଗାଣପତ୍ୟ କଲେ, ଏମିତି ରାମାନୁଜମ, ଆମର ମାଧ୍ୱାଚାର୍ଯ୍ୟମ, ଯେତେ ପ୍ରକାର ଆମର ଅଛି, ସମସ୍ତଙ୍କର ଗୋଟେ ପନ୍ଥ ଅଛି। ଜୟଗୁରୁ ଯେମିତି କଲେ, ଆମର ସମସ୍ତେ ଦେଖ, ସାଇରୁ ଧରିକିରି ଅରବିନ୍ଦରୁ ଧରିକିରି ଅଲେଖ ମହିମା ଧରିକି ସମସ୍ତେ ନିଜ ନିଜର ନାଁରେ ଗୋଟେ ଗୋଟେ ଧର୍ମ ସମ୍ପ୍ରଦାୟ ତିଆରି କରିଦେଇଛନ୍ତି। ଋଷି ଦୟାନନ୍ଦ କିନ୍ତୁ ନିଜ ନାଁରେ କିଛି କରିନାହାନ୍ତି। ସେ କହିଲେ ମୋର ଗୋଟେ ସ୍ୱତନ୍ତ୍ର, ଦେଖିବ ସତ୍ୟାର୍ଥ ପ୍ରକାଶ, ସେ କହିଲେ ମୋର ଗୋଟେ ସ୍ୱତନ୍ତ୍ର ମତ ବା ପନ୍ଥ ନାହିଁ, ମୁଁ ଯାହା କିଛି କହୁଛି ଆମର ବ୍ରହ୍ମାଠାରୁ ଆରମ୍ଭ କରିକିରି ଜୈମିନୀ ପର୍ଯ୍ୟନ୍ତ ଯେଉଁଟା ଋଷିମାନେ ପୃଷ୍ଠପୋଷକ ଥିଲେ, ତାର ପୃଷ୍ଠା ମଣ୍ଡନ କରିଥିଲେ, ସେ ଜ୍ଞାନର ମଣ୍ଡନ କରିଥିଲେ, ତାକୁ ହିଁ ମୁଁ ଉଦ୍ଭାସିତ କରିଛି, ଆଉ ଥରେ ପୁନରୁକ୍ତି କରିଛି, ପୁନର୍ଭାବରେ ତାକୁ ଉପସ୍ଥାପନ କରିଛି, ମୋର ନିଜସ୍ୱ ମତ କିଛି ନାହିଁ। ଏତେ ବଡ଼ କଥା ସେ କହିଛନ୍ତି। ତାଙ୍କର ଏ ମାର୍ମିକ ଭାଷାକୁ ବୁଝିବା ପାଇଁ ସେ ସ୍ତରୀୟ ଜ୍ଞାନ ଆବଶ୍ୟକତା ରହିଛି। ତେଣୁ ଏଇଟା ଗୁରୁଡମ ନୁହେଁ। ଆର୍ଯ୍ୟ ସମାଜ ପ୍ରତିଷ୍ଠା କଲାବେଳେ ଏଇ କଥା ସେ କହିଛନ୍ତି, ଏ ଗୁରୁଡମ ନାହିଁ। ଯଦି ଅନ୍ୟ ଗୋଟେ ମତ ପନ୍ଥ ଭଳି ଯଦି ଆର୍ଯ୍ୟ ସମାଜ ଗୋଟେ ମତପନ୍ଥୀ ବାଲା ହେଇଯିବ, ଏ ବୈଦିକ ତତ୍ତ୍ୱକୁ ପ୍ରଚାର ପ୍ରସାର ନ କରି ଏଇଟା ବି ଗୋଟେ ହେଇଯିବ, ତାହେଲେ ଏ ଭାରତରେ ଯେଉଁ ଅସଂଖ୍ୟ ମତବାଦୀ ଅଛନ୍ତି, ଆଉ ଗୋଟେ ମତବାଦ ବଢ଼ିଯିବ, ସଂଖ୍ୟା ଏକ ବଢ଼ିଯିବ। ସେତେବେଳେ ଋଷି ଦୟାନନ୍ଦଙ୍କର ସାମ୍ନାରେ 50 ମତ ଥିଲା, 50 ପ୍ରକାର ପନ୍ଥ ଥିଲା, 50 ପ୍ରକାର ସମ୍ପ୍ରଦାୟ ଥିଲା। ହିନ୍ଦୁ ସନାତନ ଧର୍ମର 50 ଭାଗ, ବିଧର୍ମୀମାନଙ୍କର ତ ଆମର ଆମେ କହୁନାହିଁ, ଖ୍ରୀଷ୍ଟିଆନମାନଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରୋଟେଷ୍ଟାଣ୍ଟ ଆଉ କ'ଣ କ'ଣ କାଥୋଲିକ ଇତ୍ୟାଦି ନୁହେଁ, ତାପରେ ଏମାନଙ୍କର ସୁନି, ତାଙ୍କର ଆଉ ଯେଉଁ ଅଛି ମୁସଲମାନ, ସେଟା ସେ କହୁନାହାନ୍ତି। ସନାତନ ହିନ୍ଦୁ ଧର୍ମର ବିଭାଜନ ହେଇକିରି ଜୈନ, ବୌଦ୍ଧ ଇତ୍ୟାଦି ଇତ୍ୟାଦି ଯେତେ ଅଛନ୍ତି, ସୁଫିଠାରୁ ଆରମ୍ଭ କରିକିରି ଯେତେ ପ୍ରକାର ଆମର ଅଛନ୍ତି ବୌଦ୍ଧ, ସେତେବେଳେ 50 ଭାଗ ଥିଲା। ଋଷି ଦୟାନନ୍ଦ କଲେ 50 ଭାଗରୁ ଏଇଟା 1 ନା 51 ବନିଯିବ, ଯଦି ଏଇଟା ବି ଯଦି ମତପନ୍ଥ ବାଲା ହେଇଯିବ। ତେଣୁ ଋଷି ଦୟାନନ୍ଦ ସେଥିରେ ନମ୍ବର 1ରେ ତାଙ୍କର ନାଁ ରଖିଲେ ନାହିଁ, 7 ନମ୍ବରରେ ସେ ସିଗ୍ନେଚର କରିଥିଲେ ଯେତେବେଳେ ଆର୍ଯ୍ୟ ସମାଜର ପ୍ରତିଷ୍ଠା ହେଲା। ସେଥିରେ କାର୍ଯ୍ୟକର୍ତ୍ତା ବି ରହିଲେନି। ଯେମିତି ଆମର ଗୋଟେ ଆର୍ଯ୍ୟ ସମାଜ ତିଆରି କଲେ ସଭାପତି ହୁଅନ୍ତି, ମନ୍ତ୍ରୀ ହୁଅନ୍ତି, ସେ ସଭାପତି ବି ନଥିଲେ, ମନ୍ତ୍ରୀ ବି ନଥିଲେ। ଗୋଟେ ସାଧାରଣରୁ ସାଧାରଣ ସଦସ୍ୟ ଯେମିତି ଥାଏ, ଗୋଟେ ମେମ୍ବର ବୋଲେ ମେମ୍ବର, ସେମିତି ଗୋଟେ ମେମ୍ବର ବା ସାଧାରଣ ସଦସ୍ୟ ସେ ଥିଲେ। ଇଏ ହେଉଛନ୍ତି ଋଷି ପରମ୍ପରା। କୌଣସି ଅହଙ୍କାର ନାହିଁ ନିଜର ପ୍ରତିଷ୍ଠା ପାଇଁ। ଆଜି ଦେଖୁଛୁ ଜଣେ ଟିକେ ଜାଣିଲା ବୋଲେ ଗୋଟେ ପନ୍ଥ ବନେଇ ଦେଉଛନ୍ତି, ଗୋଟେ ସମ୍ପ୍ରଦାୟ ବନେଇ ଦେଉଛନ୍ତି, ଅଲଗା ଗୋଟେ ବିଭାଜନ ସୃଷ୍ଟି କରୁଛନ୍ତି। ସେଇ କହିଲେ ଯେମିତି ତ ଏଇଭଳି ଭାବରେ ଆମର ବିକୃତ ହେଇଛି ଧର୍ମ ଭିତରେ। ତେଣୁ ଆମେ ସମସ୍ତେ ଭଲ ଭାବରେ ବୁଝିବା ଦରକାର ତତ୍ତ୍ୱକୁ।
ଗଭୀର ଭାବରେ ବୁଝିବା କଥା, ଆମ ଶିରା ଶିରା ଭିତରେ, ରକ୍ତ ଧମନୀ ଭିତରେ ଏଟାକୁ ପ୍ରବେଶ କରିବା କଥା ଏବଂ ଆମ ମନ ଭିତରେ, ବାଣୀ ଭିତରେ, ବିଚାର ଭିତରେ, ବୁଦ୍ଧି ଭିତରେ ଯେଉଁ ଖରାପ ସଂସ୍କାର ଅଛି, ଏ ଶୁଣିକିରି ବା ଦେଖିକିରି ତାକୁ ବର୍ତ୍ତମାନ ସମୟରୁ ହିଁ ଦୂର ଫିଙ୍ଗି ଦେବା କଥା। ସମ୍ପୂର୍ଣ୍ଣ ଭାବରେ ଦୂରିତ ପରାଶୁଭ ଯଦି ଆମେ ନ କରିବା, ଦୂରିତ ଯଦି ଦୁର୍ଗୁଣ, ଏ ଦୁରାଚାର, ଦୁରାଗ୍ରହ, ଦୁରାଗ୍ରହ ଗୋଟେ ଥାଏ ଯେ ଯେତେ ଜାଣିଲେ ବି ମୁଁ ମାନିବି ନାହିଁ, ଏ ଦୁରାଗ୍ରହୀ, ତାକୁ ହଠ କହନ୍ତି, ହଠି। ଏ ନାଇଁ, ଏଇଟା ମୁଁ ଯେତେ କହ ମୁଁ ମାନିବି ନାହିଁ, ଏ ହଠ ଦୁରାଗ୍ରହ। ଏ ହଠ ଦୁରାଗ୍ରହ ଧର୍ମ କ୍ଷେତ୍ରରେ ହୁଏ ନାହିଁ। ମଣିଷ କେତେ ଜାଣିଛି, ବହୁତ ବଡ଼ ବଡ଼ ବିଦ୍ୱାନ ମାନେ ମଧ୍ୟ ଶରଣ ଯାଇଛନ୍ତି ଜ୍ଞାନରେ। ଯେତେବେଳେ ଅଜ୍ଞାନତା ଦୂର ହେଇଯାଇଛି, ସେତେବେଳେ ପୁଣି ସେମାନଙ୍କ ପାଖରେ ଏ ହଠ ଦୁରାଗ୍ରହ ତ୍ୟାଗ ହେଇଯାଇଛି। ହଠି କୌଣସି ଗୁଣରେ ଭଲ ନୁହେଁ, ଦୁରାଗ୍ରହ କୌଣସି ଗୁଣରେ ଭଲ ନୁହେଁ। ତେଣୁ ଆମେ ସରଳ ହେବା ଦରକାର। ଯେତେ ଦିନ ଯାଏ ଜାଣିନାହିଁ ତତ୍ତ୍ୱକୁ, ଠିକ୍ ଅଛି, ଆମେ ଭୁଲ କରୁଛେ, କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ସତ୍ୟକୁ ଜାଣି ପକାଇଲେ, ସତ୍ୟକୁ ଚିନ୍ତନ କରିକି ନିର୍ଣ୍ଣୟ କରିନେଲେ, ଦେଖି ପକାଇଲେ, ବେଦରେ ସ୍ପଷ୍ଟ ଭାବରେ ଅଛି, ଆଉ ଏ ଭାଷାରେ କୌଣସି ପ୍ରକାର ଦୁରୁକ୍ତି ନାହିଁ। ଦୁଆ ବୋଲେ ଦୁଇ, ସଖା ବୋଲେ ସଖା, ସଜୁଜା ବୋଲେ ଯୁକ୍ତ ହେଇଥିବା ଗୋଟେ ଜାଗାରେ, ସମାନ ବୃକ୍ଷ ଗୋଟିଏ ବୃକ୍ଷରେ ଅଛନ୍ତି। ତ ଏଇଭଳି ଭାବରେ ପରିଶସ୍ୟ ଜାତେ ବୋଲେ ମିଳିକିରି ଅଛନ୍ତି, ଛାଡ଼ି ଛାଡ଼ିକିରି ନାହିଁ, ଏକାଠି ଏକାଠି ଓତପ୍ରୋତ ଭାବରେ ଅଛନ୍ତି। ତୟୋରନ୍ୟ ବୋଲେ ଦୁଇଟା ଭିତରୁ ଜଣେ ପିପଲମ ସାଦତି ବୋଲେ ଖାଏ, ସ୍ୱାଦିଷ୍ଟ ଫଳ ଖାଉଛି, ଭୋଗ କରୁଛି। ଅନ୍ୟମ ନ ଅସନ, ଆଉ ଜଣେ ଅସନ କରୁନି, କେବଳ ଅଭିଚାକସିତି ବୋଲେ ଖାଲି ଦେଖୁଛି। ଏଇ ଶବ୍ଦକୁ ଏଇ ଶବ୍ଦ ଜ୍ଞାନୀମାନେ କେତେ କଦର୍ଥ କରିଦେଇଛନ୍ତି। ଆଉ ଏଠୁ କେମିତି ଏକ ତତ୍ତ୍ୱ ପାଇଗଲେ, କେମିତି ଦ୍ୱିତତ୍ତ୍ୱ କାହିଁ ପାଇଗଲେ, କେମିତି ବିଶିଷ୍ଟ ତତ୍ତ୍ୱ ବାହାର କଲେ, ଭଗବାନ ଜାଣନ୍ତି। ତେଣୁ ଏମିତି ଜ୍ଞାନ ଦୁରାଗ୍ରହ ଥିଲେ, ଯେମିତି ଗୀତା ପଢ଼ିଲା ବେଳେ ବହୁତ ଲୋକ ସେ ଶ୍ଲୋକକୁ ଘାଣ୍ଟି ଚକଟି କରି ସବୁ ଏତେ ପୌରାଣିକ କରିଦେଇଛନ୍ତି ଯେ ବାସ୍ତବିକ ବୈଦିକ ତତ୍ତ୍ୱ ଭିତରେ ଥିବା ଗୀତାର ଶ୍ଲୋକ ଗୁଡ଼ିକ କଦର୍ଯ୍ୟ ହେଇଯାଇଛି ଏବଂ ପୌରାଣିକତା ଭିତରେ ଭରେଇ ଦେଇଛନ୍ତି। ଯିଏ ଯାହା କରୁଥାଏ ଘାଣ୍ଟି ଚକଟିକିରି ସେ ଆଡ଼କୁ ଅର୍ଥ କରିଦିଏ। ଯାହା ପାଖରେ ଯେଉଁ କଦର୍ଯ୍ୟ ସଂସ୍କାର ଅଛି, ସେ କଦର୍ଯ୍ୟ ସଂସ୍କାର ସେରେ ଜ୍ଞାନଟାକୁ ଦେଖେ। ଏମିତି ହେଲେ ହୁଏ ନାହିଁ। ନିର୍ମଳ ଭାବମୂର୍ତ୍ତି ନେଇକରି ବିନା ରୂଢ଼ି, ବିନା ଦୁରାଗ୍ରହ, ବିନା ହଠରେ ସତ୍ୟକୁ ଯେମିତି ଅଛି ସେମିତି ସ୍ୱୀକାର କରିବା ହେଉଛି ରୁଜୁୟତାମ। ବେଦର ବାଟ ହେଉଛି ରୁଜୁୟତାମ। ଏ ହେଉଛି ସରଳପନ, ଅତି ସରଳତା। ନିର୍ମଳ ହୃଦୟ ନହେଲେ ଚିତ୍ତର ନିର୍ମଳ ହୁଏ ନାହିଁ। ଚିତ୍ତର ନିର୍ମଳ ନହେଲେ ଆମେ କୌଣସି ପ୍ରକାର ଈଶ୍ୱର ଧ୍ୟାନ ଧାରଣା ସମାଧି ଯୁକ୍ତ ହେଇପାରିବା ନାହିଁ। ଆଉ ବିନା ଧ୍ୟାନରେ ଈଶ୍ୱର ଜ୍ଞାନ ମିଳେ ନାହିଁ। ବିନା ଜ୍ଞାନରେ ସଂସ୍କାର ଠିକ୍ ହେବ ନାହିଁ। ବିନା ସଂସ୍କାରରେ ଈଶ୍ୱର ସାକ୍ଷାତକାର ହୁଏ ନାହିଁ। ତେଣୁ ଏ ପରମ୍ପରାଗତ କାର୍ଯ୍ୟକୁ ଆମେ ନିୟମିତ ଭାବରେ କରିବା। ଋଷି ଏଇ ମନ୍ତ୍ରକୁ ଆଧାର କରିଛନ୍ତି ଅଥର୍ବବେଦରୁ, ଏଇଟା ଋଗ୍ବେଦରେ ବି ଅଛି ମୁଁ କହିଲି। ତେଣୁ ଆମେ ଈଶ୍ୱର ଏକାଠି ଅଛନ୍ତି ଜୀବାତ୍ମା ସହିତ, ଫଳ ଭୋଗ କରୁଛି କେବଳ ଜୀବାତ୍ମା, ଈଶ୍ୱର ଖାଲି ସାକ୍ଷୀ ରୂପରେ ବିଦ୍ୟମାନ ଅଛନ୍ତି। ଏବଂ ଏଥିପାଇଁ ଭୁଲରେ ବି ମୁଁ ଈଶ୍ୱରଙ୍କୁ ଭୋଗ ଲଗେଇକିରି ଭୋଗ ଦେଉଛି, ମୁଁ ଈଶ୍ୱରଙ୍କୁ ବଦିଛି, ଗୋଟେ କିଏ ବୋକା ବଦିଛି, କିଏ ନଡ଼ିଆ ବଦିଛି, କିଏ କେତେ ବଦିଛନ୍ତି ଆଜିକାଲି। ଈଶ୍ୱରଙ୍କର ପୂଜା ନାମରେ, ଦେବୀଙ୍କର ପୂଜା ନାମରେ, ଦେବତା ପୂଜା ନାମରେ ବିଭିନ୍ନ ପ୍ରକାର ଅତ୍ୟାଚାର, ଲୁଣ୍ଠନ, ଆଉ କେତେ ପ୍ରକାର ଆମର କଦର୍ଯ୍ୟ ବୃତ୍ତି ମାନେ ସବୁ ଆରମ୍ଭ ହେଇଛି, ଯେଉଁ ପରମ୍ପରାଟା କି ବେଦର ପୁରାପୁରି ଭାବରେ ଏ ମନ୍ତ୍ର ବିରୋଧରେ ଯାଉଛି। ପରମପିତା ପରମାତ୍ମାଙ୍କର ଯେଉଁ ପବିତ୍ର ଯଜ୍ଞ, ସେ ବହୁ ଜାଗାରେ କହୁଛନ୍ତି ଅହಂ କ୍ରତୁ ଅହಂ ଯଜ୍ଞ, ଏମିତି ବି କହିଛନ୍ତି ମୁଁ ହିଁ ଯଜ୍ଞ, ମୁଁ ହିଁ ବକ୍ତା, ମୁଁ ସବୁ। ଅର୍ଥାତ୍ କହିବା ମାନେ ସର୍ବବ୍ୟାପକ ପରମପିତା ପରମାତ୍ମା ଏମିତି ମୁହଁ କାନ ପରି ଖାଇବାର ଲୋକ ନୁହନ୍ତି। ତାଙ୍କର କର୍ମଫଳ ନାହିଁ, ଆମେ ତାଙ୍କୁ ଭୋଗ କରେଇବା। ତେଣୁ ଜୀବାତ୍ମାର କର୍ମଫଳ ଥାଏ ବୋଲି ଭୋଗ କରନ୍ତି ଏବଂ ଭୋଗ ପାଇଁ ପ୍ରଭୁ ଭୋଗ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ପ୍ରକୃତିକୁ ଦାୟିତ୍ୱ ଦେଇଛନ୍ତି ଯେ ଯେଉଁ ଜୀବାତ୍ମା ଯେଉଁଟା ଭୋଗ କରିବ ପ୍ରକୃତି ମାଧ୍ୟମରେ ପାଇଯିବ, ସେ ପରମାତ୍ମା ଯୋଜନା କରିଦେଇଛନ୍ତି ସବୁ। ତେଣୁ ଭୋଗ ଖାଇବା ଲୋକ ହେଉଛି ଜୀବାତ୍ମା। ଆମେ ଯାହା ଖାଉଛେ ବୋଲି ଭଗବାନ ମାଛ ଖାଆନ୍ତି ବୋଲି ମାଛ ଭୋଗ ଲଗାଉଛନ୍ତି, କହୁଛି ମାଂସ ଖାଆନ୍ତି ବୋଲି ମାଛ ଭୋଗ ଲଗାଉଛନ୍ତି, କେଉଁଠି ମଦ ଖାଆନ୍ତି ବୋଲି ମଦ ଭୋଗ ଲଗାଉଛନ୍ତି। ମଣିଷ ଯାହା ଖାଏ ଭାବନ୍ତି ଭଗବାନ ସେୟା ଖାଏ। କେଉଁଠି ପିଠା ଲଗାଉଛନ୍ତି, କେଉଁଠି ମିଠା ଲଗାଉଛନ୍ତି, କେଉଁଠି ସରବତ ଦେଉଛନ୍ତି, କେଉଁଠି ପଣା ଦେଉଛନ୍ତି, କେଉଁଠି ଆଉ କ'ଣ କ'ଣ ଦେଉଛନ୍ତି, ଦହି ଚୂଡ଼ା କରୁଛନ୍ତି, ଆଉ କେତେ ପ୍ରକାର 60 ପଉଟି ଖାନା ଦେଉଛନ୍ତି। ଏ ହେଉଛି ଆମ ପରମ୍ପରା ଭିତରେ ମନ୍ତ୍ରକୁ କେମିତି ଭାବରେ ବୁଝିବା କଥା ଏବଂ କେମିତି ଭାବରେ ନ ବୁଝିବା କଥା। ଏଇଟା ବି ଆଜି ସମୟ ଅଛି, ଆମେ ବହୁତ ଲୋକ ଏଇଟା ଶୁଣିକିରି ବହୁତ ପ୍ରକାର ତାଙ୍କର ଜ୍ଞାନର ଉଦୟ ହେବା ଦରକାର। ଏବଂ ଭଗବାନଙ୍କୁ ଦେଉଛି ବୋଲି ଏଇ ଯେଉଁ ଅହଙ୍କାର ରହିଛି, ଏ ଅହଙ୍କାର ରହିବା କଥା ନାହିଁ। ହଁ, ଏଇଟା ଏ ସଂସାରର କଲ୍ୟାଣ ପାଇଁ, ଆମର ଯେଉଁମାନେ ବୁଭୁକ୍ଷୁ ଜନତା, ଆମର ଖାଦ୍ୟ ଅଭାବ ଥିବା ଲୋକମାନଙ୍କର ଉଦ୍ଦେଶ୍ୟରେ ଜନକଲ୍ୟାଣ ପାଇଁ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି। ଋଷି ଦୟାନନ୍ଦ ଏଇଟା ବି ଜାଣିଥିଲେ 60 ପଉଟି ଭୋଗଟା, ଏ ପୁରୀର 60 ପଉଟି ଭୋଗ କଥା ବି ଭାରି ପ୍ରଶଂସା କରିଛନ୍ତି। ସେ କେଉଁ ଗୋଟେ ରାଜା ଥିଲେ, ମହାନ ରାଜାଟିଏ, ଯାହା ହଉ ଲୋକମାନେ ବହୁତ ଓଡ଼ିଶାରେ ଦୁର୍ଭିକ୍ଷ, ଏଥିରେ ବହୁତ ଦୁର୍ଭିକ୍ଷ ଏ ଦେଶ, ଏଥିରେ ଅନାହାର ବୁଭୁକ୍ଷୁ ଥାଏ, ଏଠାରେ ଏଠି ଭିକ୍ଷା ବି ମିଳେ ନାହିଁ, ଏମିତି ଭାବରେ ନଅଙ୍କ ଦୁର୍ଭିକ୍ଷ ଭଳିଆ ହେଇଥିଲା ଏଠି। ତ ଋଷି ଦୟାନନ୍ଦ ସେ କଥା ମନେ ପକେଇକରି ସେ କହୁଥିଲେ କି ଏ ଦେଶରେ ଏମିତି ଅଭାବ ରହିଛି, ବନ୍ୟା, ଦୁର୍ବିପାକ, ବିଭିନ୍ନ ପ୍ରକାର ବାତ୍ୟାରେ ବହୁତ ପ୍ରକାର ଲୋକ ପୀଡ଼ିତ ହୁଅନ୍ତି, ଅନ୍ନ ବି ମିଳେ ନାହିଁ। ଏଠି ମୁକ୍ତ ଭାବରେ 60 ପଉଟି ରାନ୍ଧିକିରି ଲୋକଙ୍କୁ ବାଣ୍ଟିବାର ଯେଉଁ ରାଜା ବ୍ୟବସ୍ଥା କଲେ, ଏ ଲୋକ କଲ୍ୟାଣ ପାଇଁ କରିଛନ୍ତି, ଭଗବାନଙ୍କ ନାମରେ ଲୋକ କଲ୍ୟାଣ ପାଇଁ କରିଛନ୍ତି। ସେ ଲୋକ କଲ୍ୟାଣ ପାଇଁ କରିଛନ୍ତି, ଏଇଟା ଲୋକ କଲ୍ୟାଣ ବହୁ ପ୍ରକାର ହେଉଛି, ଏମିତି କଥା ସେ କହିଥିଲେ। କିନ୍ତୁ ଏଇଟା ଯେ ଏଇ ଯେଉଁ ଏଥିରେ ଅତିଶୟୋକ୍ତି କରିକିରି ଯେଉଁ ଆମର ଏମିତି ଲକ୍ଷ୍ମୀଙ୍କର ଏ ହେଇଛି, ଏ ହେଇଛି, ସେ ହେଇଛି, ଏମିତି ସେମିତି ହୁଏ, ଇଏ ହେଉଛି, ସେଗୁଡ଼ା ସବୁ ସେ କହିଛନ୍ତି ନାଇଁ, ସେ କଥା ନୁହେଁ। ବାସ୍ତବିକ ଲୋକମାନଙ୍କର ଏଇଟା ଅନ୍ନର ଯେଉଁ ଦେବା ପାଇଁ। ଆଉ ଗୋଟେ କଥା ସେ ଏଠିରେ ଆଉ ଗୋଟେ ଲେଖିଛି, ସତ୍ୟାର୍ଥ ପ୍ରକାଶରେ ଅଛି, ଜଣେ ପଚାରିଛି ବି ତାକୁ, ସେ କହିଲେ ଆମର ସେଥିରେ ଛୁଆଁ ଅଛୁଆଁ ନାହିଁ, ଜାତି। ସେ ମହାନ ରାଜା ଏ ଦେଶରେ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ ସବୁଠି ଏକାକାର ହେଇକିରି ବ୍ରାହ୍ମଣ ଚାଣ୍ଡାଳ ଏକାଠି ଭୋଗ କରନ୍ତି ଆନନ୍ଦ ବଜାର ଇତ୍ୟାଦିରେ। ତେଣୁ ସେଇ କଥା ସେ କହିଛନ୍ତି, ଲୋକମାନଙ୍କର ଛୁଆଁ ଅଛୁଆଁ ଭେଦଭାବ ଓଡ଼ିଶାରେ ବହୁତ, ତାକୁ ଦୂର କରିବା ପାଇଁ ଏଇସବୁ ବ୍ୟବସ୍ଥା କରାହେଇଥିଲା ସେତେବେଳେ। ତ ଏସବୁ ସମାଜ କଲ୍ୟାଣ କାର୍ଯ୍ୟ ସବୁ ଥିଲା। ତ କେହି ସେ ମହାପ୍ରସାଦ ଭୋଗ କରିବାରେ କେହି ଆଉ ବାଛ ବିଚାର କରିବେ ନାହିଁ, ଜାତିପାତି ଆଉ ଦେଖିବେ ନାହିଁ, ସମସ୍ତେ ବ୍ରାହ୍ମଣ ଚାଣ୍ଡାଳ ସମସ୍ତେ। ତ ଏଇଗୁଡ଼ା ସବୁ ଅଲଗା କଥା, ଏଇଟା ସବୁ ସାମାଜିକ ବ୍ୟବସ୍ଥା, ଏଥିରେ ଆଧ୍ୟାତ୍ମିକତା କିଛି ନାହିଁ। ଏ ସାମାଜିକ ଉନ୍ନତି, ସାମାଜିକ ରୋଗକୁ ଦୂର କରିବା ପାଇଁ ଗୋଟେ ବଳଶାଳୀ ପ୍ରଚେଷ୍ଟା ରାଜାମାନଙ୍କ। ଗୋଟେ ଭଲ ଭଲ ରାଜା ସେମାନେ, ପ୍ରଜାରଞ୍ଜନ ପାଇଁ, ପ୍ରଜାର କୁଶଳତା ପାଇଁ, ପ୍ରଜାର ସ୍ୱାସ୍ଥ୍ୟ ପାଇଁ, ପ୍ରଜାର ଖାଦ୍ୟ ପୋଷଣ ପାଇଁ ଏ ଗୋଟେ ବିଧିବିଧାନ କରିଦେଇଛନ୍ତି। ତାକୁ ଋଷି ଦୟାନନ୍ଦ ବି ଜାଣିଥିଲେ। ତା ପରବର୍ତ୍ତୀ ମନ୍ତ୍ର ଆମେ ଦେଖିବା, ସମାନ ବୃକ୍ଷେ ପୁରୁଷୋ ନିମଗ୍ନ ଅନସିଆ ଶୋଚତି ମୁହ୍ୟମାନଃ। ଏଠି ଗୋଟେ ଆଉ ଗୋଟେ ଦିଗ ଦେଖିଛନ୍ତି। ଏ ସଂସାର ଭିତରେ ଅମୃତ ସନ୍ତାନ, ପବିତ୍ର ସନ୍ତାନ ହେଉଛି ଜୀବାତ୍ମା। ପବିତ୍ର ସନ୍ତାନ ଜୀବାତ୍ମା କାହିଁକି ଦୁଃଖିତ ହୁଏ? ଏ ସଂସାରରେ ଦୁଃଖ ପାଏ କାହିଁକି? ଆଜି ଏ ହଜାର ହଜାର ଲୋକ, ହଜାର ହଜାର ଲୋକଙ୍କର ଆତ୍ମା ଅମୃତ, ଅବିନାଶୀ ଆତ୍ମା, ଅବ୍ୟୟ ଆତ୍ମା। ସେ ଆତ୍ମା ଏତେ ପୀଡ଼ିତ କାହିଁକି? ଶୋକାକୁଳ କାହିଁକି? ଚିନ୍ତାଶୀଳ କାହିଁକି? ଅଭାବଗ୍ରସ୍ତ କାହିଁକି? ସେ ଅସନ୍ତୋଷରେ କାଳାତିପାତ କରୁଛି କାହିଁକି? ହା ହୁତାଶମୟ ଜୀବନଯାପନ କରୁଛି କାହିଁକି? ଏ ହେଉଛି ଆମ ଜୀବନର ଗୋଟେ ବଡ଼ ପ୍ରଶ୍ନ। ଋଷି ବେଦରେ ଏ ମନ୍ତ୍ର ପାଇଛନ୍ତି ଈଶ୍ୱର ଠାରୁ ଯେ ମଣିଷ ହା ହୁତାଶମୟ ହୁଏ କାହିଁକି? ତାର ସମାଧାନ ଅଛି ମନ୍ତ୍ର ଭିତରେ। ଏ ସମାଧାନ ଭାରି ସୁନ୍ଦର ଭାବରେ, ସମାନ ବୃକ୍ଷ ପୁରୁଷ ନିମଗ୍ନ। ସେଇ ସମାନ ବୃକ୍ଷ ଅର୍ଥାତ୍ ଏଇ ସମାନ ବୃକ୍ଷ ମାନେ ଏଇ ସାରା ପ୍ରକୃତିରେ ତିଆରି ବ୍ରହ୍ମାଣ୍ଡ, ଇଏ ହେଉଛି ବୃକ୍ଷ। ସେ ସେଇ ଏକା ବୃକ୍ଷରେ ଥାଇକିରି ଜୀବାତ୍ମା ପରମାତ୍ମା। ଜଣେ ଅତି ଆନନ୍ଦରେ ଥିଲାବେଳେ ଜଣେ ବଡ଼ ଦୁଃଖରେ ଅଛି। ପରମପିତା ପରମାତ୍ମା ଭୋଗରେ ଲଟପଟ ନୁହନ୍ତି, ଭୋଗରେ ଆସକ୍ତ ନୁହନ୍ତି, ଭୋଗରେ ନିଜର ସତ୍ତା ହରେଇ ନାହାନ୍ତି। ସେ ଭୋଗ ପାଇଁ ଆଉଟୁ ପାଉଟୁ ନୁହନ୍ତି, ସେ ଭୋଗ କରୁନାହାନ୍ତି। ଆଉ ଜଣେ ଗୋଟେ ସ୍ଥଳରେ ରହିକରି, ଏକା ସାଙ୍ଗେ ରହିକରି, ଆଉ ଜଣେ ସେ କହିଲେ ଶୋଚତି ମୁହ୍ୟମାନ, ଅତ୍ୟନ୍ତ ମୋହଗ୍ରସ୍ତ ହେଇକରି, ଭୋଗରେ ଅତ୍ୟନ୍ତ ଭାବରେ ମୋହିତ ହେଇକରି ସେମାନେ ହାୟ ପୁତ୍ର, ହାୟ ଧନ, ହାୟ କଳତ୍ର, ହାୟ ଘର, ହାୟ ଗାଈ, ହାୟ ଘୋଡ଼ା, ହାୟ ନାତି କହିକିରି ଆଜି ତାମାନେ ମଣିଷ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି ଆଧ୍ୟାତ୍ମିକତାକୁ, ଆତ୍ମାର ପବିତ୍ରତାକୁ ଭୁଲି ଯାଇଛି। ପରମାତ୍ମା ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଅଛି, ତାଙ୍କର ପରମ ସଖା ପରମ ପିତା ପରମାତ୍ମା। ଗୋଟେ ଜାଗାରେ ପରମାତ୍ମା ଜୀବାତ୍ମା ଏକାଠି ଥିଲେ ବି ପରମାତ୍ମା ପ୍ରତି ତାର ଧ୍ୟାନ ନାହିଁ, ପରମାତ୍ମା ପ୍ରତି ତାର ଦୃଷ୍ଟି ନାହିଁ, ପରମାତ୍ମାକୁ ତାର ସ୍ମରଣ ନାହିଁ, ପରମାତ୍ମାକୁ ଛାଡ଼ିକିରି ଭୋଗ ଆଡ଼କୁ ପଳେଇ ଆସିଛି ସେଇଠି ଥାଇକିରି। ତେଣୁ ଏ ଗୋଟେ କଥା କହୁଛନ୍ତି, ସମାନ ବୃକ୍ଷ ପୁରୁଷ ନିମଗ୍ନ। ଗୋଟେ ସମାନ ଜାଗାରେ ଦୁଇ ପରମାତ୍ମା ଆତ୍ମା ଥିଲେ ବି ପରମାତ୍ମାକୁ ତ୍ୟାଗ କରିଦେଇକିରି ଜୀବାତ୍ମା ସେ ଭୋଗ ଆଡ଼କୁ ପଳେଇ ଆସିଛି। ସେ ଫଳ ପୂର୍ବରୁ ଆମେ ଦେଖିଲେ ପୂର୍ବ ମନ୍ତ୍ରରେ ଫଳ ଭୋଗରେ ସେ ମଗ୍ନ ହେଇଯାଇଛି। ଏଇଠି ଆଉ ଟିକେ ସ୍ପଷ୍ଟ କରୁଛନ୍ତି ଯେ ନିମଗ୍ନ, ଖାଇବାରେ ବ୍ୟସ୍ତ। ଏ ଖାଇବା ହେଉଛି ଗୋଟେ କଥା ଯାହାକି ସଂକେତ କରୁଛି ଏ ସଂସାର ଭିତରେ ଯେତେ ଭୋଗ ଅଛି, ଖାଇବା, ରହିବା, ପିଇବା, କଥାବାର୍ତ୍ତା, ଚାଲିଚଳନ, ଏ ବିଭିନ୍ନ ପ୍ରକାର କର୍ମ କର୍ମାଣୀ ଭିତରେ ମଣିଷର ମନଟା 24 ଘଣ୍ଟା ଏତେ ବ୍ୟସ୍ତ ଯେ ପରମାତ୍ମା ସହିତ ତାଙ୍କର ଆଲାପ କରିବା, ଚିନ୍ତନ କରିବା, ଧ୍ୟାନ କରିବା, ସ୍ତୁତି କରିବା, ଜଣାଣ କରିବା, ପରମାତ୍ମାଙ୍କ ପ୍ରତି ତାଙ୍କର ଆଉ ଚିନ୍ତନ ତ୍ୟାଗପୂର୍ବକ ଏ ପ୍ରକୃତିରୁ ଜାତ ଫଳକୁ ଭୋଗ କରିବା ପାଇଁ ସର୍ବଦା ସବୁବେଳେ ବ୍ୟସ୍ତ, ନିମଗ୍ନ। ଆଉ ଏଇ ନିମଗ୍ନଟା ମୋହଗ୍ରସ୍ତ ହେତୁ ଅଜ୍ଞାନତା କାରଣରୁ। ଜ୍ଞାନପୂର୍ବକ ହେଇଥିଲେ ତ କୌଣସି ଅସୁବିଧା ନାହିଁ। ଜ୍ଞାନପୂର୍ବକ କର୍ମ ଯଦି କରିଥାନ୍ତା, ଜ୍ଞାନପୂର୍ବକ କର୍ମ ଯଦି କରିଥାନ୍ତା, ଏ ଭୋଗଟା ଜ୍ଞାନପୂର୍ବକ ଯଦି କରିଥାନ୍ତା, ଶରୀର ବଞ୍ଚେଇବା ଉଦ୍ଦେଶ୍ୟରେ, ପରମାତ୍ମାକୁ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ, ମୋକ୍ଷ ପ୍ରାପ୍ତ ହିସାବରେ, ଧର୍ମକୁ ପ୍ରାପ୍ତ କରିବା ହିସାବରେ ଯଦି ପ୍ରକୃତିକୁ ଉପଯୋଗ କରିଥାନ୍ତା, ଏ ମାଟି, ପାଣି, ପବନ, ଶରୀର, ପୁରୁଷ, ସ୍ତ୍ରୀ, ଘର ଦ୍ୱାର, ସଂସାର ଯେତେ ଅଛି, ଗାଈ ବଳଦ, ଯାହା ବି ଟଙ୍କା ପଇସା ଧନ ଅଛି, ସବୁଗୁଡ଼ିକ ଧର୍ମ ଅର୍ଜନ କରିବା ଉଦ୍ଦେଶ୍ୟରେ, ମୋକ୍ଷ ପାଇବା ଉଦ୍ଦେଶ୍ୟରେ ଯଦି ବିନିଯୋଗ କରିଥାନ୍ତା ବୈଦିକ ଜ୍ଞାନପୂର୍ବକ, ଈଶ୍ୱର ଜ୍ଞାନପୂର୍ବକ, ତାହେଲେ ତାକୁ ମୁହ୍ୟମାନ ହେବାର ନଥିଲା, ଶୋଚିତ ହେବାର ନଥିଲା, ଶୋକାକୁଳ ହେବାର ନଥିଲା, ଅଶାନ୍ତ ହେବାର ନଥିଲା, ଅଭାବିଆ ହେବାର ନଥିଲା, ଦୁଃଖ ହେବାର ନଥିଲା, ତା ମନ ଭିତରେ ଏମିତି ଦୁଶ୍ଚିନ୍ତା ଆସିବାର ନଥିଲା, ଅପୂର୍ଣ୍ଣତା ଆସିବାର ନଥିଲା। ପରମାତ୍ମାକୁ ଚିନ୍ତନ ପୂର୍ବକ ତାଙ୍କ ପ୍ରଦତ୍ତ ଜ୍ଞାନ ଅନୁସାରେ ଏସବୁ ଯଦି ବିନିଯୋଗ କରିଥାନ୍ତା, ସେ ପରମାତ୍ମାକୁ ଛାଡ଼ି ଦେଇଛି ଆଉ ଭୋଗରେ ନିମଗ୍ନ ଅଛି। ପରମାତ୍ମା ଚିନ୍ତନ ଅର୍ଥାତ୍ ଆଧ୍ୟାତ୍ମିକତା ଜ୍ଞାନକୁ ତ୍ୟାଗ ପୂର୍ବକ ଯେତେବେଳେ ମଣିଷ ଭୋଗ କରିବାରେ ବ୍ୟସ୍ତ ହେଇଯାଏ, ସେତେବେଳେ ଭୋଗରେ ଭୋଗାନ ଭୋକ୍ତା ବୟମେବ ଭୋକ୍ତା। ଯେତେବେଳେ ମଣିଷ ଭୋଗ କରି କରି ଯାଏ, ବୟମେବ ଭୋକ୍ତା, ସେ ଭୋଗ କରୁ କରୁ ନିଜକୁ ହିଁ ଭୋଗ କରିଦିଏ, ନିଜର ଆତ୍ମସତ୍ତା ହିଁ ନଷ୍ଟ ହେଇଯାଏ, ଆତ୍ମାର କଦର୍ଯ୍ୟ ଭାବନା ଆସିଯାଏ, ସେ ମୃତ୍ୟୁ ପୋଖର ଯାତ୍ରୀ ହେଇଯାଏ, ବାରମ୍ବାର ଶରୀର ଗ୍ରହଣ କରି ମୃତ୍ୟୁ କରୁଥାଏ, ଭୋଗ କରୁଥାଏ, ମୃତ୍ୟୁ କରୁଥାଏ। ତାର ଆଧ୍ୟାତ୍ମିକତାର ଉତ୍ଥାନ ହୁଏ ନାହିଁ, ଆଧ୍ୟାତ୍ମିକତାର ପତନ ହେଇଯାଏ, ଆଉ ଅଧୋଗତି ଆରମ୍ଭ ହେଇଯାଏ, ତିର୍ଯ୍ୟକ ଯୋନି ହେଇଯାଏ, ମନୁଷ୍ୟ ଇତର ଜନ୍ମ ହେଇଯାଏ, ମନୁଷ୍ୟ ଜନ୍ମ ବି ଲାଭ କରେ ନାହିଁ। ଏବଂ ଭୋଗବାଦୀ ଏ ସଂସାର ଭିତରେ ମନୁଷ୍ୟକୁ ଛାଡ଼ିଦେଲେ ବାକି ସମସ୍ତ ଜୀବମାନଙ୍କର ଜନ୍ମ କେବଳ ଭୋଗ ପାଇଁ। କେବଳ ଗୋଟିଏ ସୁଯୋଗ ମିଳିଥାଏ ମନୁଷ୍ୟ ଜନ୍ମରେ, ଯେଉଁ ଜନ୍ମରେ କି ଭୋଗ ସହିତ ମୋକ୍ଷ ବି ମିଳିଯାଏ। ତେଣୁ ପରମପିତା ପରମାତ୍ମା ଏଠି କୁହାହେଉଛି, ଯେତେବେଳେ ମଣିଷ ଅତ୍ୟନ୍ତ ଭୋଗବାଦୀ ହେଇଯାଏ, ଭୋଗ ସର୍ବସ୍ୱ ହେଇଯାଏ, ସେଇ ଭୋଗରୁ ଶକ୍ତିହୀନ ହେଇଯାଏ ଏବଂ ମୋହଗ୍ରସ୍ତ ବି ହେଇଯାଏ, ବିଦ୍ୟାହୀନ ହେଇଯାଏ, ଜ୍ଞାନହୀନ ହେଇଯାଏ, ସେତେବେଳେ ଶୋକ ଆସେ, ସେତେବେଳେ ଦୁଃଖ ଆସେ। ଅର୍ଥାତ୍ ଈଶ୍ୱରୀୟ ଜ୍ଞାନର ଅଭାବରେ, ବୈଦିକ ଜ୍ଞାନର ଅଭାବରେ, ଋଷିମାନଙ୍କର ଜ୍ଞାନର ଅଭାବରେ, ଆମର ପବିତ୍ର ଜ୍ଞାନର ଅଭାବରେ ମଣିଷ ଯେତେବେଳେ ମନମନା ସ୍ୱେଚ୍ଛାଚାରୀ ଭାବରେ ଭୋଗ କରି ବସେ, ପ୍ରତ୍ୟେକ ବସ୍ତୁଟା ନିଜର ଖାଇବା। ଆଜି ଦେଖୁନା, ଭଗବାନ ମଣିଷକୁ ହିତଭୁକ୍ ଋତଭୁକ୍ ଆଉ ହିତଭୁକ୍ ମିତଭୁକ୍ ଋତଭୁକ୍ କରିଛନ୍ତି। ଯେ କ'ଣ ଖାଇବ? ହିତ ଯାହା ହେବ। କେତେ ଖାଇବ? ମିତ ଆହାର କରିବ, ମିତାହାରୀ ହେବ, ଏକଦମ ଆକଣ୍ଠ ଏମିତି ମୁହଁରୁ ପଳେଇ ଆସୁଥିଲା ଭଳିଆ ଟଣ୍ଟା ଯେ ଆମେ କହୁନା ଆକଣ୍ଠବାନ। ଆଜି କହୁନା ଆଜି ବଢ଼ିଆ ଭୋଜନ ହେଲା, ଆକଣ୍ଠ ଭୋଜନ ହେଇଛି ବୋଲେ କଣ୍ଠ ଯାଏ ପାଣି ପାଇଁ ନାହିଁ ନା ବାୟୁ ପାଇଁ ଜାଗା ନ ଛାଡ଼ିକିରି ଆଖଣ୍ଡ ଭୋଜନ। ଏ ମରିବା କଥା, ରୋଗ ହେବ ଏଇଟା ଠିକ୍ ସମୟରେ। ଦେଖ, ମଣିଷ ବାଟରେ ଚାଲୁଛି, ଘାଟରେ ଚାଲୁଛି, ସବୁବେଳେ ଖାଲି ଖାଇବା କଥା, ଯେତେବେଳେ ପାଇଲେ ଖାଉଛି, ଯେତେବେଳେ ପାଇଲେ, ଯେତେ ଖାଇବାର ଗୋଟେ ଠିକଣା ସମୟ ନାହିଁ।
କୃଷ୍ଣ ବି କହୁଛନ୍ତି ଗୀତାରେ, ଯୁକ୍ତ ଆହାର ବିହାରସ୍ୟ। ଭାଇ, ଯାହା ଖାଇବ ଯୁକ୍ତ, ଠିକ୍ ଠିକ୍ ସମୟରେ ଖାଅ। 6 ବଜେ ଖାଉଛ, 6ରେ ଖାଅ। 7 ବଜେ, ଆଜି 6, କାଲି 7, କାଲି 8, କାଲି 9, କାଲି 10, କାଲି 11। ଏ କ'ଣ? ଏ ଗାଈ ବଳଦ ପଶୁ ପରି ତାଙ୍କର ଖାଇବାର ଠିକଣା ନାହିଁ। ଯେତେବେଳେ ଯେଉଁଠି ମିଳିଲା ଆହାର ଖାଇ ଦେଉଛନ୍ତି। ଆହାରେ ଭଲ ମନ୍ଦ ନାହିଁ ଯେତେ ବୋଲେ ଆହାରେ, କିନ୍ତୁ ଆହାରେ ଭଲ କମା ଅଛି ଏଠି। ଆହାରେ ଭଲ ମନ୍ଦ ନାହିଁ। ଭାଗବତକାର ମାନେ ଲେଖିଛନ୍ତି ଠିକ୍, କିନ୍ତୁ କମାଟା ଏମାନେ ଉଠେଇଦେଲେ, କହିଲେ ଆହାରେ ଭଲ ମନ୍ଦ ନାହିଁ। ଏମିତି ପଢ଼ିଲେ ହେବନି। ଗୋଟେ କମା ପାଇଁ କେତେ ଗଡ଼ବଡ଼ ହେଇଛି ଦେଖ। ଭାଷାରେ ଗୋଟେ କମାର ଅଭାବ ହେଲେ କେତେ ଅସୁବିଧା ହେଇଯାଏ। ଆହାରେ ଭଲ ମନ୍ଦ ନାହିଁ। ଦେଖ, ଆହାରେ ଭଲ, ଆହାର କରିବା, ଭଲ ଜିନିଷ ଖାଇବ। ଆଚ୍ଛା ଭାଇ, ତୁମେ ମାଂସ ପାଇଲ ଖାଇଦେବ, ମଦ ପାଇଲ ଖାଇଦେବ, ଗୁଟକା ପାଇଲ, ସିଗାରେଟ୍ ପାଇଲ, ବିଡ଼ି ପାଇଲ, ଯାହା ପାଇଲ ତାହା ଖାଇଦିଅ। ପଇସା ଗୁଡ଼ା ଯାହା ଅଛି ସଙ୍କଳିକି ରଖିଦେବ, ଡାକ୍ତର ପାଖକୁ ଦେବ ଯାଇକିରି। ସବୁ ପଇସା ଡାକ୍ତର ନେବ। ଆଉ ତୁମେ ତ ଏଇଗୁଡ଼ା ଖାଇଲେ ତ ଶରୀର ରହିବ ନାହିଁ। ଶରୀର ତ ନାହିଁ, ଏଥିପାଇଁ ତିଆରି ହେଇନାହିଁ। ମଣିଷ ଶରୀର ମଦ, ମାଂସ, ସଫଲ, ଗୁଟକା, ଭାଙ୍ଗ ଗୁଡ଼ାକୁ ଖାଇବା ପାଇଁ ତିଆରି ହେଇନାହିଁ। ଏଗୁଡ଼ା ଯଦି ଅଧିକ ପରିମାଣରେ ମଣିଷ ଖାଉଛନ୍ତି, ତାମସିକ ଭାବନା ଆସୁଛି, ରୋଗ ତିଆରି ହେଉଛି ଏବଂ ସମସ୍ତ ଜୀବନର ଯେତେ ମୂଲ୍ୟବାନ ଅର୍ଜିତ ଧନ ଡାକ୍ତର ହାତରେ ଯିବ, ପ୍ରାଣ ବି ଯିବ। ଦୁଃଖ, ଯାହାର ଅସମୟରେ ଜୀବନ ଚାଲିଗଲା, କାନ୍ଦିବେ କି ନାହିଁ? ଏଇ ହେଉଛି ଦୁଃଖ। ତ କେଉଁଥିପାଇଁ ହେଲା? ଭୋଗ। କେମିତି ଭୋଗ? ବିନା ଜ୍ଞାନର ଭୋଗ, ବିନା ବିଚାରେ ଭୋଗ, ମନ ଇଚ୍ଛା ଭୋଗ, ସ୍ୱେଚ୍ଛାଚାରିତା, ଖାଦ୍ୟରେ ସ୍ୱେଚ୍ଛାଚାରିତା। ଏ ବଡ଼ ଦୁଃଖଦାୟକ। ଏ ଦୁଃଖ ମିଳିବ ହିଁ ମିଳିବ। ଏଥିପାଇଁ ଆମେ ଭଗବାନଙ୍କୁ ନିନ୍ଦା କରିବା, ହେ ଭଗବାନ, ତୁମେ ପଥର ଟଙ୍କା, ତୁମେ କିଛି ନାହିଁ, ଜୀବନ ନାହିଁ, ଅମକା ନାହିଁ। ଯେତେ ପୂଜା ପାଠ କଲି, ଏହା କଲି, ତାହା କଲି, ଦୀପ ଜଳେଇଲି, ଯଜ୍ଞ କଲି, ପୂଜା କଲି, ବ୍ରତ କଲି, ବାର ଓଷା କଲି, ମୋର କିଛି ଫଳ ଫଳିଲା ନାହିଁ। ଏଣିକି ଭଗବାନଙ୍କୁ ନିନ୍ଦା କରିକି ଭଗବାନ ପୂଜା ଛାଡ଼ିଦେବ ତୁମେ। କହିଲେ ଆଉ ଭଗବାନ ପୂଜା କରିବେନି। ଏ ଭାଇ, ଭଗବାନଙ୍କର କ'ଣ ଦୋଷ? ତୁମକୁ କହିଥିଲେ କି ମଦ ମାଂସ ଖାଇବ, ମାଛ ଖାଇବ, ସଫଲ ଖାଇବ, ଗୁଟକା ଖାଇବ, ନ ହେବାର ଖାଇବ, ଯେତେବେଳେ ପାରି ସେତେବେଳେ ଖାଇବ, ଖାଇବାର ସମୟ ନଥିବ, କେତେ ଖାଇବ ସେଇଟା ଜଣା ନାହିଁ। କ'ଣ ପାଇଁ ଋଗ୍ବେଦ ଦେଲେ? ଏଟା ଜ୍ଞାନ ଦେଇଛନ୍ତି ସବୁ, ଆମେ ଜ୍ଞାନ ଶୁଣିବା କଥା। ତୁମେ ସତ୍ସଙ୍ଗ ଯିବନି, ନିଜେ ପଢ଼ିବନି, ନ ଗଲେ ନାହିଁ। ତୁମେ ସତ୍ସଙ୍ଗ ପଢ଼ ହେଲେ ଭାଇ, ଜ୍ଞାନୀ ଗୁରୁମାନଙ୍କୁ ସତ୍କାର କର, ଟିକେ ଶୁଣ ହେଲେ। ଏଭଳି ଭାବରେ ଆମେ ଦେଖୁ ତ ଆମେ ସଂସାର ଭିତରେ ଜୀବାତ୍ମା ଅତି ଅମୃତ ହେଲେ ବି ଶରୀର ପ୍ରାପ୍ତ କଲା ପରେ ଈଶ୍ୱରଙ୍କୁ ଭୁଲିଯାଏ, ଜ୍ଞାନକୁ ଭୁଲିଯାଏ, ପ୍ରକୃତ ବେଦକୁ ଭୁଲିଯାଏ, ଶାସ୍ତ୍ରକୁ ଭୁଲିଯାଏ, ଋଷି ପରମ୍ପରା ଠାରୁ ବିଚ୍ୟୁତ ହେଇଯାଏ, ପଥଭ୍ରଷ୍ଟ ହେଇଯାଏ। ସେ ଅଜ୍ଞାନୀ ଲୋକମାନଙ୍କର ସାଙ୍ଗରେ ସାଙ୍ଗ ହୁଏ, ଅଖାଦ୍ୟକୁ ଗ୍ରହଣ କରେ ଏବଂ ଏଭଳି ଭାବରେ ଅସମୟରେ ଖାଦ୍ୟ ଖାଏ ଏବଂ ଖାଇବାଟା ଜାଣିକିରି ନ ଖାଇକିରି ମନୀଷା ଖାଏ। ଏଭଳି ଭାବରେ ମଣିଷ ଯେତେ ପ୍ରକାର ଆମେ ଦେଖିବା ଦୁର୍ବଳତା ପ୍ରାପ୍ତ ହେଉଛି, ଅସନ୍ତୁଷ୍ଟତା ପ୍ରାପ୍ତ ହେଉଛି, ତାଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଅଶାନ୍ତି ଆସୁଛି, ରୋଗ ଆସୁଛି, କଳହ ଆସୁଛି ଏବଂ ସମାଜ ବଡ଼ ଏ ପରିବାର ଭିତରେ ବ୍ୟକ୍ତି ଯଦି ଅଶାନ୍ତ ହେଇଗଲା, ତାହେଲେ ସେ ପରିବାର ବି ଅଶାନ୍ତ ହେଇଯିବ। ପରିବାର ଗୁଡ଼ାକେ ଅଶାନ୍ତ ହେଇଗଲେ ସେ ସମାଜ ବି ଅଶାନ୍ତ। ଏମିତି ଅନେକ ପରିବାର ଅଶାନ୍ତ ହେଇଗଲେ ଆମ ରାଷ୍ଟ୍ର ବି ଅଶାନ୍ତ ହେଇଯିବ। ତେଣୁ ଏଇଟା ରାଷ୍ଟ୍ରୀୟ କ୍ଷତି ହେଉଛି, ସାମାଜିକ କ୍ଷତି, ପାରିବାରିକ କ୍ଷତି, ବ୍ୟକ୍ତିଗତ କ୍ଷତି ତ ହେବ ହିଁ ହେବ। ତେଣୁ ବ୍ୟକ୍ତିଗତ ଉନ୍ନତି ହେଲେ ଆମର ପରିବାର, ସମାଜ, ରାଷ୍ଟ୍ରର କଲ୍ୟାଣ ହେଉଛି। ତ ଆମେ ଯେତେ ଦୂର ସମ୍ଭବ ହେବ ଆମେ ଯଦି ଏସବୁ ଚିନ୍ତନ କରିବା ତାହେଲେ ହେବ। ତାପରେ ଦ୍ୱିତୀୟ ଆମେ ପରବର୍ତ୍ତୀ ପାଦରେ କ'ଣ ଲେଖିଛନ୍ତି ଦେଖନ୍ତୁ। ଜୁଷ୍ଟମ ଯଦା ପଶ୍ୟତି, ଜୁଷ୍ଟମ ଯଦା ପଶ୍ୟତି, ଯେତେବେଳେ ଜୁଷ୍ଟମ ଶବ୍ଦଟି ଅତି ଗୁରୁତ୍ୱପୂର୍ଣ୍ଣ ଏଠି। ଜୁଷ୍ଟମର ବହୁମୁଖୀ ଅର୍ଥ ହେଇପାରିବ। ଜୁଷ୍ଟମ ଅର୍ଥାତ୍ ଯୋଗ ଜାଣିଥିବା ଜ୍ଞାନୀ ବିଦ୍ୱାନମାନଙ୍କର ସାହଚର୍ଯ୍ୟ, ଜ୍ଞାନୀ ବିଦ୍ୱାନ ଋଷିମାନଙ୍କର ସାହଚର୍ଯ୍ୟ, ସତ୍ସଙ୍ଗ ପ୍ରାପ୍ତି, ବା ଜୁଷ୍ଟମ ବୋଇଲେ ପାଖରେ ଥିବା ଈଶ୍ୱରଙ୍କୁ ଯେତେବେଳେ ଦେଖେ। ଜୁଷ୍ଟମ ଯଦା ପଶ୍ୟତି, ପଶ୍ୟତି ବୋଲେ ଦେଖ, ଯେତେବେଳେ ପାଖରେ ଈଶ୍ୱର ଅଛନ୍ତି, ଅତି ନିକଟରେ ଥିବା ଈଶ୍ୱରଙ୍କୁ ଯେତେବେଳେ ଦେଖିଦିଏ, ପଶ୍ୟତି ଅନମିଷ ଅସ୍ୟ, ଖାଉନଥିବା ଈଶ୍ୱରଙ୍କୁ ପାଖରେ ଥିବା ଯେତେବେଳେ ଦେଖେ, ମହିମାନମିତି ବୀତଶୋକ, ମହିମାନମ, ସେ ମହାତ୍ମା ପରମପିତା ପରମାତ୍ମା ନିଜ ପାଖରେ ନ ଖାଇକିରି ଥିବାରେ ଯେତେବେଳେ ଦେଖି ପକାଏ, ଆଉ ଆନନ୍ଦିତ ଥିବା ଅବସ୍ଥାରେ ଥିବାରେ ଯେତେବେଳେ ଦେଖେ, ନ ଖାଉଥିବା ପରମପିତା ପରମାତ୍ମାଙ୍କୁ ଅତ୍ୟନ୍ତ ଆନନ୍ଦିତ ଅବସ୍ଥାରେ, ଈଶ୍ୱର ଆନନ୍ଦମୟ ଅଟନ୍ତି। ଏଇଠୁ ଜଣାପଡ଼ୁଛି ଈଶ୍ୱରଙ୍କର ଆନନ୍ଦମୟ ସତ୍ତାକୁ ଏଠି ପ୍ରକାଶ କରାହେଉଛି। ଈଶ୍ୱର ଆନନ୍ଦମୟ, ତାଙ୍କ ପାଖରେ ଆନନ୍ଦ ହିଁ ଆନନ୍ଦ ଅଛି। ସେ ପରମାତ୍ମା ସଂସାରର ଭୋଗ ନ କରିକିରି ଅତି ଆନନ୍ଦମୟ ଅବସ୍ଥାରେ ଥିବା ଈଶ୍ୱରଙ୍କୁ ଯେତେବେଳେ ପାଖରେ ଥିବା ଦେଖେ, ତାର ଜ୍ଞାନର ଉଦୟ ହେଇଯାଏ, ବିବେକର ଉଦୟ ହେଇଯାଏ, ତାର ଭ୍ରଷ୍ଟାଚାର ଛାଡ଼ିଦିଏ, ତାର ପ୍ରକାର କାଳ୍ପନିକ ଜ୍ଞାନ ଛାଡ଼ିଦିଏ, ମନମନା ସ୍ୱେଚ୍ଛାଚାରିତା ଛାଡ଼ିଦିଏ। ସେତେବେଳେ ବୀତ ଶୋକ, ବୀତ ଶୋକ, ତାର ଶୋକାକୁଳିତ ଅବସ୍ଥା ଦୂର ହେଇଯାଏ ଏବଂ ପରମପିତା ପରମାତ୍ମାର ମହିମା ଜାଣିକିରି ସେ ମହିମାନ୍ୱିତ ହେଇଯାଏ। ଅର୍ଥାତ୍ ତାର ଶୋକ ଦୂର ହେଇଯାଏ। ଶୋକ କ'ଣ? ଜନ୍ମାନ୍ତର ଦୁଃଖ, ଜନ୍ମର ହଜାର ହଜାର ଜନ୍ମର ଦୁଃଖ, ଏ ସାଂସାରିକ ବିଷୟ ଭୋଗର ଦୁଃଖ, ଏ ଅଜ୍ଞାନତାର ଦୁଃଖ, କୁକର୍ମର ଦୁଃଖ, ପାପର ଦୁଃଖ, ଏ ଅଖାଦ୍ୟ ଖାଇବାର ଦୁଃଖ, ଏ ଅଭକ୍ତ ଜିନିଷକୁ ଭୋଗ କରିବାର ଦୁଃଖ। ଯେମିତି ଶାସ୍ତ୍ର କହୁଛି ବର୍ଜୟେଦ ମଧୁ ମାଂସମ ଚ, ଶାସ୍ତ୍ର କହୁଛି ବର୍ଜୟେଦ ମଧୁ ମାଂସମ ମଦ୍ୟ ମାଂସମ ଚ ଗନ୍ଧମ ମାଲ୍ୟମ ରସାନ ସ୍ତ୍ରୀୟ ସୁକ୍ତାନି ଜାନି କାନି ଚ। ଯେତେ ପ୍ରକାର ବାସି ପଦାର୍ଥ, ଯେତେ ପ୍ରକାର ରସ, ତାଡ଼ି ଗଛର ଯେତେ ରସ ଆସୁଛି, ଯେତେ ମଦ, ଯେତେ ମାଂସ, ଯେତେ ମାଛ, ଯେତେ ପ୍ରକାର ଅଛି, ଏବଂ ଏଇଭଳି ଭାବରେ ଯେତେ ଯେତେ ଅଛି, ଗନ୍ଧ ଧାରଣ କରିବା ଠାରୁ ଆରମ୍ଭ କରି ମାଲା ବି ପିନ୍ଧିବା ପାଇଁ ମନା କରାହେଉଛି ଶାସ୍ତ୍ର। କାହିଁକି? ଏଥିରେ ଚିତ୍ତର ଚାଞ୍ଚଲ୍ୟତା ସୃଷ୍ଟି ହୁଏ ଏ ବାସନାରେ। ଏ ସେଣ୍ଟ ମାଖାଯାଏ କେତେବେଳେ? ଗୃହସ୍ଥାଶ୍ରମ ପ୍ରବେଶ କଲାବେଳେ। ମାଲା ପିନ୍ଧାଯାଏ କେତେବେଳେ? ଯେତେବେଳେ ସମାବର୍ତ୍ତନ ସଂସ୍କାର କରାଯାଏ, ବ୍ରହ୍ମଚର୍ଯ୍ୟ ଭାଙ୍ଗିକିରି ଗୃହସ୍ଥାଶ୍ରମକୁ ପ୍ରବେଶ କଲା ଦିନ ଯେତେବେଳେ ତାକୁ ସ୍ୱାଗତ କରାଯାଏ, ସେଦିନ ମାଲା, ସେଦିନ ଦର୍ପଣ, ସେଦିନ ଛତା, ସେଦିନ ଚପଳ, ସେଦିନ ମୁକୁଟ, ସେଦିନ ଗାମୁଛା, ସେଦିନ ଉତ୍ତରୀୟ, ସେଦିନ ଶୋଭନ ବସ୍ତ୍ର, ସେଦିନ ସୁନ୍ଦର ସୁଗନ୍ଧିତ ଜଳ। ଏଇଟା ମିଳେ ଗୋଟେ ବିଦ୍ୟା ଗ୍ରହଣ କରୁଥିବା ବ୍ୟକ୍ତିକୁ, ଏଇଟା ମିଳେ ନାହିଁ। ବିଦ୍ୟା ସମାପ୍ତି ପରେ ସ୍ନାତକ ହେଇଥିବ, ବେଦ ବିଦ୍ୟା ଜ୍ଞାନ ପ୍ରାପ୍ତ କରି ସରିଯାଇଥିବା ଅବସ୍ଥାରେ ଏଇଟା ହେବ। ତ ଏମିତି ଭାବରେ ଯଦି ଆମେ ଦେଖିବା, ତାହେଲେ ସାଂସାରିକ ଦୁଃଖ ମିଳିବ କାହାକୁ? ଯିଏ ଭୋଗ ସର୍ବସ୍ୱ ହେବ, ଯେ ଜୀବନରେ ଈଶ୍ୱର ଭୁଲିଯିବ। ଦେଖିଦିଅ, ନିଜ ଜୀବନ ବି ଏଇଟା ଦେଖିବାର ଅଛି। ଆମେ ଯେତେ ଯେତେ ପରିମାଣରେ ଈଶ୍ୱର ଠାରୁ ଦୂରେଇ ଯିବା, ସେତେ ସେତେ ପରିମାଣରେ ଆମର ଦୁଃଖ ବଢ଼ି ବଢ଼ିଯିବ। ଯେତେ ଯେତେ ଆମେ ଅଧିକ ଜ୍ଞାନର ଦୂରେଇ ଯିବା, ସେତେ ସେତେ ଭୋଗ ଆଡ଼କୁ ଅଧିକ ଯିବ। ତ ଜ୍ଞାନ ଯେତେ ଯେତେ ବଢ଼ିଯାଏ, ଭୋଗ କମିଯାଏ, ଭୋଗର ଆକର୍ଷଣ କମିଯାଏ। ଆମର ମନମନା ବା ଆମର ଯେଉଁ ଅଛି ସ୍ୱେଚ୍ଛାଚାରିତା କମିଯାଏ। ଯେତେବେଳେ ଜ୍ଞାନ ପ୍ରବେଶ କରେ, ଆମେ ସବୁବେଳେ ଜଗିକିରି ଚଳୁ, ଭାଇ ଈଶ୍ୱର କ'ଣ କହିଛନ୍ତି, ଶାସ୍ତ୍ର କ'ଣ କହୁଛି, ଏଇଟା କରିବା କଥା କି ନାହିଁ, ଏଇଟା ଏମିତି ଖାଇବା କଥା କି ନାହିଁ, ଏମିତି ଶୋଇବା କଥା କି ନାହିଁ, ଏଇଟା ବ୍ୟବହାର କରିବା କଥା କି ନାହିଁ। ହଜାର ପ୍ରଶ୍ନ ନିଜ ମନ ଭିତରେ ଆସେ ଏବଂ ସେତେବେଳେ ବୁଦ୍ଧି ନିର୍ଣ୍ଣୟ କରେ। ଜ୍ଞାନଟି ଯେତେବେଳେ ସ୍ମରଣ ହେଇଯାଏ, ବୁଦ୍ଧି ନିର୍ଣ୍ଣୟ କରେ, ନାଇଁ ନାଇଁ, ଏଇଟା ଅବୈଦିକ, ଏଇଟା ଅଶାସ୍ତ୍ରୀୟ, ଏଇଟା ଈଶ୍ୱରୀୟ ବିରୋଧୀ, ଏଇଟା ବେଦ ବିରୋଧୀ, ଏ କର୍ମ ଆମେ କରିବା ନାହିଁ। ଇଏ ହେଉଛି ଈଶ୍ୱରଙ୍କୁ ଦେଖିବା। ଜୁଷ୍ଟମ ପଶ୍ୟତି ଯଦା ଜୁଷ୍ଟମ ପଶ୍ୟତି ଯେଉଁ କହିଲେ, ଯେତେବେଳେ ନିକଟରେ ଥିବା ଈଶ୍ୱରଙ୍କୁ ଭୋଗ କରୁନଥିବା ଅବସ୍ଥାରେ, ଆନନ୍ଦିତ ରହିଥିବା ଅବସ୍ଥାରେ ଯେତେବେଳେ ଦେଖିଦିଏ, କହିଲେ ଏତେ ଭୋଗ କରୁନାହାନ୍ତି, ବହୁତ ଆନନ୍ଦରେ ଅଛନ୍ତି, ସେତେବେଳେ ଭୋଗ ଠାରୁ ଅପସରିଯାଏ। ଏ ଶାରୀରିକ, ମାନସିକ, ଭୌତିକ ବିଭିନ୍ନ ପ୍ରକାର ଯେଉଁ ମନ ଇଚ୍ଛା ଯେଉଁ ଭୋଗ କରାଯାଉଥିଲା, ଏ ଭୋଗ ତିନି ପ୍ରକାର, ଶରୀର, ମନ, ବାଣୀ, ଏ ତିନି ପ୍ରକାର ଯେଉଁ ଭୋଗ ହେଉଥିଲା, ଏ ଭୋଗ ଗୁଡ଼ିକ ଠାରୁ ସେ ବିରାମ ଦିଏ ଏବଂ ବୁଦ୍ଧିପୂର୍ବକ ଏଗୁଡ଼ିକୁ ବ୍ୟବହାର କରେ। ବାଣୀର ବୁଦ୍ଧିପୂର୍ବକ ବ୍ୟବହାର, ଶରୀର ବୁଦ୍ଧିପୂର୍ବକ ବ୍ୟବହାର, ମନକୁ ବୁଦ୍ଧିପୂର୍ବକ ବ୍ୟବହାର କରେ, ଜ୍ଞାନପୂର୍ବକ ବ୍ୟବହାର କରେ, ତ ତା ଭିତରେ ଯେଉଁ ଦୁଃଖର କାରଣ ଗୁଡ଼ିକ ବନ୍ଦ ହେଇଯାଏ, ଅଜ୍ଞାନତା ଦୂର ହେଇଯାଏ। ଦୁଃଖର କାରଣ ହେଉଛି ଅଜ୍ଞାନତା। ଅଜ୍ଞାନ ପାଇଁ ଦୁରାଚାର ଆସେ, ଦୁର୍ବୁଦ୍ଧି ଆସେ, ଦୁଶ୍ଚିନ୍ତା ଆସେ, ଦୁଷ୍କର୍ମ କରିବାକୁ ପ୍ରବୃତ୍ତି ଆସିଯାଏ ଏବଂ ପ୍ରବୃତ୍ତିରେ କିଛି ପାପ, କିଛି ପୁଣ୍ୟକର୍ମ ହେଇଯାଏ, କେତେବେଳେ ପାପ, କେତେବେଳେ ପୁଣ୍ୟ, ଏବଂ ଏ ପାପ ପୁଣ୍ୟର ଫଳ ଫଳିଯାଏ ସଂସ୍କାର ମାଧ୍ୟମରେ ଏବଂ ଫଳ ଅନୁସାରେ ପୁଣି ଭୋଗ ଆସିଯାଏ। ଭୋଗରେ ଶରୀର ମିଳିଯାଏ, ଭୋଗ କରିବା ପାଇଁ ଶରୀର ମିଳିଯାଏ ଏବଂ ଏ ଶରୀର ହେଲେ ପୂର୍ବ କର୍ମର ଫଳ ଅନୁସାରେ ଯେମିତି ଈଶ୍ୱର ଦେଇଥିବେ ଫଳ, ସେ ଅନୁସାରେ ଆମକୁ ଭୋଗ କରିବାକୁ ବାଧ୍ୟ। ଏଟାକୁ ଟଳେଇବା ମୁସ୍କିଲ ଅଛି। ଯେଉଁ ଫଳ ପ୍ରାରବ୍ଧ ହେଇଯାଏ, ସେଇଟା ପରିବର୍ତ୍ତନ ହେଇପାରେନି।
ଯେଉଁଟା ସଞ୍ଚିତ ଅଛି ସେଇ ଫଳକୁ ଓଲଟ ପାଲଟ ଆମେ କରିପାରିବା ପୁରୁଷାର୍ଥ ବଳରେ, ପବିତ୍ର ଜ୍ଞାନ ବଳରେ, ପବିତ୍ର ସେବା, ତପସ୍ୟା, ଜ୍ଞାନ, ଯଜ୍ଞ ବଳରେ ଆମେ ତାକୁ ବଦଳାଇ ପାରିବା। କିନ୍ତୁ ପ୍ରାରବ୍ଧ ଯେଉଁଟା ହେଇଗଲା, ପ୍ରାରବ୍ଧ ମାନେ ଆରମ୍ଭ ହେଇଗଲେ ଯଦି ଫଳ ଫଳିବାର, ଭୋଗ କରିବା ପାଇଁ ଯଦି ଆରମ୍ଭ ହେଇଯାଇଛି, ସେ କସ୍ମିନ୍ କାଲେ ପରିବର୍ତ୍ତନ ହୁଏ ନାହିଁ। ତ ଭୋଗ ଅଛି, ଭୋଗ ଅଛି, ତ ଏମିତି ଭୋଗ ହୁଏ। ତ ଏଇଭଳି ଭାବରେ ପରମପିତା ପରମାତ୍ମାଙ୍କୁ ଦେଖି ପକେଇଲେ, ଅର୍ଥାତ୍ ପରମାତ୍ମାଙ୍କ ପ୍ରତି ଯଦି ସଚେତନ ହେଇଯିବ, ଆଧ୍ୟାତ୍ମିକ ସଚେତନ ହେଇଯିବା, ଆମ ନିକଟରେ ଥିବା ପରମାତ୍ମା ଆଡ଼କୁ ଯେତେବେଳେ ଆମର ଦୃଷ୍ଟି ପଡ଼ିଯିବ, ଅର୍ଥାତ୍ ଆମେ ଯେତେବେଳେ ଭୋଗଠାରୁ ଅପସରି ହେଇକିରି ଯେତେବେଳେ ଆମ ନିକଟରେ ଥିବା ପରମାତ୍ମା ଆଡ଼କୁ ଆମେ ଯଦି ଆତୁରତାର ସହିତ ଯିବା, ଖୋଜିବା, ତାମାନେ ଦେଖିବାକୁ ଚେଷ୍ଟା କରିବା, ତାହେଲେ ଆମର ଦୃଷ୍ଟିକୋଣ ବଦଳିଯିବ। ଆମେ ଯେଉଁ ସଂସାରଟା ହିଁ ସବୁକିଛି ଭାବିଥିଲେ, ଭୋଗ ହିଁ ସବୁକିଛି ଭାବିଥିଲେ, ଧନ ହିଁ ସବୁକିଛି ଭାବିଥିଲେ, ଆମ ଶରୀର ହିଁ ସବୁକିଛି ଭାବିଥିଲେ, ଆମର ମନ ହିଁ ସବୁକିଛି ଭାବିଥିଲେ, ଏଗୁଡ଼ାକ ଯେତେବେଳେ ପରିବର୍ତ୍ତନ ହେଇଯାଏ ବୁଦ୍ଧିରେ, ସେତେବେଳେ ଈଶ୍ୱର ହିଁ ସବୁକିଛି ଭାବନ୍ତି। ତେଣୁ ଈଶ୍ୱର ସତ୍ତା ଉପରେ ଗୁରୁତ୍ୱ ଦିଆଯାଏ, ଈଶ୍ୱରକୁ ଅନ୍ୱେଷଣ କରାଯାଏ, ଈଶ୍ୱରକୁ ଖୋଜିବାକୁ ପଡ଼େ ଏବଂ ତାଙ୍କୁ ପାଇବାକୁ ପ୍ରୟାସ କରୁଥିଲା ବେଳେ ଭୋଗ ଧୀରେ ଧୀରେ କମିଯାଏ, ତପରେ ପରିଣତ ହେଇଯାଏ। ଭୋଗଟି ତପସ୍ୟାରେ ପରିଣତ ହେଇଯାଏ। ତପସ୍ୟା ପୂର୍ବକ ଭୋଗ କରେ। ଜ୍ଞାନପୂର୍ବକ ଭୋଗ ହେଉଛି ତପସ୍ୟା, ଜ୍ଞାନପୂର୍ବକ ଭୋଗ ହେଉଛି ତପସ୍ୟା, ଧର୍ମପୂର୍ବକ ଭୋଗ ହେଉଛି ତପସ୍ୟା, ଈଶ୍ୱରଙ୍କର ଆଦେଶ ପୂର୍ବକ ଭୋଗ ହେଉଛି ତପସ୍ୟା। ଆଉ ନିଜର ଦୁର୍ବୁଦ୍ଧି ବା ଅଜ୍ଞାନତା ବା ଅବିଦ୍ୟାଜନିତ ପ୍ରବୃତ୍ତି ହେଉଛି ଭୋଗ। ଅବିଦ୍ୟାଜନିତ ପ୍ରବୃତ୍ତି ହେଉଛି, ପ୍ରବୃତ୍ତି କ'ଣ? ଇନ୍ଦ୍ରିୟ, ଶରୀର, ମନ, ବୁଦ୍ଧି ସାହାଯ୍ୟରେ କରାଯାଉଥିବା ଚେଷ୍ଟା। ଇନ୍ଦ୍ରିୟ, ମନ, ବୁଦ୍ଧି ସାହାଯ୍ୟରେ କରାଯାଉଥିବା ଆତ୍ମାର ଚେଷ୍ଟା ହେଉଛି କର୍ମ। ତେଣୁ ଆମେ ଯେଉଁ ଆତ୍ମା ଚେଷ୍ଟା କରେ ଇନ୍ଦ୍ରିୟ ମାଧ୍ୟମରେ, ମନ ମାଧ୍ୟମରେ, ବୁଦ୍ଧି ମାଧ୍ୟମରେ, ଶରୀର ମାଧ୍ୟମରେ, ବାଣୀ ମାଧ୍ୟମରେ, ଏ ଯେଉଁ ଚେଷ୍ଟାଟା ହୁଏ ସେଥିରେ କର୍ମ ରୂପାୟିତ ହେଇଯାଏ। ଏ କର୍ମ ଯଦି ଜ୍ଞାନପୂର୍ବକ ହୁଏ ହେଲେ ସଦ୍ଜ୍ଞାନ ପ୍ରାପ୍ତ ହେଇଯାଏ, ଈଶ୍ୱର ପ୍ରାପ୍ତି ଆଡ଼କୁ ନେଇଯାଏ, ସଦମାର୍ଗ ଏଟା ମୋକ୍ଷ ଆଡ଼କୁ ନେଇଯାଏ। ଯଦି ଏଇଟା ପ୍ରବୃତ୍ତି ଯେଉଁ କରେ ଆତ୍ମା, ସେଟା ଯଦି ଅବିଦ୍ୟାଜନିତ ହେଇଥିବ, ଅବୈଦିକ ହେଇଥିବ, ଲୋକାଚାରକୁ ନେଇକରି ହେଇଥିବ, ଲୋକ କଥା ଅନୁସାରେ ହେଇଥିବ, ତାହେଲେ ଏ ଆତ୍ମାକୁ ଏମିତି ଶାସ୍ତ୍ର ବିଧି କର୍ମକୁ ପ୍ରୋତ୍ସାହିତ କରେ, ଅର୍ଥାତ୍ ଭୋଗ ଆଡ଼କୁ ନେଇଯାଏ। ଶ୍ରେୟ ପ୍ରେୟ ଯେଉଁ କହିଛନ୍ତି, ଆମର କଠୋପନିଷଦରେ ଆଲୋଚନା କରିଥିଲେ, ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟମେତୌ। ଏ ମନୁଷ୍ୟ ପାଇଁ ଦୁଇଟା ରାସ୍ତା ଅଲଗା ଅଲଗା, ଏଇଟା ସମାନ୍ତରାଳ, ଗୋଟେ ପୂର୍ବ ଆଡ଼େ ଗୋଟେ ପଶ୍ଚିମ ଆଡ଼େ ଯାଇଛି, ଏକା ସାଙ୍ଗେ ଯାଇ ହେବନି। ଯିଏ ପୂର୍ବ ଆଡ଼େ ଯିବ ପୂର୍ବ ଆଡ଼େ ଯିବ, ଆଲୋକ ଆଡ଼କୁ ଯିବ, ଯିଏ ଅନ୍ଧକାର ଆଡ଼କୁ ଯିବ ପଶ୍ଚିମ ଆଡ଼େ ଯିବ, ଅସ୍ତାଚଳ ଆଡ଼କୁ ଯିବ। ଏଇଟା ମନୁଷ୍ୟ ଜନ୍ମି ଉତ୍ତରୋତ୍ତର ହେବ, ମନୁଷ୍ୟରୁ ଆଉ ଟିକେ ଉତ୍ତମ ମନୁଷ୍ୟ, ଉତ୍ତମ ମନୁଷ୍ୟ, ଉତ୍ତମ ମନୁଷ୍ୟ, ଶେଷରେ ସମ୍ପୂର୍ଣ୍ଣ ମୁକ୍ତି ପର୍ଯ୍ୟନ୍ତ ଗଡ଼ିଯିବ। ଏପଟେ ଯଦି ଅଧପତନ ହେବ, ପଶ୍ଚିମ ଆଡ଼କୁ ଯାଇକରି ଅନ୍ଧକାର ଅନ୍ଧକାର ଅନ୍ଧକାର, ମନୁଷ୍ୟ ଇତରୁ ଯେଉଁ ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ ଆଡ଼କୁ ଚାଲିଯିବ। ତ ପ୍ରେୟର ବାଟ ହେଉଛି ବନ୍ଧନର ବାଟ, ମୃତ୍ୟୁର ବାଟ। ଶ୍ରେୟ ବାଟ ହେଉଛି ସତ୍ୟର ବାଟ, ଜ୍ଞାନର ବାଟ, ବେଦର ବାଟ, ଈଶ୍ୱରଙ୍କର ବାଟ, ଆଧ୍ୟାତ୍ମିକତା, ମୁକ୍ତିର ବାଟ। ଯାହାର ଯେଉଁ ପସନ୍ଦ ସେଇ ବାଟରେ ଯିବା କଥା, କିଏ ବାଧ୍ୟ କରିବେନି। କର୍ମ ନିଜର ଇଚ୍ଛାରେ ହୁଏ, ନିଜର ଭକ୍ତିରେ ହୁଏ, ନିଜର ଶ୍ରଦ୍ଧାରେ ହୁଏ। ଯେମିତି ଗୁରୁ, ଯେମିତି ପିତାମାତା, ଯେମିତି ପରିବେଶ, ସେମିତି ଜ୍ଞାନ ମିଳିଯାଏ। ଏବଂ ସେଇ ଜ୍ଞାନ ଯଦି ସତ୍ୟ ବାଲା ହେଇଥିବ ତ ଠିକ୍ ଅଛି, ତାକୁ ସଦ୍ମାର୍ଗ ଶ୍ରେୟ ମାର୍ଗ ପସନ୍ଦ ଲାଗିବ। ଯଦି ଶ୍ରେୟ ମାର୍ଗ ପସନ୍ଦ ଲାଗିଲା ନାହିଁ, ତା ତ ଆଉ ଗୋଟେ ଟାଣି ନେଇଯିବ ତାକୁ ପ୍ରିୟ ବାଟ। ପ୍ରିୟ ବାଟ ଭାରି ଚମତ୍କାର, ଭାରି ରୂପେଲି ବାଲା, ବହୁତ ଆକର୍ଷଣୀୟ, ଫଟାକ ଆକର୍ଷଣୀୟ, ବହୁତ ଲୋକଙ୍କୁ ଆକର୍ଷଣ କରିଛି। ବର୍ତ୍ତମାନ କୋଟି କୋଟି ଲୋକ ଶ୍ରେୟ ବାଟର ପଥିକ, ଶ୍ରେୟ ବାଟର ପଥିକ ବି ଏ ବାଟେ ପଳେଇବାକୁ ଚାହୁଁଛନ୍ତି। କାହିଁକି? ଏଠି ମଜା ଅଛି, ମଜଲିସ୍ ଅଛି, ସମ୍ମାନ ଅଛି, ଫୁଲମାଳା ଅଛି, ଧନ ଅଛି, ଦୌଲତ ଅଛି, ଦାନ ଅଛି, ଦକ୍ଷିଣା ଅଛି। ଆଉ ଏଠି ସମ୍ମାନ ବି ନାହିଁ ଶ୍ରେୟ ବାଟରେ। ସମାନାଦ ବ୍ରାହ୍ମଣ ନିତ୍ୟମ ମୁଦ ବିଜେ ବିଷେ ମୁଦ ବିଜେବ ବିଷମିବ। ସମ୍ମାନାଦ ବ୍ରାହ୍ମଣ ନିତ୍ୟମ, ଯେ ବ୍ରହ୍ମଜ୍ଞାନୀ ହେବାର ଅଛି, ସମ୍ମାନକୁ ବିଷ ବୋଲି ଭାବ। ଧ୍ୟାନ ଦିଅ। ଅମୃତ ସେବଚ କାଙ୍କ୍ଷେତ, ଅପମାନସ୍ୟ ସର୍ବଦା ଅମୃତ ସେବଚ କାଙ୍କ୍ଷିତ। ସବୁବେଳେ ଅମୃତ ବୋଲି ମନେ ପକାଇବ, ଅମୃତ ଭଳିଆ ଲାଗିବାର କଥା ତୁମକୁ। କାହାକୁ? ଅବମାନସ୍ୟ, ଯେଉଁଠି ଅପମାନ ମିଳୁଛି ସେଠି ଅମୃତ ବୋଲିକିରି ଭାବୁଦିଅ। ଋଷି ଦୟାନନ୍ଦ ୟା ଜୀବନରେ ଦେଖି ଲୋକେ ପାଖଣ୍ଡୀମାନେ, ଦୁରାଗ୍ରହୀମାନେ, ହଠମାନେ, ଅଶାସ୍ତ୍ରୀୟମାନେ, ଅବୈଦିକ ଲୋକମାନେ ତାଙ୍କୁ ବହୁତ ନିନ୍ଦା ଗାଲି କରିଛନ୍ତି, ବହୁତ ପ୍ରକାର ଅତ୍ୟାଚାର କରିଛନ୍ତି। ସେ ଅମୃତ ପରି ଚନ୍ଦନ କରିଦେଇଛନ୍ତି ସବୁ। କାହା ସାଙ୍ଗରେ ଆଉ ଲାଗିନାହାନ୍ତି, କାହାର ସାଙ୍ଗରେ ବାଦ ନାହିଁ, କାହା ସାଙ୍ଗରେ ବିବାଦ ନାହିଁ। ନିଜର ଯୁକ୍ତି ଉପସ୍ଥାପନ କରିଦେଇଥାନ୍ତି ବୈଦିକ, ମାନିଲେ ମାନିବେ, ନ ମାନିଲେ ଗୋବର ଖତ ବି ଦେଇଛନ୍ତି ତାଙ୍କୁ। ଗୋବରରେ ବାଡ଼େଇଛନ୍ତି, ଖତରେ ବାଡ଼େଇଛନ୍ତି, ପେପର ଫିଙ୍ଗିଛନ୍ତି, ବହି ଫିଙ୍ଗିଛନ୍ତି, ଚୌକି ଫିଙ୍ଗିଛନ୍ତି, ନ ହେବାର ଅତ୍ୟାଚାର କରିଛନ୍ତି। ଋଷି କିନ୍ତୁ ସେତେବେଳେ ଯୋଗ ସମାଧି ବସିଯାଆନ୍ତି, ତଟସ୍ଥ ହେଇଯାଆନ୍ତି, ଶରୀରରୁ ଭିନ୍ନ ଆତ୍ମା ସହିତ ପରମାତ୍ମା ସହିତ ଯୁକ୍ତ ହେଇଯାଆନ୍ତି, ନିର୍ବିକାର ପ୍ରସନ୍ନ ବଦନ ହେଇକରି ନିର୍ବିକାର ହେଇଯାଆନ୍ତି। ଏତେ ମହାନ ଦୟାଶୀଳ କ୍ଷମାଶୀଳ ଋଷି ଦୟାନନ୍ଦଙ୍କର ଜୀବନୀ ହରି ଚମତ୍କାର। ଏମାନେ ଋଷି କେବଳ, ଏଇଟା ଋଷି ଜୀବନରେ ସମ୍ଭବ। ଏ ସାଧାରଣ ରକ୍ତ ମଣିଷ ବାଲା ଲୋକ ପାରିବ ନାହିଁ, ସେ ଖଣ୍ଡାକୁ ଖଣ୍ଡା ଉଠେଇକିରି ମାରିଦେବ ସବୁ। ତ ଏ ହେଉଛି ଋଷିଙ୍କର ଏକ ଏକ ଶବ୍ଦ, ସତ୍ୟର, ଶାସ୍ତ୍ରର, ବେଦର ଏକ ଏକ ଶବ୍ଦକୁ ପ୍ରତିପାଦିତ କରିଛନ୍ତି ନିଜ ଜୀବନ ଭିତରେ। ଏଇଟା ଜୀବନ ଦଶା, ଜୀବନ ମୁକ୍ତି, ବଞ୍ଚି ଥାଇ ଥାଇ ମୁକ୍ତି ହେବାର ଏ ହେଉଛି ସିଧାସଳଖ ପ୍ରମାଣ ଋଷି ଦୟାନନ୍ଦଙ୍କର ଜୀବନୀ। ଜଣଙ୍କର ଜନ୍ମ ଭିତରେ ମୁକ୍ତି ପାଇବାର ଅଧିକାରୀ କେତେ ପୁଣ୍ୟବାନ ହେବା ଦରକାର, କେତେ ଜ୍ଞାନୀ, କେତେ ନିଷ୍ଠା, କେତେ ତପସ୍ୱୀ, କେତେ ସହନଶୀଳତା ତା ପାଖରେ ଥିବା କଥା, କେତେ କ୍ଷମା କରିବାର ଶକ୍ତି ଥିବା କଥା। ଯେମିତି ଅସଂଖ୍ୟ କ୍ଷମା ଦିଅନ୍ତି ପରମପିତା ପରମାତ୍ମା ଦୟାର ସାଗର। ମଣିଷ ଗୋଟେ ଭୁଲ କଲେ ସାଙ୍ଗେ ସାଙ୍ଗେ ଦୁଃଖ ଦେଉନାହାନ୍ତି, ଗୋଟେ ପାପ କଲେ ସାଙ୍ଗେ ସାଙ୍ଗେ ପରିଣତି ଦେଉନାହାନ୍ତି। ଅସଂଖ୍ୟ ପାପ କରିବା ଯାଏ ପ୍ରଭୁ ଦେଖୁଛନ୍ତି, ସହୁଛନ୍ତି। କେତେ ଗାଈ ହତ୍ୟା ହେଉଛି, କେତେ ନର ହତ୍ୟା ହେଉଛି, କେତେ ଅତ୍ୟାଚାର ହେଉଛି, କେତେ ଅବୈଦିକ କର୍ମ ହେଉଛି, ପରମପିତା ପରମାତ୍ମା ତତ୍କ୍ଷଣାତ୍ ଦୁଃଖ ଦେଉନାହାନ୍ତି। ବହୁତ ପାପ ଯେତେବେଳେ ବଢ଼ିଯାଏ ସେତେବେଳେ ଯାଇକରି ଦେଉଛନ୍ତି। ନହେଲେ କଂସ ରାବଣ ଭଳିଆ ଏତେ ଅତ୍ୟାଚାର କରନ୍ତି କି? ଶେଷ ଯାଏ ଧୈର୍ଯ୍ୟ ଧରିଥାନ୍ତି। ଅନ୍ତିମ ଅବସ୍ଥାରେ ତାଙ୍କର ମୃତ୍ୟୁର ବ୍ୟବସ୍ଥା କରିଥାନ୍ତି, କୌଣସି ମାଧ୍ୟମରେ ସେ ମରିବ। ତେଣୁ ପରମାତ୍ମା ଯେ ହଠାତ୍ ଦୁଃଖ ଦେଉନାହାନ୍ତି ବୋଲିକିରି କେହି ଭୁଲ କର୍ମ କରିବା ପାଇଁ ଆଗେଇ ଯିବା କଥା ନାହିଁ। ପରମାତ୍ମା ଗୋଟେ ଭୁଲ କଲେ ସାଙ୍ଗେ ସାଙ୍ଗେ ଦଣ୍ଡ ଯଦି ଦେଉଥାନ୍ତେ, ପରମାତ୍ମା କାହିଁକି କ୍ଷମାଶୀଳ ବୋଲି କହନ୍ତ? ଦୟାର ସାଗର ବୋଲି ଶବ୍ଦଟା କେମିତି ପ୍ରତିପାଦିତ କରାହେବ? ତେଣୁ ପ୍ରଭୁ ସହିଯାଆନ୍ତି, ଆଉ ସହିବା ତାଙ୍କର ଗୁଣ। ଦୟା ହେଉଛି, କ୍ଷମା ହେଉଛି ଆମ ମୋର ବିଭୂତି, ଏଟା ମହାତ୍ମାମାନଙ୍କର ବିଭୂତି। ଅନ୍ୟର ଦୁଃଖ ଦୂର କରିବାର ନାମ ହେଲା ଦୟା, ଆଉ ଅନ୍ୟର ଅତ୍ୟାଚାର ଗୁଡ଼ିକୁ ସହିଯିବା ହେଉଛି କ୍ଷମା। ପରିବର୍ତ୍ତନ ପାଇଁ ଅପେକ୍ଷା କରିଥାନ୍ତି ପ୍ରଭୁ। ବହୁ ସମୟ ଧରି ପରିବର୍ତ୍ତନ କାଲେ ହେବ, ତା ପାଇଁ ବହୁତ ପ୍ରକାର ସୁଯୋଗ ବି ଦିଅନ୍ତି ପ୍ରଭୁ। ଏବଂ ସେତେ ସୁଯୋଗ ପ୍ରାପ୍ତ କଲା ପରେ ଯଦି କୌଣସି ପ୍ରକାର ପରିବର୍ତ୍ତନ ନହେଲା, ଈଶ୍ୱର ତ ଦଣ୍ଡ ଦେବାର ଅଛି। ତ ଦଣ୍ଡ ଦେବା ପାଖରେ ଯାହାର ଦଣ୍ଡ ଦେବାର ଶକ୍ତି ଥାଏ, କ୍ଷମା ସେ ଦେଇପାରିବ। ଆଉ ଯିଏ ଦଣ୍ଡ ଦେବାର ଶକ୍ତି ଯାହା ପାଖରେ ଅଛି, ସେ କ୍ଷମା ଯଦି ଦେବ, ପ୍ରକୃତ କ୍ଷମା, ସେ କ୍ଷମାଶୀଳ ଅଟେ। ଯାହାର ଦଣ୍ଡ ଦେବାର ଶକ୍ତି ନାହିଁ, ସେ କ୍ଷମା ଦେଲେ କ'ଣ ହେବ? ଯିଏ ଦଣ୍ଡ ଦେଇପାରିବ କିନ୍ତୁ କ୍ଷମା ଦେଉଛି, ଆକ୍ଚୁଆଲି କ୍ଷମା, ବାସ୍ତବିକ କ୍ଷମା ତା ପାଖରେ ଅଛି। ସେ କ୍ଷମା, ସେ କ୍ଷମାଦାତା କ୍ଷମା ଦେଇପାରୁଛନ୍ତି, ପ୍ରକୃତରେ ପୁଣ୍ୟ ତାର। ଆଉ ଯାହାର ଦଣ୍ଡ ଦେବାର ଶକ୍ତି ନାହିଁ, ନିରୀହ, ସେ କହିବ ମୁଁ କ୍ଷମା ଦେଇଦେଲି, ତୁ କ'ଣ କ୍ଷମା ଦେବୁ, ତୋର ତ ଦଣ୍ଡ ଦେବାର ଶକ୍ତି ନାହିଁ। ଗୋଟେ ଛାତ୍ର କହିବ ଶିକ୍ଷକକୁ, ମୁଁ ଆଜ୍ଞା ଆପଣଙ୍କୁ କ୍ଷମା ଦେଇଦେଲି। ଆରେ ଭାଇ, ତୁ କ'ଣ କ୍ଷମା ଦେବୁ? ମୁଁ ଦଣ୍ଡ ଦେବାର ଶକ୍ତି ଅଛି, ତୋତେ ଦରକାର ହେଲେ ବ୍ୟାଡ଼ ଟିସି ଦେଇଦେବି, ଚରିତ୍ରହୀନ ସାର୍ଟିଫିକେଟ୍ ଦେଇ ବାହାର କରିଦେବି ମୁଁ, ତୁ ମୋତେ କ'ଣ କ୍ଷମା ଦେବୁ? ତେଣୁ ଏମିତି ଓଲଟା କ୍ଷମା, ଏଇଟା କ୍ଷମା ନୁହେଁ। କ୍ଷମା ରାଜା ଗୋଟେ ପ୍ରଜାକୁ ମୃତ୍ୟୁଦଣ୍ଡ ଦେବାର ଅଛି, କହିଲା ଚାଲ ପରିବର୍ତ୍ତନ ହେବ, ତୁମକୁ କ୍ଷମା ଦେଲି, ଏଠି ଶକ୍ତି ଅଛି। ଏଇଟା ବିଚାରଣୀୟ ଜିନିଷ। ଈଶ୍ୱର ସବୁ ପ୍ରକାର ଦଣ୍ଡ ଦେବାର ସମସ୍ତ କ୍ଷମତା ତାଙ୍କ ପାଖରେ ବିଦ୍ୟମାନ। ସେ ଅସଂଖ୍ୟ କ୍ଷମା ଦିଅନ୍ତି, ମଣିଷକୁ ସୁଧାର କରିବାକୁ ଗୋଟେ ଯଥେଷ୍ଟ ପରିବେଶ ଦିଅନ୍ତି।
ଏବଂ ସେ ପରିବେଶ ଭିତରେ ସାଧୁ ସନ୍ଥ ବିଭିନ୍ନ ପ୍ରକାର ମାଧ୍ୟମ ବି ଦେଇଦିଅନ୍ତି, ତା ଭିତରେ ଭୟ ଶଙ୍କା ବି ଦେଇଦିଅନ୍ତି। ଚୋରି କଲା ବେଳେ ଭୟ ଦେଉଛନ୍ତି ଏବଂ ବିଭିନ୍ନ ସମୟରେ ଲଜ୍ଜା ବି ଦେଉଛନ୍ତି, ଶଙ୍କା ବି ଦେଉଛନ୍ତି। ଏ ତିନିଟା ଜିନିଷ ସବୁବେଳେ ଦେଉଛନ୍ତି। ତୁମେ ଅବୈଦିକ କର୍ମ କରିବାକୁ ଯାଅ, ଅତ୍ୟାଚାର କରିବାକୁ ଯାଅ, ସାଙ୍ଗେ ସାଙ୍ଗେ ଭୟଟେ ଅଛି, ଶଙ୍କାଟେ ଅଛି, ଲଜ୍ଜାଟେ ଅଛି। ଏଗୁଡ଼ା ସବୁ ସୂକ୍ଷ୍ମ ଭାବରେ ପରମପିତା ପରମାତ୍ମା ସବୁବେଳେ ଅଜାଡ଼ି ଦେଉଛନ୍ତି। ତା ଭିତରେ ଯିଏ ସୁଧୁରିଗଲା ସୁଧାର ହେଇଯିବ ତାର, ଯିଏ ସୁଧୁରିଲା ନାହିଁ ତା ଜୀବନରେ କୌଣସି ପ୍ରକାର ପରମାର୍ଥିକ ଗତି ସମ୍ଭବ ନାହିଁ। ଆଉ ବହୁତ କୋଟି ଜନ୍ମ ଏମିତି ଭାବରେ ପଶୁ ପକ୍ଷୀ କୀଟ ପତଙ୍ଗ ଭ୍ରମି ଭ୍ରମି କରି ପୁଣି କେବେ ସୁଯୋଗ ମିଳିବ ମଣିଷ ହିସାବରେ। ଏ ମଣିଷ ଜନ୍ମ ତ ଆଉ ଦୁବାର ମିଳିବ ନାହିଁ। ଆମେ ପଶୁ ପରି ଯଦି ପ୍ରବୃତ୍ତି କରିବା, ପକ୍ଷୀ ପରି ଯଦି ପ୍ରବୃତ୍ତି କରିବା, ତାହେଲେ ମଣିଷ କ'ଣ ପାଇଁ ହେବା? ପଶୁ ହେବା। କୀଟ ପରି ଯଦି ଆମେ କାମ କରିବା, ମଣିଷ କ'ଣ ପାଇଁ ହେବା? କୀଟ କରିବା। ଆମ ବୁଦ୍ଧି ଈଶ୍ୱର ଦେଇଛନ୍ତି, ବୁଦ୍ଧି ଲଗାଇବା ନାହିଁ, କ'ଣ ପାଇଁ ବୁଦ୍ଧି ଦେବେ ପ୍ରଭୁ? ଆଖି ଦେଇଛନ୍ତି, ଆମେ ଦେଖିକିରି ଚାଲିବାନି, କ'ଣ ପାଇଁ ଆଖି ଦେବେ? ଏ ମୁହଁ ଦେଇଛନ୍ତି, ଆମେ ଭଲ ଭାବରେ ବ୍ୟବହାର କରିବାନି ଠିକ୍ ଭାବରେ, କ'ଣ ପାଇଁ ଦେବେ? ହାତ ଦେଇଛନ୍ତି, ଆମେ ସେବା ଦାନ କରିବାନି, ଯଜ୍ଞ କରିବାନି, କ'ଣ ପାଇଁ ହାତ ଦେବେ? ଗୋଡ଼ ଦେଇଛନ୍ତି, ଆମେ ପବିତ୍ର କର୍ମ କରିବା କଥା, ସତ୍କାର କରିବା କଥା, ପରୋପକାର କରିବା କଥା, ଯଜ୍ଞ ପାଇଁ ସତ୍ସଙ୍ଗ ପାଇଁ ଯିବା କଥା, କ'ଣ ପାଇଁ ଗୋଡ଼ ଦେବେ? ତେଣୁ ଆମକୁ ଅଜଗର ସାପ କରିବେ ନାହିଁ, ଗୋଟେ ଜାଗାରେ ଘେସୁରୁଥା ନାଇଁ। ଜୀବ ବି ନେଇଯାଆନ୍ତି ପରମପିତା ପରମାତ୍ମା, ଆଖି ବି ନେଇଯାଆନ୍ତି, କାନ ବି ନେଇଯାଆନ୍ତି। ବିଭିନ୍ନ ଜନ୍ମ ଗୁଡ଼ିକ ଦେଖ, କାହାର ଜୀବ ନାହିଁ, କାହାର ଆଖି ନାହିଁ, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ। ତ ଆମେ ପଶୁପକ୍ଷୀ ପରି ଯଦି କାମ କରିବା ପାଇଁ ଶିଖିବା, ତାହେଲେ ଆର ଜନ୍ମରେ ଆମେ ପ୍ରସ୍ତୁତ କରୁଛେ, ଆମର ବାଟ ସଫା କରୁଛେ କେଉଁ ଜନ୍ମକୁ ଯିବା ଯେ। ଈଶ୍ୱର ଜବରଦସ୍ତି ଦିଅନ୍ତି ନାହିଁ, ଆମ କାମ ଅନୁସାରେ ଦିଅନ୍ତି। ତ ଆମେ ଦେଖିବା କଥା ଆମର କାମ କାହା ଭଳି ହେଇଛି। କୁକୁର ପରି, କୁକୁଡ଼ା ପରି, ସାପ ପରି, ବିଛା ପରି, ମୃଗ ପରି, ସିଂହ ପରି, ବାଘ ପରି, ଗାଈ ପରି, କାହା ପରି ହେଇଛି? ଯଦି ମଣିଷ ପରି ହେଇଛି ତାହେଲେ କ'ଣ ହେବା କଥା? ମତ୍ୱା କର୍ମାଣି ଶିବ୍ୟନ୍ତେ ମନୁଷ୍ୟ। ବେଦର ନିରୁକ୍ତରେ ଲେଖା ହେଇଛି ମତ୍ୱା କର୍ମାଣି ଶିବ୍ୟନ୍ତେ, ଯିଏ ସର୍ବଦା ବିଚାରପୂର୍ବକ କାମ କରେ, ନିର୍ବିଚାରରେ କୌଣସି ପ୍ରକାର ବିଚାର ନ କରିକି କାମ ନ କରେ, ମଣିଷ ମତଲବ ମତ୍ୱା ମନନପୂର୍ବକ କାମ ଯିଏ କରେ। ଆମେ ଯଦି ଭାବିକିରି କାମ କରିବା ନାହିଁ, ଚିନ୍ତନ କରି କାମ କରିବା ନାହିଁ, ଈଶ୍ୱର ଜ୍ଞାନକୁ ସ୍ମରଣ କରିକିରି କାମ କରିବା ନାହିଁ, ତାହେଲେ ଆମକୁ ମନୁଷ୍ୟ ଈଶ୍ୱର କାହିଁକି କହିବେ? ତେଣୁ ଈଶ୍ୱରକୁ ସବୁବେଳେ ଈଶ୍ୱର କହୁଛନ୍ତି ମନୁର୍ଭବ ଜନୟାଦ ଦୈବ୍ୟମ ଜନମ। ହେ ମନୁଷ୍ୟ, ତୁମେ ଦିବ୍ୟତାକୁ ପ୍ରାପ୍ତ ହେବା ପାଇଁ ତୁମକୁ ମନୁଷ୍ୟ କରିଛି, ତୁମେ ଦିବ୍ୟତାକୁ ପ୍ରାପ୍ତ ହେଇଯାଅ। ଏଇ ମନୁଷ୍ୟ ଜନ୍ମ ତୁମକୁ ମନୁର୍ଭବ କହିଲେ ତୁମ ମନୁଷ୍ୟତ୍ୱକୁ ପ୍ରାପ୍ତ ହେବା ହେଉଛି ମନନପୂର୍ବକ କର୍ମ କରିବା, ଈଶ୍ୱରଙ୍କର ଜ୍ଞାନକୁ ଜାଣିକିରି କର୍ମ କରିବା, ଈଶ୍ୱରଙ୍କୁ ଭକ୍ତି କରିକିରି କାମ କରିବା। ଏ ହେଉଛି ସମର୍ପଣ ଭାବ, ଈଶ୍ୱର ପ୍ରଣିଧାନମ। ଏଇ ଭକ୍ତିରେ ଜୀବାତ୍ମାର କଲ୍ୟାଣ ଅଛି। ତେଣୁ ଆମର ନିଜର ଅହଙ୍କାର ତ୍ୟାଗ କରିବା କଥା, ନିଜର ବଣିମା ତ୍ୟାଗ କରିବା କଥା। ନିଜେ ବହୁତ ଶାସ୍ତ୍ର ଜାଣିଛି, ବହୁତ ପୁରାଣ ପଢ଼ିଛି, ବହୁତ ପ୍ରକାର ଭକ୍ତି କରି ଜାଣିଛି ବୋଲିକିରି ଆମେ ଈଶ୍ୱରଙ୍କର ପ୍ରକୃତ ଏଇ ବୈଦିକ ଭକ୍ତିକୁ ଆମେ ଜାଣିବା ଦରକାର ଏବଂ ବେଦର ଶରଣ, ଈଶ୍ୱରଙ୍କର ଶରଣ ଯାଇକରି ଋଷିମୁନିମାନଙ୍କର ଏ ମହାନ ପରମ୍ପରା ଯେଉଁ ଅଛି, ଏହାକୁ ସର୍ବତୋ ଭାବରେ ସ୍ୱୀକାର କରିବା ଦ୍ୱାରା ଆମର ଇହ ଜନ୍ମ କଲ୍ୟାଣ ତ ହେବ, ପରଜନ୍ମ ମଧ୍ୟ ଆମର ସୁଧାର ହେଇଯିବ। ଇହ ଜନ୍ମର କର୍ମ ଉପରେ ପରଜନ୍ମର ସୁଧାର ନିର୍ଭର କରୁଛି। ତେଣୁ ଆମେ ସମସ୍ତେ ସମ୍ମିଳିତ ହେଇକରି ବୈଦିକ ଧର୍ମକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କାୟ ମନ ବାକ୍ୟରେ ସମର୍ପିତ ହେବା ଦରକାର। ତ ଆମେ ଦେଖିଲେ ପରମପିତା ପରମାତ୍ମାଙ୍କୁ ଯେତେବେଳେ ଚିନ୍ତନ କରିବାକୁ ଆରମ୍ଭ କଲା, ନିଜ ପାଖରେ ଥିବାର ଦେଖି ପକାଇଲା, ସେତେବେଳେ ଈଶ୍ୱରଙ୍କର ଆନନ୍ଦମୟ ସତ୍ତାକୁ ଅନୁଭବ ଯେତେବେଳେ କରିଛି, ଏ ସାଂସାରିକ ଭୋଗ ବାସନା ଭିତରେ ଯେଉଁ ମୁହ୍ୟମାନ ଥିଲା, ଅତ୍ୟନ୍ତ ଭାବରେ ମୋହିତ ହେଇଥିଲା, ଆସକ୍ତ ହେଇଥିଲା, ସେ ଆସକ୍ତି ଯେତେବେଳେ ତ୍ୟାଗ କରିଦେଇଛି, ସେତେବେଳେ ତାର ଶୋକ ବି ବନ୍ଦ ହେଇଯାଇଛି। ତେଣୁ ସାଂସାରିକ ଶୋକ ବା ଦୁଃଖକୁ ବନ୍ଦ କରିବା ପାଇଁ ଏ ହେଉଛି ମହୌଷଧି ଆଧ୍ୟାତ୍ମିକତା, ଆତ୍ମାକୁ ଜାଣିବା ଏବଂ ଆତ୍ମାର ପରମ ସଖା ପରମ ପିତା ପରମାତ୍ମାଙ୍କର ସହିତ ବନ୍ଧୁତା ସ୍ଥାପନ କରିବା। ପରମାତ୍ମା ଏବଂ ଆତ୍ମାର ଯେଉଁ ଚିରନ୍ତନ ବନ୍ଧୁତ୍ୱ ରହିଛି ତାକୁ ସ୍ମରଣ ରଖିବା। ଈଶ୍ୱର ହେଉଛନ୍ତି ପରମ ସଖା।
ଈଶ୍ୱର ହେଉଛନ୍ତି ପରମ ସଖା। ତେଣୁ ମା ରିସା ମା ବୟମ ତବ ସଖ୍ୟେ ମା ରିସା ମା ବୟମ। ଅଥର୍ବବେଦରେ ଆଉ ଗୋଟେ ମନ୍ତ୍ର ଅଛି। ହେ ପ୍ରଭୁ, ପ୍ରାର୍ଥନା କରାହେଇଛି ପ୍ରଭୁଙ୍କୁ, ହେ ପ୍ରଭୁ, ତୁମର ସହିତ ମୋର ଯେଉଁ ବନ୍ଧୁତ୍ୱ, ଏଇଟା ଯେମିତି କଦାପି ମୁଁ ବିରୋଧ ନ କରେ। ମା ରିସା, ତୁମର ବିରୋଧରେ ଯେମିତି ମୁଁ ନ ଯାଏ। ପ୍ରଭୁ, ମୋତେ ଏମିତି ବୁଦ୍ଧି ଦିଅ ଯେମିତିକି ତୁମର ବନ୍ଧୁତ୍ୱ ଅକ୍ଷୁଣ୍ଣ ରହିଥାଉ। ତୁମେ ମୋର ଚିରନ୍ତନ ସଖା, ଶୟନ ସପନ ଜାଗରଣ ମୃତ୍ୟୁ ଆଉ ଜୀବନ ପରବର୍ତ୍ତୀ ଜୀବନ ମଧ୍ୟ ତୁମେ ସବୁଦିନିଆ ସଖା। ସଖ୍ୟେ ଅଗ୍ନେ ମା ରିଷା ମା, ତମ ସହିତ ମୋର କୌଣସି ପ୍ରକାର ଈର୍ଷା ଦ୍ୱେଷ ବିଦ୍ୱେଷ କେବେ ଯେମିତି ନ ହଉ, ସେମିତି ମୋତେ ମତି ବୁଦ୍ଧି ବିଚାର ଶକ୍ତି ଦେଇଦିଅ। ଦେବୋ ଦେବାନାମସି ମିତ୍ରୋ ଅଦ୍ଭୁତ, ସେ ମନ୍ତ୍ରଟା ଆରମ୍ଭ ହେଉଛି। ଦେବୋ ଦେବାନାମସି ମିତ୍ରୋ ଅଦ୍ଭୁତ ବସୁ ବସୁନାମ ଅସି ଚାରୁରଧ୍ୱରେ। ତେଣୁ ହେ ପ୍ରଭୁ, ଦେବୋ ଦେବାନାମ ଅସି, ପ୍ରଭୁ ତୁମେ ଦେବତାଙ୍କର ଦେବତା ଅଟ, ଅଦ୍ଭୁତ ମିତ୍ର ତୁମେ, ତୁମେ ଯଜ୍ଞର ଶୋଭା, ଯଜ୍ଞ ତୁମ ପାଇଁ ଶୋଭିତ ହେଉଛି, ଆମ ଯଜ୍ଞର ଶୋଭା ତୁମେ। ଚାରୁ ରଧ୍ୱରେ ବୋଲେ ଅଧ୍ୱର ମାନେ ଯଜ୍ଞ ନାମଟା, ଅଧ୍ୱର ଯଜ୍ଞ ନାମ। ଋଷିମାନେ ଅଧ୍ୱର ବୋଲେ ଯଜ୍ଞ, ଅଧ୍ୱର ନ ଧ୍ୱର, ଧ୍ୱରମ ହିଂସା ଇତି, ଧ୍ୱର ବୋଲେ ହିଂସାକୁ କହନ୍ତି, ଅଧ୍ୱର ବୋଲେ ହିଂସା ଯେଉଁଠି ହୁଏ ନାହିଁ, ଯେଉଁ ପବିତ୍ର ଯଜ୍ଞରେ ହିଂସା ଇତ୍ୟାଦି କର୍ମ ହୁଏ ନାହିଁ, କୌଣସି ପ୍ରକାର ପଶୁ ପକ୍ଷୀ କୀଟ ପତଙ୍ଗମାନଙ୍କୁ କଷ୍ଟ ନ ଦେଇକିରି ଯେଉଁ ଯଜ୍ଞ କରାଯାଏ, ସକଳ ପ୍ରାଣୀମାନଙ୍କର କଲ୍ୟାଣ ପାଇଁ ଯେଉଁ ଯଜ୍ଞ କରାଯାଏ, ସିଏ ହେଉଛି ଯଜ୍ଞ। ଏହି ପବିତ୍ର ଯଜ୍ଞ ହିଂସା ରହିତ ଅଟେ, କୌଣସି ଦୁଃଖ କାହାକୁ ଦିଆଯାଏ ନାହିଁ। ଏମିତି ପବିତ୍ର ଯଜ୍ଞରେ ହେଉଛନ୍ତି ପରମାତ୍ମା ହେଉଛନ୍ତି ଶୋଭନୀୟ, ପରମାତ୍ମା ଶୋଭା ପାଆନ୍ତି ସେଠି। ମନ୍ତ୍ର ଏଇଟା କହୁଛି, ପରମାତ୍ମା ସେଠି ହିଁ ବିରାଜମାନ ଅଛନ୍ତି ସମସ୍ତ ଯଜ୍ଞରେ। ସର୍ବଂ ଶ୍ୟାମ ତବ ସପ୍ରତସ୍ତମେ, ତୁମରି କୋଳରେ ମୁଁ ବିଦ୍ୟମାନ ଅଛି ପ୍ରଭୁ। ସର୍ବନ୍ତ ଅଗ୍ନେ ମା ରିଷାମା ବୟମ ତବ, ଏଇଟା 4 ନମ୍ବର ପାଦ, 4ଟା ପାଦ ଅଛି ଏଇ ମନ୍ତ୍ରରେ, ଭାରି ଉତ୍କୃଷ୍ଟ ମନ୍ତ୍ର। ତେଣୁ ଏ ଉତ୍କୃଷ୍ଟ ମନ୍ତ୍ର ଗୁଡ଼ିକ ସବୁ ବେଦ ମନ୍ତ୍ର ଏକ ସେ ଏକ ଅଛି, କିନ୍ତୁ ଏଇଟା ମିତ୍ରତା ଉଦ୍ଦେଶ୍ୟରେ ଯେଉଁ ମନ୍ତ୍ର ଅଛି ଏଗୁଡ଼ା ସବୁ ମିତ୍ରତା ଉଦ୍ଦେଶ୍ୟରେ ଅଛି। ପରମପିତା ପରମାତ୍ମା କେମିତି ମିତ୍ର ଅଟନ୍ତି, କେମିତି ଆମକୁ ଛାଡ଼ନ୍ତି ନାହିଁ, ଆମେ ତାଙ୍କୁ ଛାଡ଼ିଦେଉ। ଆମେ ଭୋଗର ବଶବର୍ତ୍ତୀ ହେଇକରି ସାଙ୍ଗସାଥି ମେଳରେ ମିଶିକରି ବିଭିନ୍ନ ସାମାଜିକ କଟକଣା ଭିତରେ ରହିକରି ଆମେ ପବିତ୍ର ବେଦପଥକୁ ହୁଡ଼ି ଦେଇଛୁ, ତ୍ୟାଗ କରିଦେଇଛୁ। ତ ଆମେ ନିଜକୁ ଯଦି ଆତ୍ମିକ କଲ୍ୟାଣ ପାଇଁ ଯଦି ଆମେ ନିଷ୍ଠାପର ଭାବରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଈଶ୍ୱରକୁ କଦାପି ପଛରେ ପକାଇବା ନାହିଁ। ଆମ ପଛରେ ନ ପକାଇକରି ଆମ ସମ୍ମୁଖରେ ରଖିବା। ଜୀବନର ସମ୍ମୁଖରେ ଈଶ୍ୱର ରହିବା କଥା ଏବଂ ବାକି ସବୁ ପଛରେ ପଛରେ। ଆମର ଈଶ୍ୱର ହେଉଛନ୍ତି ଆଦ୍ୟ ଗୁରୁ। ତେଣୁ ପ୍ରାତଃକାଳୀନ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରୁଛେ, ସବା ଶେଷ ମନ୍ତ୍ରଟା, ସବା ଶେଷ ମନ୍ତ୍ର ଦେଖିବ, ହେ ପରମପିତା ପରମାତ୍ମା, ତୁମେ ମୋର ଆଗକୁ ଆଗକୁ ଆଗରେ ଆଗରେ ଯାଅ, ମୁଁ ତୁମର ପଛେ ପଛେ ଯିବି, ମୋତେ ବାଟ କଢ଼ାଅ, ମୋତେ ବାଟ ଦେଖାଅ, ମୁଁ ଯେମିତି ପଥଭ୍ରଷ୍ଟ ନ ହୁଏ। ମୋର ଜୀବନର ସବୁ କର୍ମର ସମ୍ମୁଖରେ ତୁମେ ବିଦ୍ୟମାନ ଅଛ। ତୁମେ ସବୁବେଳେ ନେତା ହେଇକିରି ମୋ ଜୀବନର ସମସ୍ତ କର୍ମର ଗତିରେ ତୁମେ ମୋତେ ନାୟକ ହେଇକିରି, ମୋତେ ନାଉରୀରେ ନାୟକ ଯେମିତି ନୌକା ନେଇକିରି ଆର କୂଳକୁ ପହଞ୍ଚେଇ ଦିଏ, ପ୍ରଭୁ ମୋତେ ଏଇ ସଂସାର ଭିତରୁ ତୁମରି କୋଳକୁ ଅର୍ଥାତ୍ ମୋକ୍ଷ ପଦକୁ ନେଇକିରି ପହଞ୍ଚେଇ ଦିଅ। ତୁମେ ମୋର ନାୟକ, ନେତା, ନାଉରୀ। ତ ଏଇଭଳି ଭାବରେ ପ୍ରାର୍ଥନା ମନ୍ତ୍ର ସକାଳେ ଯେଉଁ ଓମ୍ ପ୍ରାତରଗ୍ନିମ ପ୍ରାତରିନ୍ଦ୍ରମ ସଭା ମନ୍ତ୍ର ଦେଖିବ, ଈଶ୍ୱରଙ୍କୁ ନେତା କରାହେଇଛି। ତେଣୁ ଈଶ୍ୱରଙ୍କୁ କଥାରେ ନେତା କରିଦେଲେ, କାମରେ ନେତା କରିବାର ଅଛି। ଆମ ବିଶ୍ୱାସ କରିବାର ଅଛି କି ପ୍ରଭୁ ଆମର ଆଗେ ଆଗେ ଅଛନ୍ତି, ମୁଁ ପ୍ରଭୁଙ୍କୁ ଆଗ କରିକିରି କାମ କରୁଛି। ପ୍ରତ୍ୟେକ କର୍ମରେ ପ୍ରଭୁ ଆଗ, ମୁଁ ପଛରେ ଅଛି, ମୋର ବିପଦ ନାହିଁ କୌଣସିରେ।
ମୁଁ ଯଦି ଯେତେବେଳେ ପର୍ଯ୍ୟନ୍ତ ମୁଁ ବୈଦିକ ରାସ୍ତାରେ ଅଛି, ଈଶ୍ୱରଙ୍କର ସମର୍ପଣ ଭାବରେ ଅଛି, ଈଶ୍ୱର ପ୍ରଣିଧାନରେ ଅଛି, ଈଶ୍ୱର ଭକ୍ତିରେ ଅଛି, ଈଶ୍ୱର ମୋର ସମ୍ମୁଖରେ ଅଛନ୍ତି ବୋଲି ମୋର ବିଶ୍ୱାସ ଅଛି, ତାହେଲେ କୌଣସି ଭୟ ନାହିଁ। ରଖନା ବାଲା ସେ, ବାଟ ଦେଖିବା ବାଲା ସେ, ଭୁଲ ହେଲେ ସୁଧାର କରିବା ବାଲା ସେ। ଏମିତି ସମର୍ପିତ ଭାବନା ନେଇକରି ଯିବା ପାଇଁ ବେଦରେ ବହୁ ଜାଗାରେ ଆମର ପ୍ରେରଣା ରହିଛି। ତେଣୁ ଏଠି ବି ଆମେ ଈଶ୍ୱରକୁ ଆମେ ଚିନ୍ତନ ଯେ କରିଯିବା, ତାହେଲେ ଆମ ସମୟ 7:30 ହେଇଗଲା। ତ ତିନିଟି ମନ୍ତ୍ର ଆମେ ଆଜି ବେଶୀ ବିଚାର କରିପାରିବାନି, ତିନିଟି ମନ୍ତ୍ର ବୋଧେ ଯଥେଷ୍ଟ ହେଇଯିବ, ବୋଝ ହଉ ଯଥେଷ୍ଟ ହେଇଯିବ। ଆଉ ଗୋଟେ ଖାଲି ମନ୍ତ୍ର ଦେଖିବା। ଯଦା ପଶ୍ୟ ପଶ୍ୟତେ ରୁକ୍ମବର୍ଣ୍ଣಂ କର୍ତ୍ତାରମୀଶಂ ପୁରୁଷಂ ବ୍ରହ୍ମଯୋନିಂ ତଦା ବିଦ୍ୱନ୍ ପୁଣ୍ୟପାପେ ବିଧୂୟ ନିରଞ୍ଜନಂ ପରମಂ ସାମ୍ୟମୁପେତି। ପରମପିତା ପରମାତ୍ମାଙ୍କୁ ପ୍ରାପ୍ତ କଲେ, ଅର୍ଥାତ୍ ଦେଖି ପକେଇଲେ ବା ଜାଣି ପକେଇଲେ, ଈଶ୍ୱର ଆଡ଼କୁ ଆମ ଦୃଷ୍ଟି ନିପାତ କଲେ କି କଲ୍ୟାଣ ହେଇଯାଏ ଜୀବାତ୍ମାର। ତେଣୁ ଏଇ କଥା ଆଉ ଟିକେ ସ୍ପଷ୍ଟ କରିଛନ୍ତି। ଯେତେବେଳେ ପୂର୍ବ ଦେଖିଲେ ଆମେ ଇଷ୍ଟମ ଯଦା, ନିଜ ପାଖରେ ଥିବା ଈଶ୍ୱରଙ୍କୁ ଯେତେବେଳେ ଦେଖି ପକାଏ, ସେତେବେଳେ ଭୋଗ ଆଡ଼ୁ ତାର ଦୃଷ୍ଟି ଦୂର ହେଇଯାଏ। ଏପଟେ ଯେତେବେଳେ ଭୋଗରେ ନିମଗ୍ନ ଥିଲା, ସେତେବେଳେ ଏପଟେ ଦେଖୁନଥିଲା। ଭୋଗରୁ ଯେତେବେଳେ ଆଖି ଫେରେଇକି ଏପଟେ ଦେଖିଦେଇଛି, ଭୋଗଟା ଏପଟେ ପଛ ହେଇଯାଇଛି, ଆଉ ଈଶ୍ୱର ସାମ୍ନା ହେଇଯାଇଛନ୍ତି, ତାର ସମ୍ମୁଖରେ ଈଶ୍ୱର ହେଇଯାଇଛନ୍ତି। ଯେତେବେଳେ ଦେଖେ ସେତେବେଳେ କ'ଣ ହେଇଥାଏ ଦେଖ, ସେତେବେଳେ କ'ଣ ଦେଖେ ସେ? ସେ କହିଲେ ଯଦା ପଶ୍ୟତି, ଯେତେବେଳେ ଦେଖେ ସେ, ପଶ୍ୟତେ ରୁକ୍ମବର୍ଣ୍ଣମ, ସେତେବେଳେ ପରମପିତା ପରମାତ୍ମାଙ୍କ ରୁକ୍ମବର୍ଣ୍ଣମ ପଶ୍ୟତେ। ସେ ରୁକ୍ମବର୍ଣ୍ଣମ କ'ଣ? ପ୍ରକାଶ, ଈଶ୍ୱରଙ୍କର ଜ୍ଞାନ ଦୀପ୍ତ ପ୍ରକାଶ ଦେଖେ, ଈଶ୍ୱର ତେଜମୟ ଜ୍ଞାନ ଦେଖେ ସେ। ଈଶ୍ୱର ପାଖରେ ସର୍ବଜ୍ଞତା ଜ୍ଞାନ ଅଛି, ବେଦ ଅଛି, ଏବଂ ସେ ସଂସାରର ସବୁକିଛି କର୍ତ୍ତା ବୋଲି ଦେଖେ ସେ, ଆଉ ସେ ହେଉଛନ୍ତି ସବୁର ଶାସକ ବୋଲି ଦେଖେ ସେ। ତ ଏଠାରେ ସେ କହୁଛନ୍ତି ପଶ୍ୟତେ ରୁକ୍ମବର୍ଣ୍ଣମ କର୍ତ୍ତାରମ, ସେ ପ୍ରକାଶମାନ ପରମପିତା ପରମାତ୍ମା କେହି ନୁହନ୍ତି, ସୃଷ୍ଟିର କର୍ତ୍ତା, ଏ ବୃକ୍ଷର କର୍ତ୍ତା, ଏ ପ୍ରକୃତିର ଏଇ ଯେଉଁ ବ୍ରହ୍ମାଣ୍ଡର କର୍ତ୍ତା ବୋଲି ସେ ଦେଖି ପକାଏ। ଏବଂ ଆଉ ଗୋଟେ କଥା ଦେଖେ, ପୁରୁଷମ, ପୁରୁଷମ ପ୍ରତ୍ୟେକ ଜାଗାରେ ରେଣୁ ରେଣୁ ପରମାଣୁ ଭିତରେ ପୁରୀ ଥିବା ହେଉଛନ୍ତି ପୁରୁଷମ, ପୁରୁ ପରିପୂର୍ଣ୍ଣ ଭାବରେ ଥିବା ଈଶମ ପୁରୁଷମ, ଯେଉଁ ସ୍ୱାମୀ ପରମପିତା ପରମାତ୍ମା, ଯେଉଁ ବିଭୁ କହିଲି ମୁଁ ପୂର୍ବରୁ, ସେଇ ବିଭୁ, ସେଇ ପ୍ରଭୁ, ସେଇ ପରମପିତା ପରମାତ୍ମା ରେଣୁ ରେଣୁ ଭିତରେ ଭେଦ କରିଅଛନ୍ତି, ସର୍ବବ୍ୟାପକ ସତ୍ତା। ଏବଂ ସେ ହେଉଛନ୍ତି ବ୍ରହ୍ମଯୋନି। ଆଉ ଗୋଟେ ଦେଖେ କ'ଣ, ତାର ଜ୍ଞାନ ଉଦୟ ହେଉଛି। ଏଇଟା ଗୋଟେ ସେ ଦେଖିଦେଲା ଯେ ଜ୍ଞାନମୟ ସତ୍ତା, ସେ ଚୈତନ୍ୟ ସତ୍ତା, ସଜାଗ ଭାବରେ ଦେଖୁଛନ୍ତି, ସେ ସୃଷ୍ଟିର କର୍ତ୍ତା, ସେ ପରମପିତା ପରମାତ୍ମା ହେଉଛନ୍ତି ସର୍ବବ୍ୟାପକ, ସବୁଠି ଥିବାର ସତ୍ତା ସେ ଦେଖିଦେଲା। ଏବଂ ଆଉ ଗୋଟେ କଥା ଦେଖିଦେଲା ସେ ବ୍ରହ୍ମଯୋନି। ସେ ବ୍ରହ୍ମ ବୋଇଲେ ଈଶ୍ୱର, ବ୍ରହ୍ମ ବୋଇଲେ ବେଦ, ବ୍ରହ୍ମ ବୋଇଲେ ଶକ୍ତି ବି, ବ୍ରହ୍ମଚର୍ଯ୍ୟ ବୋଇଲେ ବ୍ରହ୍ମ ବୋଇଲେ ଶକ୍ତି, ବ୍ରହ୍ମ ବୋଇଲେ ବିଦ୍ୟା। ବ୍ରହ୍ମର ଚାରିଟା ଅର୍ଥ। ଏଠି ବ୍ରହ୍ମଯୋନିମ ବୋଇଲେ ବେଦ ଯୋନିମ, ବେଦର ମା, ବେଦର ମା, ବେଦଦାତା, ବେଦ ଜ୍ଞାନଦାତା, ବେଦର ଜ୍ଞାନଦାତା ସେ ବେଦ ଯୋନି। ଯୋନି ମାନେ ଉତ୍ସ, ଯିଏ ଯେଉଁ ବେଦ ଯାହାଠୁ ଆସିଛି, ବ୍ରହ୍ମଯୋନିମ କୁହାହେଇଛି। ତଦା ବିଦ୍ୱାନ ପୁଣ୍ୟ ପାପେ ବିଧୂୟ, ତଦା ତେତେବେଳେ, ଏତେ କଥା ଯେତେବେଳେ ଜାଣେ ଜୀବାତ୍ମା, ଯେତେବେଳେ ଜାଣେ ମୋ ପାଖରେ ପରମପିତା ପରମାତ୍ମା ମୋ ସହିତ ଅଛନ୍ତି, ସେ ହେଉଛନ୍ତି ଜ୍ଞାନଦାତା, ପ୍ରକାଶମୟ ସୃଷ୍ଟିକର୍ତ୍ତା, ସମ୍ପୂର୍ଣ୍ଣ ଜୀବାତ୍ମା ଖାଲି ନାହିଁ, ସାରା ସୃଷ୍ଟି ଚର ଅଚର ସ୍ଥାବର ଜଙ୍ଗମ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଓତପ୍ରୋତ ଭାବରେ ସେ ପରିପୂର୍ଣ୍ଣ ଥିବା ପୁରୁଷ ଅଟନ୍ତି। ସେ ପରମପିତା ପରମାତ୍ମା ହିଁ ବେଦ ଜ୍ଞାନ ଦେଇଛନ୍ତି। ଏ କଥା ଯେତେବେଳେ ଅନୁଭବ କରେ, ଦେଖେ, ଯେତେବେଳେ ଜାଣେ, ସେତେବେଳେ ତଦା ବିଦ୍ୱାନ, ସେତେବେଳେ ଜ୍ଞାନର ଉଦୟ ହେଇଯାଏ, ବିବେକର ଉଦୟ ହେଇଯାଏ, ପ୍ରଜ୍ଞାର ଉଦୟ ହେଇଯାଏ, ତାର ଜନ୍ମ ଜନ୍ମାନ୍ତର ଅବିଦ୍ୟା ନାଶ ହେଇଯାଏ ଏବଂ ଜ୍ଞାନର ଉଦୟ ହେଇଯାଏ। ପୁଣ୍ୟ ପାପେ ବିଧୂୟ, ତାର ସମସ୍ତ ପ୍ରକାର ପାପ ପୁଣ୍ୟଯୁକ୍ତ କର୍ମ ପୁରା ବିଧୂୟ, ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହେଇଯାଏ, ଧୋଇ ହେଇଯାଏ। ତା ମାନେ ବିଧୂୟ, ତାହା ଧୌତ ହେଇଯାଏ, ସଫା ହେଇଯାଏ, ସ୍ୱଚ୍ଛ ହେଇଯାଏ, ପବିତ୍ର ହେଇଯାଏ। ପାପ ପୁଣ୍ୟ କର୍ମର ଉର୍ଦ୍ଧ୍ୱକୁ ପଳେଇଯାଏ ସେ। ସେ ପାପ ବି କରେ ନାହିଁ, ପୁଣ୍ୟ ବି କରିବାର ନାହିଁ। ପୁଣ୍ୟ କଲେ ପୁଣି ପୁଣ୍ୟ ଫଳ ମିଳିବ, ପୁଣି ଶରୀର ମିଳିଯିବ। ପାପ କଲେ ପୁଣି ପାପ ଫଳ ମିଳିବ, ପୁଣି ଶରୀର ମିଳିଯିବ। ତେଣୁ ପାପ ପୁଣ୍ୟ କରୁଥିବା ଯାଏ, ମିଶ୍ରିତ କର୍ମ କରୁଥିବା ଯାଏ ସଂସାର ଯିବ ନାହିଁ, ମୋକ୍ଷ ମିଳିବ ନାହିଁ। ତେଣୁ ବଡ଼ ସୁନ୍ଦର ଏଠି ଲେଖିଛନ୍ତି ମନ୍ତ୍ରରେ, ପାପ ପୁଣ୍ୟମ ବିଧୂୟ, ଏ ପାପ ପୁଣ୍ୟ ସବୁ ଧୋଇ ହେଇଯାଏ, ଉର୍ଦ୍ଧ୍ୱକୁ ପଳେଇଯାଏ ସେ। ଏବଂ ନିରଞ୍ଜନମ ପରମಂ ସାମ୍ୟମୂର୍ତ୍ତିମ, ସେତେବେଳେ ସେ ହେଇଯାଏ ନିରଞ୍ଜନମ, ପୁରାପୁରି ନିରଞ୍ଜନମ। ନିରଞ୍ଜନ କ'ଣ? ସମସ୍ତ ବିଷୟ ଭୋଗରୁ ପୃଥକ ହେଉଛି ନିରଞ୍ଜନମ। ନିରଞ୍ଜନମ ବୋଲେ ଆସକ୍ତି ଶୂନ୍ୟ, ନିରାସକ୍ତ। ଈଶ୍ୱରଙ୍କୁ ବି ଆମେ ନିରଞ୍ଜନ କହୁ। ନିରଞ୍ଜନମ ବୋଲେ ଅନାସକ୍ତି, କୌଣସି ପ୍ରକାର ବିଷୟ ଭୋଗରେ ଆସକ୍ତି ନାହିଁ, କୌଣସି ପ୍ରକାର ବିଷୟ ପାଇଁ, ଭୋଗ ପାଇଁ ତାର ମନ ଆଉ ନାହିଁ, ବୈରାଗ୍ୟଯୁକ୍ତ ନିରଞ୍ଜନ। ତ ଯେତେବେଳେ ସମ୍ପୂର୍ଣ୍ଣ ବୈରାଗ୍ୟଯୁକ୍ତ ହେଇଯାଏ, ସଂସାର ଭୋଗ ତା ମାନେ ବାସନା ତୁଟିଯାଏ, ଭୋଗ ପାଇଁ ଆଉ ମନ ଲାଗେ ନାହିଁ। ନର୍ତ୍ତକୀର ନର୍ତ୍ତ ଦେଖି ଦେଖି କହିଲା ବୋର୍ ହେଇଯାଏ ସେ, କହିଲା ବହୁତ ଦେଖିଲି ଓ ତୁମର ନାଚ, ମୋର ସମୟ ହେଇଗଲା, ଆଉ ନାଚ ଦେଖିବାର ନାହିଁ। ଏମିତି ଅବସ୍ଥା। ଏ ସାଂସାରିକ ବିଷୟ ଭୋଗ ନାଟ ତାମସା, ଏ ମନୋରଞ୍ଜନ ଭୋଗ, ଶୋଇବା, ଖାଇବା, ପିଇବା, ନାଚ ଗାତା, ଏଥିରେ ଆଉ ମନ ଲାଗେ ନାହିଁ। ସେ ନିରଞ୍ଜନମ ଅର୍ଥାତ୍ ରାଗ ଦ୍ୱେଷ ସବୁ ପ୍ରକାର ଆସକ୍ତିରୁ ପୃଥକ ହେଇକିରି ସେତେବେଳେ ହେଇଯାଏ ପରମಂ ସାମ୍ୟ ମୂର୍ତ୍ତିମ। ସାମ୍ୟମ, ପାପ ପୁଣ୍ୟର ସମତା, ଏ ଉର୍ଦ୍ଧ୍ୱଗତି। ସେତେବେଳେ ଅତ୍ୟଧିକ ସମତା, ଅତ୍ୟଧିକ ଶାନ୍ତି। ସମତା ହେଉଛି ଶାନ୍ତି, ବ୍ୟାଲେନ୍ସ ଆସିଯାଏ। ଇଏ ହେଉଛି ଅତି ଉଚ୍ଚକୋଟୀର ଜ୍ଞାନର ଅବସ୍ଥା, ସମାଧିସ୍ଥ ଅବସ୍ଥା, ସାମ୍ୟମୂର୍ତ୍ତି, ସମାନତା, ଶାନ୍ତି, ସକଳ ବାସନାର ମୁକ୍ତି। ବାସନା ନାହିଁ ସଂସାର ପ୍ରତି, ଶରୀର ପ୍ରତି, କାୟ ପ୍ରତି, ଅନ୍ୟ ପ୍ରତି, ଏ ସଂସାର କୌଣସି ପ୍ରତି ବାସନା ନଥିବ, ଆସକ୍ତି ନାହିଁ। ତ ମଣିଷ ଆସକ୍ତି ହେଉଛି ଦୁଃଖର କାରଣ, ନିରାସକ୍ତି ହେଉଛି ଶାନ୍ତିର କାରଣ। ଆମେ ଯେତେ ଶାନ୍ତି ପାଇବାକୁ ଚାହୁଁଛେ, ଏ ଶାନ୍ତି, ଏଇ ଶାନ୍ତି ଆମେ ପ୍ରାଣାୟାମ କଲା ପରେ 2-4 ମିନିଟ୍ ଯେମିତି ଲାଗେ, ଆସନ କଲା ପରେ 2-4 ମିନିଟ୍ ଯେମିତି ଲାଗେ, ସେଇଟା ନିରନ୍ତର ବଜାୟ ରଖିବା ପାଇଁ, ଆମ ମାନସିକ ଶାନ୍ତିକୁ ବଜାୟ ରଖିବା ପାଇଁ ଜ୍ଞାନର ଆବଶ୍ୟକତା ଅଛି। ଈଶ୍ୱରଙ୍କର ଆଧ୍ୟାତ୍ମିକତା ଆଡ଼କୁ ଆମର ଗତି ଯିବାର ଅଛି। ଆମେ ଶ୍ରେୟର ପଥିକ ହେବା, ଈଶ୍ୱରଙ୍କର ଅତ୍ୟନ୍ତ ଭକ୍ତ ହେବା। ଏଇଭଳି ଭାବରେ ଯଦି ଆମେ କରିବା, ତାହେଲେ ଜୀବାତ୍ମା ତମେ ଦ୍ରଷ୍ଟା ଅଟେ। ଜୀବାତ୍ମା ଦେଖିବାର ଶକ୍ତି ଅଛି, ଜାଣିବାର ଶକ୍ତି ଅଛି, ଈଶ୍ୱରଙ୍କୁ ବୁଝିବାର ଶକ୍ତି ଅଛି। ଆତ୍ମା ଭିତରେ ତାର ଈଶ୍ୱର ଦେଇଛନ୍ତି, ସେ ଶକ୍ତି ଦେଇଛନ୍ତି। ଜୀବାତ୍ମା ପ୍ରଚେଷ୍ଟା କରିବାଟା ତାର ନିଜର ଇଚ୍ଛା ହେବା କଥା। ତ ଯେତେବେଳେ ଏପଟେ ପ୍ରଚେଷ୍ଟା କରୁଛି, ଭୋଗ ହେଇଯାଉଛି, ଭୋଗରୁ ଆସକ୍ତି ଶୂନ୍ୟ ହେଇକରି ଯେତେବେଳେ ଏପଟେ ଯାଉଛି, ତାହେଲେ ତାର ମୁକ୍ତି ହେଇଯାଉଛି, ଶାନ୍ତି ହେଇଯାଉଛି। ଶାନ୍ତି ହେଉଛି ମୁକ୍ତିର ଅନ୍ତିମ ପର୍ଯ୍ୟାୟ। ତ ଏଇଭଳି ଭାବରେ ଆମେ ଯଦି ନିଜର ଏଥିରେ କ'ଣ ଜାଣିଲେ, ଅନ୍ତର୍ଦୃଷ୍ଟିର ଆବିର୍ଭାବ ହେଉଛି। ବାହ୍ୟ ଦୃଷ୍ଟି ହେଉଛି ଭୟ, ଅନ୍ତର୍ଦୃଷ୍ଟି ହେଉଛି ଈଶ୍ୱର ପ୍ରାପ୍ତି। ତେଣୁ ଆମେ ଯେତେ ବହିର୍ ଆଡ଼କୁ ଯିବା, ଆମର ବହିର୍ଦୃଷ୍ଟି ମତଲବ ଆମର ଯଦି ଇନ୍ଦ୍ରିୟ ଗୁଡ଼ିକୁ ବହିର୍ମୁଖ କରିବା, ଯେଉଁଠି କୀର୍ତ୍ତନ, ନାଚ, ଖୋଳ, ବଜା ବଜଲିସ ହେଉଛି, ସେଇଟା ବହିର୍ଦୃଷ୍ଟି, ସେଠି ଅଶାନ୍ତି ଅଛି। ଶେଷରେ ତାର ଶେଷ ପର୍ଯ୍ୟାୟ ହେଉଛି ଅଶାନ୍ତି। ଏଇଟା ଯେତେବେଳେ ବନ୍ଦ ହେବ, ଅନ୍ତର୍ଦୃଷ୍ଟି ହେବ। ଅନ୍ତର୍ଦୃଷ୍ଟି ଖୋଜିବାର ଅଛି, ଈଶ୍ୱର ମୁଁ କିଏ, ମୋର ସୃଷ୍ଟିକର୍ତ୍ତା କିଏ, କ'ଣ ପାଇଁ ସୃଷ୍ଟି ହେଇଛି, ମୋର ଶାସକ କିଏ, କର୍ମଫଳ ମୋତେ ଦିଅନ୍ତି କିଏ, ଏଇଗୁଡ଼ାକ ସବୁ ଚିନ୍ତନ ହେଲେ ଅନ୍ତର୍ଦୃଷ୍ଟି ଦ୍ୱାରା ସମ୍ଭବ। ଅନ୍ତର୍ଦୃଷ୍ଟି ନହେଲେ ଈଶ୍ୱର ଦେଖି ହୁଏ ନାହିଁ। ଅନ୍ତର୍ଦୃଷ୍ଟି ନହେଲେ ଈଶ୍ୱର ଦେଖି ହୁଏ ନାହିଁ। ଈଶ୍ୱରଙ୍କର ଗୁଣକୀର୍ତ୍ତନ କରି ହୁଏ ନାହିଁ। ଈଶ୍ୱରଙ୍କର ସ୍ୱରୂପ ଜାଣିପାରେନି। ଯିଏ ଆଖି ଖୋଲିକରି ଦେଖିକରି ଶାନ୍ତି ପାଇବି ଭାବୁଛି, ତା ଜୀବନରେ ଶାନ୍ତି ସମ୍ଭବ ନୁହେଁ। ଯିଏ ଆଖି ବନ୍ଦ କରିକିରି ଈଶ୍ୱର ଦର୍ଶନ କରିବାକୁ ଚାହୁଁଛି, ତାର ଜୀବନରେ ସମ୍ଭବ ଅଛି। ତେଣୁ ଧ୍ୟାନ ମୂଲମ, ସମସ୍ତ ସୁଖର ମୂଳ ହେଉଛି ଧ୍ୟାନ। ତେଣୁ ନିୟମିତ ଭାବରେ ଦୁଇ ସନ୍ଧ୍ୟାରେ ଧ୍ୟାନ ଯେତେ ଅଧିକ ବଢ଼େଇବ, ଦେଖିବ ଶାନ୍ତି ଆଜିଠୁ ପ୍ରାପ୍ତ, କିଛି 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 ଶାନ୍ତି ପ୍ରାପ୍ତ। ଆଖି ଖୋଲିକରି କୌଣସି ଉପାସନା କରନା, ଆଖି ଖୋଲିକରି କୌଣସି ସ୍ତୁତି କରନା, ଆଖି ଖୋଲିକରି କୌଣସି ପ୍ରକାର ଈଶ୍ୱରଙ୍କୁ ଶାନ୍ତି ସନ୍ତୁଷ୍ଟ କରିବା ପାଇଁ ବା ମୁକ୍ତି ପାଇଁ ଆଶୀର୍ବାଦ ପାଇବାର ଆଶା କରିବା କଥା ନାହିଁ। ଆଖି ବନ୍ଦ କରିକରି ଯେଉଁ କ୍ରିୟା ହେବ, ଧାରଣା, ଧ୍ୟାନ, ସମାଧି, ତିନିଟି ଅନ୍ତରଙ୍ଗ, ବାକି ସବୁ ବହିରଙ୍ଗ। ଆମର ବହିରଙ୍ଗ ବୋଇଲେ ଯେତେ ଅଛି ଆସନ ପ୍ରାଣାୟାମ ଧରିକିରି ଯେତେ ଅଛି ବହିରଙ୍ଗ ସବୁ। ଅନ୍ତରଙ୍ଗ ସାଧନା ତିନିଟା ଖାଲି, ଧାରଣା, ଧ୍ୟାନ, ସମାଧି। ତେଣୁ ଏଇ ଅନ୍ତରଙ୍ଗ ସାଧନା, ବହିରଙ୍ଗଟା କର, କିନ୍ତୁ ଅନ୍ତରଙ୍ଗଟାକୁ ଗୁରୁତ୍ୱ ଦେବାର ଅଛି। ବହିରଙ୍ଗ ନହେଲେ ଅନ୍ତରଙ୍ଗ ହେବନି। ତେଣୁ ବହିରଙ୍ଗ ଆରମ୍ଭରେ କରିବାର ଅଛି। ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ ଏତିକି ଯାଏ କରିବାର ଅଛି। ଧାରଣା, ଧ୍ୟାନ, ସମାଧି ଏ ତିନିଟା ଅନ୍ତରଙ୍ଗ, ବାକି ଏଇ ଛଅଟା ବହିରଙ୍ଗ। ତେଣୁ ଏ କଥାକୁ ସୂକ୍ଷ୍ମ ଭାବରେ, ଏଇଟା ତ ଉପନିଷଦଟା ଚୁମ୍ବକ ଭାବରେ ବହୁତ କଥା କହିଦେଲେ। ଏଠିରେ ଗୋଟିଏ କଥା ଯୋଗ ଶାସ୍ତ୍ର ତିଆରି ହେଇଛି। ଏଥିରେ ଗୋଟିଏ ମନ୍ତ୍ରଟି, ଏଇଟା ଅଥର୍ବବେଦର ମନ୍ତ୍ର, ଏ ଗୋଟିଏ ମନ୍ତ୍ରଟି ଯଦା ପଶ୍ୟତି ପଶ୍ୟତି ରୁକ୍ମ ବର୍ଣ୍ଣମ, ଏ ଗୋଟିଏ ମନ୍ତ୍ର ଯୋଗ ଶାସ୍ତ୍ର ପତଞ୍ଜଳି ଗୋଟେ ବିରାଟ ଶାସ୍ତ୍ର କରିଦେଲେ, ଆଉ ବ୍ୟାସଦେବ ତାକୁ ଭାଷ୍ୟ କରିକି ଏତେ ବଡ଼ ବହିଟେ କରିଦେଲେ। ଏକ ମନ୍ତ୍ର। ବେଦରେ ଏମିତି ଚୁମ୍ବକ, ବେଦରେ ଈଶ୍ୱରଙ୍କର ଭାଷା, ତେଣୁ ଈଶ୍ୱରୀୟ ଭାଷା ଅତି ଚୁମ୍ବକ। ତାକୁ ଋଷିମାନେ ବିସ୍ତାର କରିଛନ୍ତି ସୂତ୍ର ମାଧ୍ୟମରେ, ତାକୁ ଋଷିମାନେ ବ୍ୟାଖ୍ୟାନ କରିଛନ୍ତି ବହୁ ଭାଷ୍ୟରେ, ଭାଷ୍ୟ କରିକିରି। ତେଣୁ ଈଶ୍ୱରଙ୍କର ଏକ ଶବ୍ଦ ଗୋଟେ ଶାସ୍ତ୍ର ବନିଯାଉଛି। ଆମକୁ କେତେ କୋଟି ଜନ୍ମ ଲାଗିଯିବ ସେଇ ଗୋଟେ ଶବ୍ଦକୁ ଆୟତ୍ତ କରିବାକୁ। ଏଇ ଯେଉଁ କଥାଟା କହିଲେ ଈଶ୍ୱରଙ୍କ ରୁକ୍ମ ବର୍ଣ୍ଣମ ଇତି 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 କରିକିରି ସାକ୍ଷାତ ବୋଲେ ଆଖିରେ ଦେଖିକିରି ସାକ୍ଷାତ ନାହିଁ, ଆତ୍ମାରେ ଦେଖିକିରି ସାକ୍ଷାତ ହେଉଛି ସାକ୍ଷାତ। ଇନ୍ଦ୍ରିୟଜନିତ ସାକ୍ଷାତ ବାସ୍ତବିକ ସାକ୍ଷାତ ନୁହେଁ। କାହିଁକି? ଇନ୍ଦ୍ରିୟଜନିତ ସାକ୍ଷାତଟା ହେଉଛି ବୁଦ୍ଧିପୂର୍ବକ ହେଉଛି, ଆଉ ଆତ୍ମା ସହିତ ସାକ୍ଷାତ ହେଉଛି ଚୈତନ୍ୟପୂର୍ବକ ହେଉଛି। ତେଣୁ ବୁଦ୍ଧିପୂର୍ବକଟା, ବୁଦ୍ଧି ମଇଲା ଥିଲେ ବୁଦ୍ଧି ଖରାପ ଦିଶିବ, ବୁଦ୍ଧି ମଇଲା ଥିଲେ, ମନ ମଇଲା ଥିଲେ, ଇନ୍ଦ୍ରିୟ ମଇଲା ଥିଲେ ଖରାପଟା ବି ଭଲ ଲାଗିବ। ହେନ୍ତେ ବି ଭଲ ଲାଗୁଛି ନା, କାହାକୁ ଭଲ ଲାଗୁଛି ବୋଲି ତ ମାଂସ ଖାଉଛନ୍ତି, କିଏ ଭଲ ଲାଗୁଛି ବୋଲି ତ ମଦ ପିଉଛନ୍ତି ନା, ଖରାପ ଲାଗୁଥିଲେ ଖାଆନ୍ତେ କି ନାହିଁ? ତେଣୁ ତାଙ୍କର ବୁଦ୍ଧି ସେମିତି ତିଆରି ହେଇଛି, ମନ ସେମିତି ତିଆରି ହେଇଛି, ଇନ୍ଦ୍ରିୟ ସେମିତି ତିଆରି ହେଇଛି, ଦେଖିଲେ ଲାଳ ଥିପି ଯାଉଛି। ଆଉ ଜଣେ ଯୋଗୀ ଦେଖିଲେ ଲାଳ ଥିପୁ ନାହିଁ ତାକୁ। ଜଣେ ଯୋଗୀ, ସାଧୁ, ତପସ୍ୱୀ ଏ ମଦ ମାଂସ ଗୁଡ଼ା ଦେଖିଲେ ତାକୁ ଲୋଭ ଲାଗୁନାହିଁ। କାହିଁକି? ଆଉ ବୁଦ୍ଧିଟା ଏମିତି ତିଆରି ହେଇଛି। ତ ବୁଦ୍ଧିର ଅବସ୍ଥା ଅନୁସାରେ ଜ୍ଞାନଟା ହେଇଯାଏ। ଏଇଟା ବାସ୍ତବିକ ମୁକ୍ତିର ଜ୍ଞାନ ନୁହେଁ। ମୁକ୍ତି ଜ୍ଞାନ ପାଇଁ ଆତ୍ମାରେ ଦର୍ଶନ ହେବାର ଅଛି। ତେଣୁ ଯୋଗଶାସ୍ତ୍ରର ସେଇ ଗୋଟିଏ ସୂତ୍ର ଏଟାକୁ ସ୍ପଷ୍ଟ କରେ ଯେ ଆତ୍ମା ଶୁଦ୍ଧ ଅଟେ, କିନ୍ତୁ ଇନ୍ଦ୍ରିୟଜନିତ ଜ୍ଞାନରେ ସେ କାମ କରେ, ଏଥିପାଇଁ ଭୁଲ ହେଉଛି। ଆତ୍ମା ବନ୍ଧନରେ ପଡ଼େ, ଦୁଃଖିତ ହୁଏ। କାହିଁକି? ଆତ୍ମା ସାକ୍ଷାତକାର ନ ହେବା ପୂର୍ବରୁ ସେ ଇନ୍ଦ୍ରିୟମାନଙ୍କର ମନମାନଙ୍କର ମାଧ୍ୟମରେ ହିଁ କିଛି ଦେଖେ, ଜାଣେ। ତେଣୁ ଇନ୍ଦ୍ରିୟମାନେ ଶୁଦ୍ଧ ନଥିଲେ, ମନ ଶୁଦ୍ଧ ନଥିଲେ ତାର ଜ୍ଞାନ ବି ଶୁଦ୍ଧ ହୁଏ ନାହିଁ। ସେଥିପାଇଁ ସମସ୍ତେ ଆତ୍ମଜିଜ୍ଞାସୁ ହେବା ଉଚିତ ଏବଂ ସାଧନା କରିକିରି ସିଦ୍ଧି ପ୍ରାପ୍ତ ପାଇଁ ଧାରଣା, ଧ୍ୟାନ, ସମାଧିର ପ୍ରୟାସ କରିବା ଉଚିତ। ଆଜି ପାଇଁ ଏତିକି, ସମୟ ବହୁତ ହେଇଯାଇଛି। ଆମର ଇଏ ହେଉଛି ମୁଣ୍ଡକ ଉପନିଷଦ ଶେଷ ଯେଉଁ ମୁଣ୍ଡକ ଅଛି, ତୃତୀୟ ମୁଣ୍ଡକ, ଶେଷ ମୁଣ୍ଡକ, ତାର ଦୁଇଟା ଖଣ୍ଡ। ଏଇଟା ପ୍ରଥମ ଖଣ୍ଡର ତିନି ମନ୍ତ୍ର ଭିତରେ ଆମର ଆଜି ପ୍ରାୟ ଯାହା ସମୟ ହେଇଛି ଏତିକିରେ ସମାପ୍ତ। ଇତି ଓମ୍ ଶାନ୍ତି ପାଠ। ॐ द्यौः शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्ति वनस्पतयः शान्तिर्विश्वदेवाः शान्ति ब्रह्म शान्तिः सर्वं शान्ति शान्तिरेव शान्तिः सामा शान्तिरेधि। ॐ शान्तिः शान्तिः शान्तिः। ॐ जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। योगेश्वर श्री कृष्ण महाराज की जय। व्याकरण सूर्य गुरुवर विरजानंद जी की जय।
वेद उद्धारक महर्षि देवदयानंद सरस्वती जी की जय। धरती के सभी महापुरुषों की जय। जगत जननी भारत माता की जय। गो माता का पालन करे, हमारा जीवन सफल हो। कृण्वन्तो विश्वमार्यम। बोलो सत्य सनातन पवित्र मानव धर्म की जय। वंदे मातरम। पवित्र वैदिक प्रणव ध्वनि ओ। वैदिक अभिवादन सर्वेभ्यो सादर नमस्ते। ओम शुभमस्तु, शुभमस्तु, कल्याणं भवतु इति सत्संगः।